ଖୋଲି ଦେଖିନେ ମିଠା ମିଠା ସଜ ସକାଳ ହାତ ଠାରି ଡାକିରେ। ଖଟା ମିଠା ଜୀବନ ଦିଏ ନୂଆ ସ୍ପନ୍ଦନ, ପୋଛି ଦେ ରାତି ଅଳସ, ଆରେ ତୁ ଜାଗି ଯା ଥରେ। ଲାଗେ ଟିକେ ଅଡୁଆ ହେଲେ ସହଜ, ହସି ହସି ପଢ଼ିନେ ଜୀବନ ଭାଷା। ଉଠି ଯା, ଜାଗି ଯା,
ଉଠି ଯା, ଜାଗି ଯା,
ଉଠ ଜାଗ ଓଡ଼ିଶା। ଉଠି ଯା, ଜାଗି ଯା,
ଉଠି ଯା, ଜାଗି ଯା,
ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା।
Viewers, Happy New Year. Bye bye 2014 and let's welcome 2015. Tarang ପରିବାର ତରଫରୁ ଏବଂ ଖାସ କରି ଏଇ ନୂଆ ଶୋ ଉଠ ଜାଗୋ ଓଡ଼ିଶା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏଇ ନୂଆ ବର୍ଷର। ତେବେ ଆପଣମାନଙ୍କ ସହିତ ଆମର ସମ୍ପର୍କ କେବଳ ଶୁଭେଚ୍ଛା ଆଉ ଭଲ ପାଇବାର ନୁହଁ, ବରଂ ଆମେ ପାଦେ ଆଗେଇ ଯିବାକୁ ଚେଷ୍ଟା କରୁଛୁ। ଏ ନୂଆ ବର୍ଷରେ ଆପଣମାନଙ୍କ ଜୀବନରେ କିଛି ନୂଆ କିରଣ ଆସୁ, ଜୀବନକୁ ଦେଖିବାର ଆପଣଙ୍କ ଦୃଷ୍ଟିକୋଣ ବଦଳୁ, ପ୍ରତ୍ୟେକଟି ପୁରୁଣା କଥା ଭିତରେ ଆପଣ ଗୋଟେ ନୂଆ କଥା, ନୂଆ ଚିନ୍ତାଧାରା ଖୋଜିକି ବାହାର କରନ୍ତୁ, ଜୀବନର ଛୋଟ ଛୋଟ ଅସୁବିଧାକୁ ପାର ହେଇ ସୁବିଧା ଆଡ଼କୁ ଯାଆନ୍ତୁ, ଜୀବନରେ ଗୋଟେ ଫୁଲ୍ ଅନ୍ ବଞ୍ଚିବାର ସେଇ ପଜିଟିଭ୍ ସ୍ପିରିଟ୍ ଆପଣଙ୍କ ଭିତରେ ଆସୁ। ସେଇଥିପାଇଁ ଆମର ଏଇ ଚେଷ୍ଟା ଯାହାର ନାଁ ଉଠ ଜାଗ ଓଡ଼ିଶା। କାରଣ ଯଦି ଓଡ଼ିଶା ଉଠିବ, ଜାଗିବ, ତାହେଲେ ଗୋଟେ ନୂଆ ସମାଜ ଆଡ଼କୁ ଆମର ପ୍ରଥମ ପ୍ରଚେଷ୍ଟା ହେବ। ଆମେ ଗୋଟେ ନୂଆ ସକାଳକୁ ଦେଖିବା ପାଇଁ ଅପେକ୍ଷା କରିବା ଆଉ ଲାଇଫ୍ରେ ଯେଉଁ ଛୋଟ ଛୋଟ ଜିନିଷକୁ ଆମେ ଭୁଲି ଯାଉଛୁ, ମିସ୍ କରିଯାଉଛୁ, କିଛି ଇନଫର୍ମେସନ୍ ଯାହା ଆମର ମନେ ରହୁନି, କିଛି ଆୱେରନେସ୍ ଯାହା ଆମ ପାଖରେ ନାହିଁ, ସେ ସବୁକୁ ଅପଗ୍ରେଡ୍ କରିକି, ଅପଡେଟ୍ କରିକି ଜୀବନକୁ ଖାଲି ବଞ୍ଚିବାନି, ଉପଭୋଗ କରିବା। ସେଇ ସ୍ପିରିଟ୍ ସହିତ ଆମେ ସମସ୍ତେ ପ୍ରତିଦିନ ସକାଳେ ଦେଖା ହେବା ଏଇ ଶୋରେ ଯାହାର ନାଁ ଉଠ ଜାଗ ଓଡ଼ିଶା।
ଝାପ୍ସା ନିଦ ଭାଙ୍ଗିଦେ, ଝରକା ଖୋଲି ଦେଖିନେ ମିଠା ମିଠା ସଜ ସକାଳ ହାତ ଠାରି ଡାକିରେ। ଖଟା ମିଠା ଜୀବନ ଦିଏ ନୂଆ ସ୍ପନ୍ଦନ, ପୋଛି ଦେ ରାତି ଅଳସ, ଆରେ ତୁ ଜାଗି ଯା ଥରେ। ଲାଗେ ଟିକେ ଅଡୁଆ ହେଲେ ସହଜ, ହସି ହସି ପଢ଼ିନେ ଜୀବନ ଭାଷା। ଉଠି ଯା, ଜାଗି ଯା,
ଉଠି ଯା, ଜାଗି ଯା,
ଉଠ ଜାଗ ଓଡ଼ିଶା। ଉଠି ଯା, ଜାଗି ଯା,
ଉଠି ଯା, ଜାଗି ଯା,
ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା।
Thank you, thank you so much, Tapu. Thank you, Gudli ଭାଇ। ଫାର୍ଷ୍ଟ thank you କି ଏତେ ସୁନ୍ଦର ଗୀତ ଉଠ ଜାଗ ଓଡ଼ିଶା ପାଇଁ ଆପଣମାନେ ତିଆରି କରିଛନ୍ତି, ଗାଇଛନ୍ତି ଆଉ ଏ ଗୀତ ଯୋଗୁଁ ଏ ଶୋର କନସେପ୍ଟରେ ଚାର ଚାନ୍ଦ ଲାଗିଯାଇଛି। କାରଣ ପ୍ରତ୍ୟେକ ବ୍ୟକ୍ତି ଯିଏ ବି ଗୀତକୁ ଶୁଣୁଛନ୍ତି, because ପ୍ରୋମୋଜ ଅଲରେଡ଼ି ଗୋଟେ ମାସ ହେଲାଣି ବାଜୁଛି, ସମସ୍ତେ କହୁଛନ୍ତି କି ଗୀତରେ ଗୋଟେ ପଜିଟିଭ୍ ସ୍ପିରିଟ୍ ଅଛି। ଗୀତ ଶୁଣିଲା ବେଳକୁ ଲାଗୁଛି କୋଉଠି ନା କୋଉଠି ଆମେ ଜୀବନରେ ଟିକେ ମାନ୍ଦା ହେଇଯାଇଛୁ। ସୋ ସେ ଯେଉଁ ସ୍ପିରିଟ୍ଟା କୋଉଠି ନା କୋଉଠି ଆମକୁ ଲାଗୁଛି ଆମେ ଟିକେ ଆଉଥରେ ଜଗେଇ ଦେବା କଥା, ଜୀବନକୁ ଆଉଥରେ ନୂଆ କରି ଦେଖିବା କଥା। And thanks to both of you for that. Happy New Year. ବର୍ଷର ପ୍ରଥମ ଦିନରେ ଯଦି ଗୁଡଲି ରଥ ଆଉ ତପୁ ମିଶ୍ରଙ୍କ ସହିତ ଦେଖା ହେଇଯାଏ, ତାହେଲେ ବର୍ଷଟା ସଙ୍ଗୀତମୟ କଟିବ, ସେତିକି ତ ମୁଁ ବି ପାଇସାରିଲିଣି। Like, if this is the trailer, ତାହେଲେ ଫିଲ୍ମଟା ନିଶ୍ଚୟ ହିଟ୍ ହେବ। ଏବେ ଟିକେ ଉଠ ଜାଗ ଓଡ଼ିଶାର ଟାଇଟଲ୍ ଟ୍ରାକ୍ରୁ ବାହାରି ତପୁ ମିଶ୍ର ଆଣ୍ଡ ଗୁଡଲି ରଥଙ୍କ ଆଡ଼କୁ ଆସିବା। ନୂଆ ବର୍ଷରେ ଗୁଡଲି ଭାଇ, ଆପଣଙ୍କ ରେଜଲ୍ୟୁସନ୍ କ'ଣ?
ବହୁତ ଖରାପ ପ୍ରଶ୍ନଟା ସୁଲଗ୍ନା।
ମୁଁ ଡିସାଇଡ୍ କରିଛି ସମସ୍ତଙ୍କୁ ଏଇ ପ୍ରଶ୍ନ ପଚାରିକି ବୋର୍ କରିବି ଆଜି।
ଆକ୍ଚୁଆଲି ସତ କହିବାକୁ ଗଲେ ମୋର କିଛି ବି ରେଜଲ୍ୟୁସନ୍ ନାହିଁ ନୂଆ ବର୍ଷରେ। ସବୁବେଳେ ଭାବେ କିଛି ନା କିଛି କରିବି ବୋଲି। ଏଇ ବର୍ଷଠୁ ଏହା କରିବି, ଆଟଲିଷ୍ଟ ସକାଳୁ ଜଲ୍ଦି ଉଠିବାକୁ ଚେଷ୍ଟା କରିବି। ସେଇଟା ମୁଁ ଡେରିରେ ଉଠେ।
ଆଚ୍ଛା, ଆପଣ ଡେରିରେ ଉଠିଲେ ତ ଏଇ ଶୋଟା ମିସ୍ କରିଯିବେ।
ନାଇଁ, ଏ ଶୋଟା ମିସ୍ କରିବିନି, କାହିଁକିନା ମୁଁ ଆକ୍ଚୁଆଲି ଡିସାଇଡ୍ କରିଛି ଯେ ନୂଆ ବର୍ଷର ରେଜଲ୍ୟୁସନ୍ ଏଇଆ ରହିବ, ମୁଁ ଉଠିକି ଉଠ ଜାଗ ଓଡ଼ିଶା ଶୋଟାକୁ କେବେ ବି ମିସ୍ କରିବିନି।
ଭେରି ଗୁଡ୍, ଭେରି ଗୁଡ୍। ମାନେ ଆମର ରେଜଲ୍ୟୁସନ୍ ଯେଉଁ ଆପଣଙ୍କର ହେଇଛି, ସେଇଟା ଆମ ଶୋ ପାଇଁ। Thank you for that. And Tapu, ତମ ରେଜଲ୍ୟୁସନ୍ କ'ଣ?
ମୋର ବି ସେମ୍, ମୁଁ ବି ଲେଟ୍ ରାଇଜର। ଭାବୁଛି ଆଲାରାମ ଦେଇକି ଉଠିବି ବୋଲି।
ଆଉ ତମେ ଅଛ ମାନେ ନିହାତି ଉଠିବି। ନିଜେ ଗାଇଛି ଗୀତ ତ ଶୁଣିବି ଆଉ ଉଠିକି।
ଭିଉଅର୍ସ, ଏବେ ଆପଣ ଜାଣିଲେ କି ଆମର ଏଇ ଟାଇଟଲ ଟ୍ରାକ୍ ପାଇଁ ଆମେ ଗୁଡଲି ରଥ ଆଉ ତପୁ ମିଶ୍ରଙ୍କୁ ହିଁ କାହିଁକି ଚୁଜ୍ କରିଥିଲୁ। No doubt they are the best team. ତପୁଙ୍କ ଭଳିଆ କେହି ଗାଇପାରିବେନି କି ଗୁଡଲି ଭାଇଙ୍କ ଭଳିଆ କେହି ସିଙ୍ଗର କମ୍ପୋଜର ଡୁଓ ନାହାନ୍ତି। ତା ସହିତ ଏଇ ସିକ୍ରେଟ ବି ମୁଁ ଆଜି ଏଇଠି ରିଭିଲ୍ କରିବାକୁ ଚାହୁଁଛି ଏଇ ମଞ୍ଚରେ କି ଦି ଜଣ ଯାକ ଟୋଟାଲି କୁମ୍ଭକର୍ଣ୍ଣର 100 କି 500 ଜେନେରେସନ୍, ସବୁବେଳେ ଡେରିରେ ଉଠନ୍ତି। ତ ଆମେ ଭାବିଲୁ ଯେହେତୁ ଶୋର ନାଁ ଉଠ ଜାଗ ଓଡ଼ିଶା, ପ୍ରଥମେ ଏଇ ଦୁଇ ଜଣଙ୍କୁ ଜଗେଇବା, ତାପରେ ହଁ, ତାପରେ ସମସ୍ତଙ୍କୁ ଉଠେଇବା ଦାୟିତ୍ୱ ଆପଣମାନଙ୍କୁ ଦିଆଯିବ।
ଉଠାଯାଉ।
ଗାଇ ଗାଇ ଉଠିବି ମୁଁ ଏବେ ଭାବୁଛି, ବୁଲି ବୁଲି ଗାଇ ଗାଇ ଉଠିବି।
ମାନେ ଏମିତି ପୁରା ଉଠ ଜାଗ ଓଡ଼ିଶା। ଜୋକ୍ସ ଆପାର୍ଟ, ଅଡିଏନ୍ସଙ୍କ ମନରେ ଏକ୍ସାଇଟମେଣ୍ଟ ବଢ଼ିଯିବଣି, କାରଣ ନୂଆ ଶୋ ଉଠ ଜାଗ ଓଡ଼ିଶା, ବର୍ଷର ପ୍ରଥମ ଦିନ, ନୂଆ ବର୍ଷ, ଆଉ ଟିଭି ଖୋଲୁ ଖୋଲୁ ତପୁ ମିଶ୍ର, ଗୁଡଲି ରଥ। ତେଣୁ ବିନା ମ୍ୟୁଜିକ୍ରେ ତ ଆମେ ଆପଣମାନଙ୍କୁ ଛାଡ଼ିବୁ ନାହିଁ। ଆସିଛନ୍ତି ଯେତେବେଳେ ଆପଣଙ୍କଠୁ କିଛି ମ୍ୟୁଜିକାଲ ଆଦାୟ କରାଯିବ। ସୋ କୋଉ ଗୀତ ଗାଇବେ ଆମ ଅଡିଏନ୍ସଙ୍କ ପାଇଁ, ଏଠି ବସିଥିବା ଅତିଥିମାନଙ୍କ ପାଇଁ ଆଣ୍ଡ ଅଫକୋର୍ସ ମୋ ପାଇଁ?
କେଉଁ ଗୀତ ମୁଁ କହୁନି, ଆମେ ଡାଇରେକ୍ଟ ଯାଉଛୁ।
ଅଞ୍ଜଳି ସାଇତିଲି ତତେ ଛାତିରେ, ନିଜକୁ ମୁଁ ଭୁଲିଲି। ଅଞ୍ଜଳି ଲୁଚେଇଲି ତତେ ଆଖିରେ, ପ୍ରେମକୁ ମୁଁ ପାଇଲି।
ଫିକା ଫିକା ଋତୁରେ, ଏକା ଏକା ବର୍ଷାରେ, ଭିଜି ଆଜି ପ୍ରେମରେ, ଲାଗେ ଆଜି ମନ ମୋ ରଙ୍ଗଲି। ତୋଫା ତୋଫା ଜହ୍ନରେ, ସଫା ସଫା ସ୍ୱପ୍ନରେ, ଦେଖେ ଆଜି ତତେ ରେ, ଲାଗେ ବୋଧେ ପ୍ରେମରେ ପଡ଼ିଲି।
ଅଞ୍ଜଳି।
Thank you very much କି ଆଜିର ଗ୍ରାଣ୍ଡ ପ୍ରିମିୟର ଏପିସୋଡରେ ଆପଣମାନେ ଆସିକି ଆମର ଏପିସୋଡକୁ ଆହୁରି ଅଧିକ ରଙ୍ଗୀନ କଲେ।
ଆଉ ମୋ ତରଫରୁ ବି thank you ସୁଲଗ୍ନାକୁ, କାହିଁକିନା ସକାଳୁ 8ଟା ବେଳୁ ମୋତେ ଉଠେଇକି ଆଣିକି ଏଠି ନଚେଇଛି ଆଜି।
ଆଉ ପିକୁ ଭାଇ ଆଉ ସିତୁ ଭାଇଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଟିକେ ମଞ୍ଚକୁ ଆସିବେ। ଓଡ଼ିଶାର ସେଇ ଦୁଇ ଅନନ୍ୟ ମ୍ୟୁଜିସିଆନ୍ସ ଯେଉଁମାନେ କେତେ ଗୀତ ଦେଇଛନ୍ତି ଆଣ୍ଡ ସ୍ପେଶାଲି ଏଇ ଗୀତର ସ୍କୋରିଂ ଅରିଜିନାଲି କରିଛନ୍ତି ପିକୁ ଭାଇ, ସିତୁ ଭାଇ। ହାପି ନ୍ୟୁ ଇୟର ଆପଣ ଦୁଇ ଜଣଙ୍କୁ ବି। ଆଉ ଉଠ ଜାଗ ଓଡ଼ିଶା ମଞ୍ଚରେ ଏଇ ଏଣ୍ଟାୟାର ମ୍ୟୁଜିକାଲ ଟିମ୍ ପାଇଁ ଗୋଟେ ଜୋରଦାର ତାଳି।
ଉଠ ଜାଗ ଓଡ଼ିଶା।
ନୂଆ ବର୍ଷର ଏଇ ପ୍ରଥମ ଦିନରେ ଉଠ ଜାଗ ଓଡ଼ିଶାର ଏ ଗ୍ରାଣ୍ଡ ପ୍ରିମିୟର ଏପିସୋଡରେ ଆମେ ଖାଲି କଥା ହେଉଛୁ ନୂଆ ବର୍ଷ ବିଷୟରେ। ସମସ୍ତଙ୍କ ଆଖିରେ ଆଖିଏ ସ୍ୱପ୍ନ, ସମସ୍ତଙ୍କର କିଛି ନୂଆ କରିବାର ଇଚ୍ଛା। ଆଉ ଏଇ ସବୁ ଭିତରେ ଏଇ ଯେଉଁ ପରିବାର, ଯାହାକି ଦୀର୍ଘ ଦିନ ହେଲାଣି ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଆସିଛି, ଆପଣଙ୍କର ନିଜର ତରଙ୍ଗ ପରିବାର, ତାର ବି କିଛି ପ୍ରତିଶ୍ରୁତି ଅଛି ନୂଆ ବର୍ଷ ପାଇଁ। ଆଉ ସେ ପ୍ରତିଶ୍ରୁତି ହେଉଛି ନୂଆ ବର୍ଷରେ ବି ଲୋକପ୍ରିୟତାର ଶୀର୍ଷରେ ରହି ଏମିତି ଆପଣଙ୍କୁ ଆମେ ନୂଆ ନିଆରା କାର୍ଯ୍ୟକ୍ରମ ଭେଟି ଦେଉଥିବୁ, ଆପଣଙ୍କ ମନରେ ଆମ ପାଇଁ ଯେଉଁ ଖାସ୍ ସ୍ୱତନ୍ତ୍ର ସ୍ଥାନ ଅଛି ତାକୁ ବଜାୟ ରଖିଥିବୁ। ଯେମିତିକି ଆଜି ଆରମ୍ଭ ହେଇଛି ଗୋଟେ ନୂଆ ଅଭିଯାନ, ଗୋଟେ ନୂଆ ଯାତ୍ରା, ଗୋଟେ ନୂଆ ପ୍ରୟାସ ମୋ ଓଡ଼ିଶାକୁ, ମୋ ପ୍ରିୟ ଓଡ଼ିଶାକୁ ଉଠେଇବାର, ଜଗେଇବାର, ଯାହାର ନାଁ ଉଠ ଜାଗ ଓଡ଼ିଶା। ତେବେ ବର୍ତ୍ତମାନ ତାଙ୍କୁ ମଞ୍ଚକୁ ଆସିବା ପାଇଁ ମୁଁ ଆମନ୍ତ୍ରଣ କରିବି ଯେଉଁମାନେ ପ୍ରତି ସନ୍ଧ୍ୟାରେ ଆପଣଙ୍କ ଡ୍ରଇଂ ରୁମ୍କୁ ଆସନ୍ତି, ଆପଣମାନଙ୍କୁ ନିଜର କରିନେଇଛନ୍ତି, ହସାନ୍ତି, କନ୍ଦାନ୍ତି, ଅଭିନୟର ଯାଦୁରେ ଆପଣଙ୍କୁ ଏମିତି ବାନ୍ଧିକି ରଖିଛନ୍ତି ଯେ ସେମାନେ ଆପଣଙ୍କ ପରିବାରର ଜଣେ ଜଣେ ସଦସ୍ୟ ହେଇଗଲେଣି। ନିଶ୍ଚିତ ଭାବରେ ସେମାନେ ହେଉଛନ୍ତି ଆମ ଛୋଟ ପରଦାର ପାଟରାଣୀ, ସିଂଦେଓ ପରିବାରର ବୋହୂ ରିତୁ, ସାମନ୍ତରାୟ ପରିବାରର ବୋହୂ ଗୁଞ୍ଜନ, ମହାନ୍ତି ପରିବାରର ଝିଅ ଦୁର୍ଗା ଆଉ ରାୟ ପରିବାରର ଭାଣିଜୀ ସନ୍ଧ୍ୟା। ଡାକିବା ଲେଡିଜ୍ ମାନଙ୍କୁ ଆଉ ଦେଖିବା ସେମାନେ ଆଜିର ଏପିସୋଡରେ କ'ଣ ସବୁ ମସ୍ତି କରିବେ, ମଜା କରିବେ, ଆମକୁ ନୂଆ ବର୍ଷ ବିଷୟରେ ସେମାନଙ୍କର ଏକ୍ସପେକ୍ଟେସନ୍ସ ବିଷୟରେ କହିବେ, ତାଙ୍କ ରେଜଲ୍ୟୁସନ୍ ବିଷୟରେ କହିବେ। ମାନେ ଏଇ ଯେଉଁ ସେଗମେଣ୍ଟଟାରେ ବହୁତ ମଜା ହେବାକୁ ଯାଉଛି। ଆପଣଙ୍କ ଫେଭରେଟ୍ ଛୋଟ ପରଦାର ପାଟରାଣୀ ମାନେ ଏକା ସାଙ୍ଗରେ ଯେଉଁ ମଞ୍ଚକୁ ଆସୁଛନ୍ତି।
ସଜ ସକାଳ ହାତ ଠାରି ଡାକିରେ, ଖଟା ମିଠା ଜୀବନ ଦିଏ ନୂଆ ସ୍ପନ୍ଦନ, ପୋଛି ଦେ ରାତି ଅଳସ, ଆରେ ତୁ ଜାଗି ଯା ଥରେ।
Welcome ladies to ଉଠ ଜାଗୋ ଓଡ଼ିଶା। ମାନେ ଆମ ଭିଉଅର୍ସ ମାନଙ୍କୁ ତମମାନଙ୍କୁ ସନ୍ଧ୍ୟାରେ ଦେଖିବାର ଅଭ୍ୟାସ ପଡ଼ିଯାଇଥିବ, ତ ସକାଳୁ ସକାଳୁ ଦେଖି ଟିକେ ଚମକି ପଡ଼ୁଥିବେ, କେତେ ସୁନ୍ଦର ଆମର ବୋହୂମାନେ, ଝିଅ, ଭାଣିଜୀ ପରିବାରର ଏକାଠି ସକାଳୁ ସକାଳୁ କ'ଣ କରୁଛନ୍ତି। ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ। Thank you. ଆଉ ମୋତେ ଲାଗୁଛି ଯେମିତି ଯେମିତି ସମୟ ଗଡ଼ି ଗଡ଼ି ଯାଉଛି, ତମେମାନେ ଆହୁରି ଅଧିକ ସୁନ୍ଦର ହେଇ ହେଇ ଯାଉଛ। ତାର କିଛି ସ୍ପେଶାଲ ସିକ୍ରେଟ ଭିଉଅର୍ସଙ୍କ ସହିତ ସେୟାର କରିବ? ଇସ୍, ପୁରା ଲାଜେଇ ଗଲଣି। ମାନେ କମ୍ପ୍ଲିମେଣ୍ଟ ପାଇବାର ତ ଅଭ୍ୟାସ ହେଇଯାଇଥିବ ତମମାନଙ୍କୁ। ଯୋଉଠି ବି ଲୋକ ଦେଖୁଥିବେ, ସେତେବେଳେ କହୁଥିବେ କି ବାह, କେତେ ସୁନ୍ଦର। ଆଚ୍ଛା ଗୁଞ୍ଜନ, ନୂଆ ନୂଆ ବାହା ହେଇଛ, କେମିତି ଚାଲିଛି ପରିବାର? ଠିକ ଠାକ? ଏବେ ତମ ସିଏ ଭଲ ଅଛନ୍ତି?
ହଁ, ସିଏ ଭଲ ଅଛନ୍ତି ଆଉ ମୁଁ ବି ଭଲ ଅଛି। ମୋତେ ଲାଜ ଲାଗୁଛି।
ହଁ, ତମ ଲାଜକୁ ଏକଦମ ଆମେ ଦେଖିପାରୁଛୁ। ତମ ଗାଲ ଉପରେ ବ୍ଲସିଂ ବ୍ଲସିଂ ହେଇକି ଫୁଟି ଉଠୁଛି ତମ ଲାଜ। ଆଉ ରିତୁ, ତମର ନୂଆ ନୂଆ ପ୍ରେମ କାହାଣୀ ପଟରିରେ ଅଛି ତ?
ମୋର ଯିଏ ସ୍ୱାମୀ, ତାଙ୍କର ଅଲରେଡ଼ି ଗୋଟେ ବେବି ଅଛି। ତ ସିଏ ମୋତେ ବହୁତ ଭଲ ପାଏ ଆଉ ମୁଁ ବି ତାକୁ ବହୁତ ଭଲ ପାଏ। ତ ତାରି ପାଇଁ ହିଁ ମୋତେ ଏତେ ବଡ଼ ଭଲ ଫ୍ୟାମିଲି ମିଳିଛି, ସିଂଦେବ ପରିବାର। ଦେଖାଯାଉ।
ୱେଲ୍, ତମ ବେବିଟା ଟିକେ ବଡ଼ ଅଛି, ତେଣୁକରି ବେବିକୁ ଛାଡ଼ିକି ବାବାଙ୍କ ଉପରେ କନସେନ୍ଟ୍ରେଟ୍ କର। ଦର୍ଶକମାନେ ତମ ଅନସ୍କ୍ରିନ୍ ରୋମାନ୍ସ ଦେଖିବା ପାଇଁ ବହୁତ ବେଶୀ ଇଣ୍ଟରେଷ୍ଟେଡ୍। ଆଚ୍ଛା, ଦୁର୍ଗାଙ୍କ ଆଡ଼କୁ ଯିବା। ଦୁର୍ଗା, ତମ ପରିବାରରେ ବହୁତ ଗୁଡ଼ିଏ ଇସ୍ୟୁଜ୍ ଅଛି, ସବୁବେଳେ କିଛି ନା କିଛି ମେଲୋ ଡ୍ରାମା ଚାଲିଥାଏ, କିନ୍ତୁ ତା ଭିତରେ ତମେ ହେଉଛ ଆଶାର ଆଲୋକ। ତ କେମିତି ଲାଗୁଛି ସେଇ ପରିବାର ଭିତରେ ସମସ୍ତଙ୍କୁ ମିଶିକି ଚଳେଇଲା ବେଳକୁ?
ସେଇଟା ତ ମୁଁ କହିବି, ସବୁ ଝିଅମାନେ ସେଇଆ ହିଁ କରନ୍ତି ତାଙ୍କ ଘରେ, କାହିଁକିନା ସବୁ ଘରେ କିଛି ନା କିଛି ପ୍ରୋବ୍ଲେମ୍ସ ଚାଲି ରହିଥାଏ, କଣ୍ଟିନ୍ୟୁ କରୁଥାଏ। ଆଉ ଗୋଟେ ଝିଅ ଥିଲେ ହିଁ ସେଇ ଯେଉଁ ହେକ୍ଟିକ୍ ଆଉ ଏତେ ଟେନସନ୍ ମାହୋଲଟାକୁ ରିଲାକ୍ସ କରିକି, କୁଲ୍ କରିକି, ସମସ୍ତଙ୍କୁ ମିଳିମିଶି ହସି ଖେଳିକି ସେ ଦିନଟା କାଟିପାରେ। ତ ମୁଁ ବି ଏକ୍ଜାକ୍ଟଲି ସେଇଆ ହିଁ କରୁଛି।
ଭେରି ଗୁଡ୍, ବହୁତ ଭଲ। ତମ କ୍ୟାରେକ୍ଟର ବି ବହୁତ ଭଲ ଆଉ ଦର୍ଶକ ତମଠୁ ବହୁତ କିଛି ଆଶା କରୁଛନ୍ତି, କାରଣ ନୂଆ ନୂଆ ପର୍ଦ୍ଦା ଉପରେ ତମେ ବର୍ତ୍ତମାନ ତାଙ୍କୁ ମୋହିବା ଆରମ୍ଭ କରିଛ। ଆଚ୍ଛା, ମୋତେ କୁହ, ତମ ନିଜ ମାନେ ଫ୍ୟାମିଲିର କ'ଣ ରେଜଲ୍ୟୁସନ୍ ଅଛି ନୂଆ ବର୍ଷକୁ ନେଇକି ଆଣ୍ଡ ତମ କ୍ୟାରେକ୍ଟରର କ'ଣ ରେଜଲ୍ୟୁସନ୍ ଅଛି?
2015 ପାଇଁକି ତ ମୁଁ ବହୁତ ବଡ଼ ମାନେ ରେଜଲ୍ୟୁସନ୍ସ ଅଛି ରଖିଛି, ଏକ୍ସପେକ୍ଟେସନ୍ସ ରଖିଛି। ଆଉ ମୋ ରେଜଲ୍ୟୁସନ୍ ମୁଁ ଚାହିଁବି ମୋ ଭିଉଅର୍ସ ମାନଙ୍କର ବି ସେଇଆ ହଉ, କାହିଁକି ନା ଗୋଟେ ଝିଅ ତିନିଟା ରୂପରେ ଆସିପାରେ, କେତେବେଳେ ମା, କେତେବେଳେ ସ୍ତ୍ରୀ ଆଉ କେତେବେଳେ ଝିଅ। ତ ଏଇ ତିନିଟା ଷ୍ଟେଜ୍କୁ ଯେତେବେଳେ ସେ ଝିଅଟା କ୍ରସ୍ କରେ କିମ୍ବା ସେ ଷ୍ଟେଜ୍କୁ ଯେତେବେଳେ ଯାଏ, ତାକୁ ବହୁତ ହି ହେକ୍ଟିକ୍ ଆଉ ବହୁତ କଷ୍ଟ, ନିର୍ଯାତନା, ଯନ୍ତ୍ରଣା ସବୁକିଛି ଦେଇକି ଯିବାକୁ ପଡ଼େ। ତାପରେ ବି ସେ ସବୁ କଷ୍ଟ ସହିକିନା ବି ସେ ଯାଏ ଆଣ୍ଡ ସବୁକିଛି ହସି ହସିକି ସେ କରେ। ତ ମୁଁ ଏଇ ରେଜଲ୍ୟୁସନ୍ ନେଇଛି କି ଆମର ଗତ ବର୍ଷରେ ଆମେ ଯେଉଁ ସବୁ ଇସ୍ୟୁଜ୍ ଦେଖିଛେ ଲେଡ଼ିଜ୍କୁ ନେଇକି, ସ୍ତ୍ରୀମାନଙ୍କ ଉପରେ ନେଇକି, ଯେକୌଣସି ନାରୀକୁ ନେଇକି ଆମେ ଯେଉଁ ନିର୍ଯାତନା ପାଇଛୁ, ଶୁଣିଛୁ, ଦେଖିଛୁ, ମୁଁ ଚାହିଁବି ସମସ୍ତେ ତାର ବିରୋଧ କରନ୍ତୁ। ସବୁ ଜିନିଷର ତ କଥା ଗାଳି, ପାଟି ତୁଣ୍ଡ, ହିଂସା ନୁହେଁ। ଆମେ ସବୁକିଛି ଭଲରେ ବି କରିପାରିବା। ତ ଯଦି ଭଲ ପାଇବା ଦେଇକି ଆମେ କିଛି ଜିତି ପାରୁଛେ, ତ ଆମେ ସେଇଟା ହିଁ କରିବା। ମୁଁ ଚାହିଁବି ଏଥର ମୁଁ ସମସ୍ତଙ୍କୁ ଭଲ ପାଇବା ଦିଏ ଆଣ୍ଡ ମୁଁ ଏଇ କ୍ୟାରେକ୍ଟରଟାରେ ୱିମେନ୍ ଏମ୍ପାୱାରମେଣ୍ଟକୁ ନେଇକି ଯେଉଁ ଆମ ଶୋଟା ଅଛି, ତ ମୁଁ ଚାହିଁବି ତା ଥ୍ରୁ ମୋ ଭିଉଅର୍ସ ମାନେ ବି ଇନଫ୍ଲୁଏନ୍ସଡ ହୁଅନ୍ତୁ ଆଉ ତାକୁ ଦେଖିକି ଆଟଲିଷ୍ଟ ତାଙ୍କ ଭିତରେ ବି କିଛି ଚେଞ୍ଜେସ୍ ଆଣନ୍ତୁ।
ଗ୍ରେଟ୍। ମାନେ ଦୁର୍ଗା ବି ନାରୀର ହିଁ ରୂପ। ତେଣୁ ନାରୀ ଯଦି ଦୁର୍ଗା ସାଜିବ, ତାହେଲେ ସଶକ୍ତିକରଣ ତ ନିଶ୍ଚିତ ଭାବରେ ରହିବ, ତା ସହିତ ସମାଜରେ ଅନେକ ଗୁଡ଼ିଏ ସଂସ୍କାର ବି ଆସିବ। Thank you. ଗୁଞ୍ଜନ ଆଡ଼କୁ ବଢ଼ିବା। ଗୁଞ୍ଜନ, 2015 ଆସିବା ପୂର୍ବରୁ ହିଁ ତମେ ହାତରୁ ଦି ହାତ ହେଇସାରିଛ। ତ 2015ରେ ଦର୍ଶକ ତମଠୁ ଆଉ ତମ ପରିବାରଠୁ କ'ଣ ସବୁ ଆଶା କରିବେ? ଆଉ କିଛି ବେଟର ଗୁଡ୍ ନ୍ୟୁଜ୍ ଦେବନି ତ?
ନା, ଏତେ ଶୀଘ୍ର ନୁହଁ। ମୋଠୁ ଦର୍ଶକମାନେ ଆଶା କରିବେ, ଆଶା କରିବେ ନାହିଁ, ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି, ଗୋଟେ ପୁଅ ଗୋଟେ ଝିଅ ଭିତରେ କିଛି ତଫାତ୍ ନାହିଁ। ଗୋଟେ ଝିଅ ହେଇକି ବି, ମୁଁ ଗୁଞ୍ଜନ କ୍ୟାରେକ୍ଟର କଥା କହୁଛି, ସେ ଗୋଟେ ଝିଅ ହେଇକି ବି ତା ଫ୍ୟାମିଲିକୁ ସେ ସମ୍ଭାଳିଛି, ତାକୁ ସପୋର୍ଟ କରିଛି, ସେ ନିଜେ ଇଣ୍ଡିପେଣ୍ଡେଣ୍ଟ ରହିଛି। ଆଜ୍ ଏ ସିଙ୍ଗର ସିଏ କିଛି ପଇସା ଇନକମ୍ କରୁଛି, ତା ଘର ଚଳାଉଛି। ସେମିତି ଝିଅମାନେ କେବେ ଭାବିବା କଥା ନୁହଁ ଯେ ଆମେ ଝିଅ, ଆମେ କିଛି କରିପାରିବୁନି କି ପୁଅମାନେ ସବୁ ସମ୍ଭାଳି ପାରନ୍ତି, ଝିଅମାନେ କିଛି କରିପାରନ୍ତିନି। ଜମା ବି ନାହିଁ, ଟୋଟାଲି ରଙ୍ଗ ଏଇଟା।
ତ ମୁଁ ଯେମିତି ମୋ ଫ୍ୟାମିଲିକୁ ସମ୍ଭାଳିଛି ସବୁବେଳେ, କେବଳ ମନି ପ୍ରୋବ୍ଲେମ୍ ନାହିଁ, ମୁଁ ତାଙ୍କୁ ସପୋର୍ଟ ବି କରିଛି ମେଣ୍ଟାଲି। ଆଉ ଆପଣମାନେ ଦେଖିପାରିଥିବେ ମୋ ବାପାକୁ କେମିତି ସମ୍ଭାଳେ, ମୋ ଫ୍ୟାମିଲିକୁ କେମିତି ସମ୍ଭାଳେ। ସେମିତି ଗୋଟେ ଝିଅ ସବୁବେଳେ ସିଏ ଚାହିଁଲେ ଗୋଟେ ପୁଅଠୁ ବେଟର ହେଇପାରିବ।
ଆଉ ଦାୟିତ୍ୱବୋଧ ରହିଲେ, ସେନ୍ସ ଅଫ ରେସ୍ପନ୍ସିବିଲିଟିକୁ
ନିଶ୍ଚିତ ଭାବରେ। ଗୋଟେ ପୁଅ ତ ଖାଲି ବାହାରେ ଇନକମ୍ କରିକି ଆଣିଦିଏ, ଗୋଟେ ଝିଅ ଇନକମ୍ ବି କରିପାରେ, ଘର ବି ସମ୍ଭାଳିପାରେ। ଗୋଟେ ଝିଅ ପୁଅ ଠାରୁ ଝିଅ ମୁଁ କହିବାରେ ବେଟର ତ।
Thank you.
ତ ଯେମିତି ମୁଁ ମୋର ସିଙ୍ଗିଂ କ୍ୟାରିୟର କରିଥିଲି, ମୁଁ ଗୀତ ଗାଇକି ପଇସା ଇନକମ୍ କରିକି ଘର ଚଳାଉଥିଲି, ସେମିତି ଏଇଟା ବି ମୋର ରହିବ ଜାରି। ମୁଁ ଆଗକୁ ବି ସେମିତି ଗାଇବି। ଆଉ ଦେଖନ୍ତୁ, ଯିଏ ସବୁବେଳେ ଭଲ ଥିବ, ସବୁବେଳେ ସମସ୍ତଙ୍କ ପାଇଁ ଚିନ୍ତା କରୁଥିବ, ତା ପାଇଁ ଭଗବାନ ଅଛନ୍ତି। ଏବେ ଦେଖନ୍ତୁ, ମୁଁ ବାହା ହେଇକି ଯାଇଛି ମୋ ଶାଶୁଘରକୁ, ବହୁତ ଭଲ ଫ୍ୟାମିଲି ମୋତେ ମିଳିଛି। ଆଉ ତ ମୁଁ ଏଠି ବହୁତ ଖୁସିରେ ଅଛି। ସେମିତି ସବୁବେଳେ ଭାବନ୍ତୁ ଯେ ପୁଅ ଝିଅଠାରୁ ଅଧିକ ନୁହଁ, ଝିଅ ପୁଅଠାରୁ ବି ଅଧିକ ହେଇପାରେ।
Thank you very much. ଏଇଠି ସବୁ ଝିଅମାନଙ୍କୁ ଗୁଞ୍ଜନ ଗୋଟେ ମାନେ ଉପଦେଶ ଦେଲେ କି ସେମାନେ ପରିବାରର ସବୁ କର୍ତ୍ତବ୍ୟକୁ ନିଜେ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯେମିତିକି ତମେ କହିଲ କି ଯେଉଁମାନେ ଭଲ କାମ କରନ୍ତି ତାଙ୍କ ସହିତ ଭଗବାନ ଥାନ୍ତି। ତମ ସହିତ ଭଗବାନ ତ ଅଛନ୍ତି, ଦର୍ଶକମାନେ ଅଛନ୍ତି ତମ ଟିଆରପି ବଢ଼େଇବା ପାଇଁ, ଆଦୌ ଟେନସନ ହେବାର ନାହିଁ। ତମ ପରିବାର ଭଲରେ ଭଲରେ ଚାଲୁ ଆଉ ଆମକୁ ବହୁତ ଶୀଘ୍ର ଶୀଘ୍ର ତମ ଶାଶୁ ଶ୍ୱଶୁରଙ୍କୁ ଆଉ ଆମକୁ ଗୁଡ୍ ନ୍ୟୁଜ୍ ମିଳୁ, ଆମେ ସେ ଆଶା ରଖିବୁ। ଆହୁରି ଲାଜେଇ ଗଲେଣି ସିଏ। ରିତୁ, ତମ ଆଡ଼କୁ ଆସିବା। ତମ ପରିବାରକୁ ତମେ ଏବେ ପର୍ଯ୍ୟନ୍ତ ଚିହ୍ନିବା ପାଇଁ ଚେଷ୍ଟା କରୁଛ, କାରଣ ଝିଅକୁ ନେଇକି ତମେ ସେଇ ପରିବାରରେ ପାଦ ଦେଇଛ। 2015ରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ କି ସିଂଦେଓ ପରିବାରରେ କ'ଣ କ'ଣ ସବୁ ହବ, କାରଣ ରିୟାର ସେଇ ଯୋଉ କ୍ୟାରେକ୍ଟରକୁ ରିତୁ ସେଇ ଭଲ ପାଇବା, ସେଇ ସମ୍ମାନ ପାଖରେ ପହଞ୍ଚି ପାରିବ କି ନାହିଁ। ପ୍ରଶ୍ନ ହେଉଛି କି ଅଳ୍ପ ଦିନ ଭିତରେ ସିଂଦେଓ ପରିବାରରେ ତମେ ଯାଇକି ରୁଟି, ଡାଲମା, ଶାଗ ଭଜା ଶିଖିଯିବ ନା ସେମାନେ ସମସ୍ତେ ରାଜମା ଚାୱଲ ବନେଇବା ଶିଖିଯିବେ?
ନାଇଁ, ଅଲରେଡି ମୁଁ ପ୍ରୁଭ୍ କରିସାରିଛି। ଅମ୍ବିକା ଖୁଡ଼ି ବହୁତ ନିର୍ଯାତନା ଦେଉଛନ୍ତି ମୋତେ। ଆଉ ଅମ୍ବିକା ଖୁଡ଼ି ଏବେ ରିସେଣ୍ଟଲି ମୋର ଟେଷ୍ଟ ନେଇଥିଲେ, ତାଙ୍କର ଛଅଟା ସାତଟା ସାଙ୍ଗକୁ ଡାକିକି ମୁଁ ପୁରା ତିଆରି କରିକି ଦେଇଥିଲି ଡାଲମା, ମାଛ ବେସର, ଶାଗ ଭଜା and ଭାତ, ଡାଲମା, ଟିପିକାଲ ଓଡ଼ିଆ।
ଓଡ଼ିଆ ଖାଇବା।
ମୋ ଶାଶୁଙ୍କର, ମୋ ଖୁଡ଼ି ଶାଶୁଙ୍କର ଗୋଟେ ମାନେ ଗୋଟେ ଥଟ୍ ଥିଲା କି ପଞ୍ଜାବୀ ଝିଅ ତ ସେ ଓଡ଼ିଆରେ କିଛି ରୋଷେଇ କରିପାରିବନି।
ପାରିବନି, ଫେଲ୍ ମାରିଯିବ।
But I proved her wrong. ମୁଁ ସବୁ କରିକି ଦେଇଥିଲି ଆଉ ତାଙ୍କ ସାଙ୍ଗମାନେ ବହୁତ ଖୁସି ହେଇକିରି ଖାଇକି ହାତ ଚାଟି ଚାଟି ଖାଇକି ଯାଇଥିଲେ।
Very good. ତମର ବୋହୁ ନମ୍ବର ୱାନ୍ ହବାର ଏଇ ଯାତ୍ରା ଜାରି ରହୁ ଆଉ ତା ଭିତରେ ଭିତରେ କୋଉଠି ଗୋଟେ ସ୍ତ୍ରୀ ନମ୍ବର ୱାନ୍ ବି ହେଇଯିବ, ସେ ଆଶା ମଧ୍ୟ ଅଡିଏନ୍ସଙ୍କର ଅଛି। Thank you very much. ଆମେ ଆସିବା ସନ୍ଧ୍ୟାଙ୍କ ଆଡ଼କୁ। ସନ୍ଧ୍ୟା, ତମ ପାଇଁ ଗୋଟେ କମ୍ପ୍ଲିମେଣ୍ଟ। ତମେ ହସିଲେ ତ ବହୁତ ସୁନ୍ଦର ଦେଖାଯାଅ, କାନ୍ଦିଲେ ବି ବଢ଼ିଆ ଦେଖାଯାଅ। ତମେ ହସ କି କାନ୍ଦ, ଦର୍ଶକ ତମକୁ ଦେଖିବା ପାଇଁ ବହୁତ ଉତ୍ସୁକ ଥାଆନ୍ତି। ତ କୁହ କି ଗୋଟେ ଛୋଟିଆ ଗାଁରୁ ସହରକୁ ଆସିଛ, ବହୁତ ନୂଆ ଚେଞ୍ଜେସ୍, ବହୁତ କିଛି ନୂଆ ଜାଣିବାର ଅଛି, କାଳେ ଠକିଯିବ ସେଥିପାଇଁ ବଞ୍ଚିକି ବି ରହୁଛ, ତଥାପି ତମ ହୃଦୟରେ ବହୁତ ସମସ୍ତଙ୍କ ପାଇଁ ସମ୍ବେଦନା। 2015ରେ ଦର୍ଶକ ତମ ପରିବାରଠୁ, ତମଠୁ କ'ଣ ଏକ୍ସପେକ୍ଟ କରିବେ? ତମେ ସେଇ କୋମଳ ହୃଦୟ ହେଇକି ରହିବ ନା ଟିକେ ଶକ୍ତ ହେଇକି ଜିନିଷରେ କିଛି ଚେଞ୍ଜେସ୍ ଆଣିବ ପରିବାରରେ?
ଶକ୍ତ ତ ମୁଁ ଟୋଟାଲି ହେବିନି। ଯେହେତୁ ମୁଁ ଗାଁରୁ ଏତେ ବଡ଼ ଗୋଟେ ଡ୍ରିମ୍ ନେଇକି ଆସିଛି, ବାପା ମାଆଙ୍କର ଏତେ ବଡ଼ ଡ୍ରିମ୍ ଫୁଲଫିଲ୍ କରିବି, ମୁଁ ବହୁତ ପାଠ ପଢ଼ିବି ଆଉ ଗୋଟେ ଭଲ ସର୍ଭିସ୍ କରିବି। ତ ସେଇଥିପାଇଁ ମୁଁ ଦର୍ଶକଙ୍କୁ କହିବାକୁ ଚାହୁଁଛି, ଝିଅମାନଙ୍କୁ କୌଣସି ଜିନିଷରେ ଏମିତି ବାନ୍ଧିକି ନ ରଖନ୍ତୁ। ଯଦି ତାଙ୍କର ଏଇଟା ଇଚ୍ଛା ରହୁଛି କରିବାକୁ, ଦେନ୍ ତାଙ୍କୁ କରିବାକୁ ଦିଅନ୍ତୁ। କାହିଁକି ନା ଆଜିକାଲିକା ଦୁନିଆରେ ଝିଅ ଆଉ ପୁଅମାନଙ୍କ ଭିତରେ କିଛି ବି ଡିଫରେନ୍ସ ନାହିଁ। ପୁଅମାନେ ଯେତିକି କାମ କରୁଛନ୍ତି, ଝିଅମାନେ ତାଠୁ ଦି ଡବଲ୍ କରୁଛନ୍ତି, ବଟ୍ କମ୍ କରୁନାହାନ୍ତି।
କରୁନାହାନ୍ତି।
ତ ମୁଁ ସେଇଟା କହିବାକୁ ଚାହୁଁଛି କି ପ୍ଲିଜ୍ ଝିଅ ପୁଅମାନଙ୍କ ଭିତରେ ଏତେ ଭେଦଭାବ ନ କରନ୍ତୁ, ସମସ୍ତଙ୍କୁ ସେତିକି ଭଲ ପାଆନ୍ତୁ। କାହିଁକି ନା ହୁଏତ ପୁଅମାନେ ବାପା ମାଆଙ୍କୁ ଭୁଲି ଯାଇପାରନ୍ତି, ବଟ୍ ଝିଅମାନେ ସବୁବେଳେ ମନେ ରଖିବେ ବାପା ମାଆଙ୍କୁ।
ଭେରି ୱେଲ୍ ସେଡ୍। ଝିଅମାନେ କେବେ ବି ବାପା ମାଆଙ୍କୁ ଭୁଲନ୍ତିନି। ଆଉ ସନ୍ଧ୍ୟା ଯେମିତି କହିଲେ କି ଗୋଟେ ଝିଅ ହେଇକି ସେ ବାପା ମାଆଙ୍କ ସ୍ୱପ୍ନ ସାକାର କରିବାକୁ ଚାହୁଁଛନ୍ତି, ବରଂ ଏଠି ସବୁ ଆମର ଯେଉଁ ଅଛନ୍ତି ଫେଭରେଟ୍ ବୋହୂ, ଫେଭରେଟ୍ ଝିଅ, ଫେଭରେଟ୍ ଭାଣିଜୀ, ସମସ୍ତେ ଚାହିଁଛନ୍ତି କି ଗୋଟେ ଝିଅ ହେଇକି କେମିତି ପୁଅର କର୍ତ୍ତବ୍ୟ ବି କରିପାରିବେ। ଆଉ ଆଶା କରୁଛି ତମର ସିରିଏଲ ଆହୁରି ଅଧିକ ପପୁଲାର ହଉ ଆଉ ତମ କ୍ୟାରେକ୍ଟର ଆହୁରି ଅଧିକ ମଚ୍ୟର୍ଡ ହଉ ସମୟ ସହିତ। ତେବେ ତମମାନଙ୍କ ପାଇଁ ଆଉ ଦର୍ଶକଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ କି ଆମ ବଡ଼ ପରିବାର ଭିତରେ ଆଉ ଗୋଟେ ଛୋଟ ପରିବାର ଖୁବ୍ ଶୀଘ୍ର ଏଇ ମାସରେ ହିଁ ସାମିଲ ହେବାକୁ ଯାଉଛି। ସେ ପରିବାର ହେଉଛି ଶଙ୍ଖା ସିନ୍ଦୁର ପରିବାର। ଆଉ ସେ ପରିବାରର ଯିଏ ନାୟିକା, ତାଙ୍କୁ ବର୍ତ୍ତମାନ ଆମ ସହିତ ସାମିଲ ହେବା ପାଇଁ ଅନୁରୋଧ କରିବା। ମିଲିଙ୍କୁ ରିକ୍ୱେଷ୍ଟ କରିବି, ସେ ଉଠ ଜାଗୋ ଓଡ଼ିଶାର ଏଇ ସ୍ପେଶାଲ ଏପିସୋଡରେ ଆମ ସହିତ ଯୋଗ ଦେବେ।
ଖଟି ଫଟି ଜମିଯାଉ, କାରଣ ଏତେ ଅଲଗା ଅଲଗା ପରିବାର ବୋହୂ ଝିଅ ଆଉ ତମେ ଗୋଟେ ଏକଦମ ନୂଆ ଏଣ୍ଟ୍ରି ମାରିଛ ଆମ ପରିବାରରେ। ମତେ କୁହ ମିଲି କ୍ୟାରେକ୍ଟର ବିଷୟରେ। ତମକୁ ଦେଖିକି ଲାଗୁଛି ବେଶ ସାଧା ସିଧା, ସୁଇଟ୍ ଆଣ୍ଡ ସିମ୍ପଲ। କେମିତି କ୍ୟାରେକ୍ଟର? ଶଙ୍ଖା ସିନ୍ଦୁର ତମ ଗେଟଅପ୍କୁ କେମିତି ମ୍ୟାଚ୍ କରିବ?
ଧୀରେ ଧୀରେ ମ୍ୟାଚ୍ କରିଯିବ। ଏବେ ମୁଁ ପୁରା ଗାଉଁଲି, ସାଧା, ସିମ୍ପଲ୍। ଆଉ ଶଙ୍ଖା ସିନ୍ଦୁର ଯେହେତୁ ନା, ଆଉ କିଛି ଦିନ ପରେ ଦେଖାଯିବ, କିଛି କହିବିନି ଏବେ।
କାହାଣୀରେ ବହୁତ ଟ୍ୱିଷ୍ଟ ଅଛି। ଆଚ୍ଛା, ତମ ପରିବାରକୁ ଆମେ ଏପର୍ଯ୍ୟନ୍ତ ଭେଟିନୁ, ତମ ବିଷୟରେ ଦର୍ଶକ କିଛି ଜାଣିନାହାନ୍ତି, କିନ୍ତୁ ଯେହେତୁ ଏଇଟା ବର୍ଷର ଆରମ୍ଭ ଆଉ ଖୁବ୍ ଖୁବ୍ ଶୀଘ୍ର ତମେ ପ୍ରତି ସନ୍ଧ୍ୟାରେ ଆସିକି ଏଣ୍ଟରଟେନ୍ କରିବ ଅଡିଏନ୍ସ ମାନଙ୍କୁ, ଗୋଟେ ଛୋଟ ଟ୍ରେଲର କହିଦିଅ କି କ'ଣ କ'ଣ ସେମାନେ ତମ ପରିବାରଠୁ ଏକ୍ସପେକ୍ଟ କରିବେ।
ଆମ ପରିବାରଠୁ ମାନେ ଓଡ଼ିଆ ଘରର ଯେଉଁ ପରମ୍ପରା, ମାନେ ରୀତି ରିୱାଜ, ବାହାଘରକୁ ନେଇକି, ଆଉ ମାନେ କେମିତି ମାନେ ଗୋଟେ ଘରୁ ଯାଇକି ଆଉ ଗୋଟେ ଘରେ ଗୋଟେ ଝିଅ ଆଡ଼ଜଷ୍ଟ କରେ ପୁରା, ମାନେ ତାର ମାନେ ଯେଉଁ ଲାଇଫ୍ ସେ ମାନେ ବଞ୍ଚୁଥାଏ, ସେଠିକି ଯାଇକି ପୁରା ସବୁକିଛି ଚେଞ୍ଜ ହେଇଯାଏ। ଆଉ ମାନେ ତାପରେ ଷ୍ଟାର୍ଟ ହବ ଶଙ୍ଖା ସିନ୍ଦୁର।
ତମ ଥଣ୍ଡାରେ ଟିକେ ତମ ଭଏସ ପଡ଼ିଯାଇଛି ବୋଧେ?
ହଁ।
ହଁ, ଗାଁରେ ଆଜିକାଲି ବହୁତ ଶୀତ ପଡ଼ିଲାଣି।
ଗାଁରେ ବହୁତ ଶୀତ। ହଁ, ଗାଁରେ ବହୁତ ଶୀତ।
Thank you very much, Mili. ଦେଖିଲେ ତ ତରଙ୍ଗ ପରିବାରର ଆମର ପ୍ରତିଶ୍ରୁତି କେତେ ପକ୍କା। କିଛି ନୂଆ ରଙ୍ଗ ମନୋରଞ୍ଜନର ଆଉ କିଛି ନୂଆ କାର୍ଯ୍ୟକ୍ରମ ଯାହା ଆପଣଙ୍କୁ ବହୁତ ଭଲ ଲାଗିବ, ସେଇଟା ଆପଣଙ୍କ ପାଖରେ ପହଞ୍ଚେଇବାର ପ୍ରତିଶ୍ରୁତି ଦେଇଥିଲି ମୁଁ। ଆଉ ଦେଖନ୍ତୁ, ଗୋଟେ ନୂଆ ପରିବାର ଆପଣଙ୍କ ସହିତ ସାମିଲ ହେଉଛି। ଆମର ଯେଉଁ ବର୍ତ୍ତମାନର ପରିବାରମାନେ ଆପଣଙ୍କୁ ସନ୍ଧ୍ୟାରେ ମନୋରଞ୍ଜନର ଖୋରାକ ଯୋଗାଉଛନ୍ତି, ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି ନୂଆ ବର୍ଷ ପାଇଁ। କାହାଣୀରେ କେତେ ଯେ ଟ୍ୱିଷ୍ଟ ଆସିବ, ଆଖିରୁ କେତେ ଯେ ଲୁହ ବୋହିବ ଆଉ କେତେ ମେଲୋ ଡ୍ରାମା ହେବ, କାହାଣୀରେ କେତେ ନୂଆ ନୂଆ ମୋଡ଼ ଆସିବ, ଆଉ ଆପଣମାନେ ଖାଲି ସେଇଠି ସୋଫାରେ ବସିକି ଭାଉଜମାନେ ଆଖି ଛଳଛଳ କରି ପକେଇବେ, ମାଉସୀମାନେ ଭାବିବେ କି ଓ ହୋ ହୋ, ଝିଅଟା ଉପରେ କେତେ ଅତ୍ୟାଚାର ହେଉଛି, ଆଉ 100% ଆପଣଙ୍କୁ ଏଣ୍ଟରଟେନମେଣ୍ଟ ବି ମିଳିବ। ତେବେ ପ୍ରକୃତରେ ତରଙ୍ଗ ପରିବାରର ପ୍ରତିଶ୍ରୁତି କେତେ ପକ୍କା ଆଉ ଏଇ ବର୍ଷ ପାଇଁ ଏ ପରିବାର ଆପଣଙ୍କୁ କ'ଣ କ'ଣ ସବୁ ନୂଆ ଭେଟି ଦେବାକୁ ଯାଉଛି, ସେ ବିଷୟରେ ଜଣାଇବା ପାଇଁ ଯାହାଙ୍କୁ ମୁଁ ବର୍ତ୍ତମାନ ଆଜିର ଏପିସୋଡରେ ଆମ ସହିତ ସାମିଲ ହେବା ପାଇଁ ଆମନ୍ତ୍ରଣ କରିବି, ସେ ଆମ ପରିବାରର ସବୁଠାରୁ ପ୍ରିୟ ସଦସ୍ୟ, ଆମ କୋ ଫାଉଣ୍ଡର ଆଉ ଡିରେକ୍ଟର ଶ୍ରୀମତୀ ଜଗି ମଙ୍ଗତ ପଣ୍ଡାଙ୍କୁ ଅନୁରୋଧ କରିବି, ସେ ଆମ ସହିତ ସାମିଲ ହେବେ ଉଠ ଜାଗୋ ଓଡ଼ିଶାର ଏଇ ଏପିସୋଡରେ।
ଝାପ୍ସା ନିଦ ଭାଙ୍ଗିଦେ, ଝରକା ଖୋଲି ଦେଖିନେ, ମିଠା ମିଠା ସଜ ସକାଳ ହାତ ଠାରି ଡାକିରେ, ଖଟା ମିଠା ଜୀବନ ଦିଏ ନୂଆ।
Jaggi, welcome to the show.
Thank you. Thank you.
Please have a seat.
Thanks.
ଆଜି ଆମେ ଘରେ ସମସ୍ତେ ଏକ୍ସାଇଟେଡ୍, କାରଣ ପରିବାରର ସବୁଠୁ ପ୍ରିୟ, ସବୁଠୁ ମୁଖ୍ୟ ସଦସ୍ୟ ଆମ ସହିତ ଅଛନ୍ତି। ନୂଆ ବର୍ଷ and you're looking so ravishing in this gorgeous yellow Saree.
Thank you. So is everybody here. All of you looking beautiful, as beautiful as you look on TV.
ତେଣୁ ଆମ ଦର୍ଶକମାନେ ଜାଣିବାକୁ ପାଇଥିବେ କି ରିଅଲ ଲାଇଫରେ ବି ଆମ ବୋହୂମାନେ ଏତେ ସୁନ୍ଦର, ବାଛି ବାଛିକି ଆମେ ସବୁ ବୋହୂ ଆଣିଛୁ ପରିବାରକୁ।
ଏକଦମ ଏକଦମ, ପର୍ସନାଲି ବାଛିଛୁ, ପର୍ସନାଲି।
ଜଗି, ଦର୍ଶକ ଜାଣିବା ପାଇଁ ଚାହୁଁଥିବେ କି ଏଣ୍ଟରଟେନମେଣ୍ଟର ସବୁଠୁ ତଗଡ଼ା channel, number one entertainment channel, 24x7 ଯେଉଁ କନସେପ୍ଟ ଓଡ଼ିଶାକୁ ପ୍ରଥମେ ଆଣିଛି ତରଙ୍ଗ ପରିବାର, ତ ଓଡ଼ିଶାର ପ୍ରଥମ 24 ଘଣ୍ଟିଆ ମନୋରଞ୍ଜନ ଚ୍ୟାନେଲ ହିସାବରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଥିଲା ଏଇ ପରିବାର ସାମ୍ନାରେ?
ବହୁତ ଚ୍ୟାଲେଞ୍ଜେସ୍, ଅଫକୋର୍ସ ଏତେ ସର୍ଟ ଟାଇମ୍ରେ ପୁରା ଚ୍ୟାଲେଞ୍ଜେସ୍ କହିହେବନି, ବଟ୍ ମୋର୍ ଦେନ୍ ଚ୍ୟାଲେଞ୍ଜ ଗୋଟେ ବହୁତ ଏକ୍ସାଇଟମେଣ୍ଟ ଥିଲା, ଗୋଟେ ନୂଆ ଚ୍ୟାନେଲ୍ ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ଲୋକାଲ୍ କମ୍ପାନୀ ଷ୍ଟାର୍ଟ କରିବା ପାଇଁ। It was very exciting and ଆମେ ବହୁତ ଫର୍ଚୁନେଟ୍ ଥିଲୁ that Odisha had a lot of talent. ବହୁତ ଟ୍ୟାଲେଣ୍ଟ ଥିଲା ଓଡ଼ିଶାରେ। So all we did was provide a platform talent ପାଇଁ, ଆଣ୍ଡ ଆମେ ବହୁତ ଖୁସି ଅଛୁ ଆଜି କି ଯେଉଁମାନେ ଆମ ସାଙ୍ଗେ ଫ୍ରମ୍ the beginning connected ଥିଲେ, ଆଜି ସେମାନେ ବହୁତ ଭଲ କରୁଛନ୍ତି। You yourself have been associated with us for a long time.
Thank you, it's been a real honour.
Yes. So I think that was the excitement is something that I remember, not the challenges.
ଆଉ ସେଇ ଏକ୍ସାଇଟମେଣ୍ଟରେ କୋଉଠି ନା କୋଉଠି ଏଇ ପରିବାର ସବୁବେଳେ ସବୁଠୁ ଅଧିକ ବେଞ୍ଚମାର୍କସ୍ ଆଚିଭ୍ କରିଛି, ସବୁଠୁ ଅଧିକ ମାଇଲଷ୍ଟୋନ୍ସ କ୍ରସ୍ କରିଛି, and we have set a standard ଯାହାକୁ ଅନ୍ୟମାନେ ଫ୍ୟୁଚରରେ ଫଲୋ କରିବେ, and that's the achievement for the new year.
Yes, that's the pioneers penalty କହନ୍ତି ନା, ଯେଉଁମାନେ ପ୍ରଥମେ ଆରମ୍ଭ କରୁଛନ୍ତି ସେମାନେ ବହୁତ କିଛି ମିଷ୍ଟେକ୍ସ କରିକି they learn. So that way we make a platform for others to come in very easily. But we are very proud that we have pioneered. ଆମେ ବହୁତ ଜିନିଷ pioneer କରିଛୁ, ପ୍ରଥମ ଥର କରିଛୁ, and we are very happy, and it's wonderful to see all our artists that we have been associated with us for so long Who are doing so well.
They actually are. ତେବେ ଏଇ ବର୍ଷ 2015 ପାଇଁ ଆପଣଙ୍କର ଯେଉଁ ପ୍ଲାନିଂସ୍ ରହିଛି, ଖାସ କରି ଏତେ ବର୍ଷ ପରେ ଗୋଟେ ନବ କଳେବର, new look and feel for the channel plan କରାଯାଇଛି। ଦୀର୍ଘ ଦିନ ଧରି ସେ କ୍ଷେତ୍ରରେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରାହେଲା ପରେ ଫାଇନାଲି ଦର୍ଶକ ଗୋଟେ ନୂଆ ରୂପରେ ଦେଖିବେ ଏଇ ପରିବାରକୁ। ତାର ଆବଶ୍ୟକତା କ'ଣ ପଡ଼ିଲା?
କ'ଣ କହନ୍ତି ଓଡ଼ିଶାରେ, ପରିବର୍ତ୍ତନ ହିଁ ଜୀବନ, correct? So I think ଆମେ ସେ ଫ୍ରେଜ୍ରୁ ଇନ୍ସପାୟାର ହେଇକି, ସେ କହନ୍ତି ନା, change is the only constant. So ଆମେ ଚାହୁଁଥିଲୁ ଗୋଟେ ଚେଞ୍ଜ ଆଣିବା ପାଇଁ, ନୂଆ, ଟୁ ଲୁକ୍ ନ୍ୟୁ। ବଟ୍ ଗୋଟେ ଜିନିଷ ଯେଉଁ ଆମର କେବେ ଚେଞ୍ଜ ହେବନି, that is, ଆପଣ ଯଦି ଦେଖିବେ ଆମର ଟ୍ୟାଗ୍ ଲାଇନ୍, ନୂଆ ଟ୍ୟାଗ୍ ଲାଇନ୍ ହେଉଛି ସେଇ ସମ୍ପର୍କ ନୂଆ ରଙ୍ଗ। ସୋ ଆମର ଯେଉଁ ସମ୍ପର୍କ ଅଛି ଆମର ଭ୍ୟୁଅର୍ସ ସହିତ, ସେଇଟା କେବେ ଚେଞ୍ଜ ହେବନି, whether it is with our viewers, whether it is with all of you. ଆଜି ଅଛି ସମ୍ପର୍କ ଆଉ ସବୁବେଳେ ସମ୍ପର୍କ ରହିବ, କିନ୍ତୁ all that will change is the colours. ଜୀବନର କଲର୍ସ, ରଙ୍ଗ ଯେଉଁ ଅଛି, ସେଇଟା କଣ୍ଟିନ୍ୟୁଅସଲି ଚେଞ୍ଜ ହେବ।
So now it's a rainbow of colours.
Yes.
ଆଉ ମୋତେ ଲାଗୁଛି ସେଇ ନୂଆ ରଙ୍ଗର କିଛି ଛିଟା ମୋ ଉପରେ ବି ପଡ଼ିଛି, କାରଣ ନୂଆ ବର୍ଷର ପ୍ରଥମ ଦିନରେ ଆପଣ ଭେଟି ଦେଉଛନ୍ତି ଓଡ଼ିଶାକୁ ଗୋଟେ ଏମିତି ଶୋ, ଯୋଉଠି ଓଡ଼ିଶାକୁ ଉଠେଇବା ପାଇଁ ସକାଳୁ ସକାଳୁ ଗୋଟେ ନୂଆ ଚିନ୍ତାଧାରା ଦେବା ପାଇଁ ପ୍ରୟାସ କରାଯାଇଛି, ଯୋଉଟା ଆଜି ପର୍ଯ୍ୟନ୍ତ କୌଣସି ବି ଟିଭି ଚ୍ୟାନେଲ କରିନଥିଲେ। And thanks to you for this brilliant platform.
Thank you, thank you to you for hosting it. You're doing a wonderful job.
Thank you. Thank you.
And I wish you all the best. And ମୁଁ ଆଶା କରେ କି ଆମର ଦର୍ଶକମାନେ ଯେଉଁ ଆମ ସହିତ ଅଛନ୍ତି from the time we started, that ସେମାନେ ଆମ ସହିତ ରହିବେ ଆଉ ଆମକୁ ଉତ୍ସାହିତ କରିବେ ଆଣ୍ଡ ତାଙ୍କର ଗୁଡ୍ ୱିଶେସ୍ ଆଉ ଭଲ ପାଇବା ଆମ ପାଇଁ ସବୁବେଳେ ରହିବ। ସୋ ଆମେ 2015 ନୂଆ ବର୍ଷରେ ଅନେକ ନୂଆ ନୂଆ ପ୍ରୋଗ୍ରାମ୍ସ ଆରମ୍ଭ କରିବୁ। ଷ୍ଟାର୍ଟିଂ ଜାନୁଆରୀ ଆମେ, as you know, 1st of January ଉଠୋ ଜାଗୋ ଲଞ୍ଚ କରିଛୁ। ତାପରେ ଆମେ ଗୋଟେ ନୂଆ ସିରିଏଲ ଶଙ୍ଖା ସିନ୍ଧୁର ଲଞ୍ଚ କରିବୁ। We have the protagonist here.
ମିଲି ଅଛନ୍ତି ଆମ ସହିତ।
Yes, and followed by that, we also have a game show for mothers, which is very unique. ଆମେ ଓଡ଼ିଶାରେ ଆଉ କିଏ କରିନାହାନ୍ତି। ସୋ ପ୍ରଥମ ଥର ଏ ମାସରେ ଆମେ ଲଞ୍ଚ କରିବୁ ଗୋଟେ ନୂଆ game show for mothers. And of course, ଯେମିତିଆ ଏ ପ୍ରୋଗ୍ରାମରେ ହିଁ ଆପଣ ପୂର୍ବରୁ ଦେଖିଛନ୍ତି କି ଆମେ movies, we are also doing, Tarang Cine Production is also going to produce movies. So ଆମ ପ୍ରଥମ ମୁଭି ଇଶ୍କ ତୁ ହି ତୁ, that is being launched on Makar Sankranti 14th, and tapare we are going to have many more movies in the year. So we hope that we will bring all these movies to our television viewers very soon after this. So we are going to premiere a movies sabu.
Thank you very much. ଏତେ ଗୁଡ଼ିଏ କମିଟମେଣ୍ଟସ୍ ଆମ ଦର୍ଶକମାନେ ଶୁଣିଲା ପରେ ନିଶ୍ଚିତ ଭାବରେ ଏକ୍ସାଇଟେଡ୍ ଥିବେ କି ଏଇ ବର୍ଷ ତରଙ୍ଗ ପରିବାର ତରଫରୁ ତାଙ୍କୁ ବହୁତ ସରପ୍ରାଇଜ ପ୍ୟାକେଜେସ୍ ମିଳିବ। ଆଉ ସବୁବେଳେ ସେ ବିଶ୍ୱାସ ମଧ୍ୟ ଦର୍ଶକମାନେ ଆମ ଉପରେ କରିଛନ୍ତି। ଯେବେ ବି ଆମେ କିଛି ନୂଆ ଭେଞ୍ଚର ଆରମ୍ଭ କରିଛୁ, ଦର୍ଶକମାନେ ସାଥ ଦେଇଛନ୍ତି ଆଉ ସେଇଟା ତାଙ୍କର ଭଲ ପାଇବାରେ, ତାଙ୍କର ଆମେ କେବେ ବି ତରଙ୍ଗ ପରିବାର ଆୱାର୍ଡସ୍ କଲେ ଯେଉଁ ତାଳି, ଯେଉଁ ସିଟି ଆମକୁ ମିଳେ, ସବୁଥିରେ ରିଫ୍ଲେକ୍ଟ କରେ। ସୋ ବୋହୂମାନଙ୍କୁ ରିକ୍ୱେଷ୍ଟ କରିବି, ନୂଆ ବର୍ଷ, ନୂଆ ଶୋ, ନୂଆ commitments, and Jaggi is here, so cake cutting କରିକି କାହିଁକି ନା ଆମେ ଏଇ ଦିନକୁ ଆହୁରି ସ୍ପେଶାଲ କରିବା। ସୋ ବୋହୂମାନେ କେକ୍ ନେଇକି ଆସିବେ ଆମ ପାଇଁ। ଆମେ ତରଙ୍ଗର ନୂଆ ଯୋଉ ଲୁକ୍ ଆଣ୍ଡ ଫିଲ୍ ର ଲୋଗୋ।
Sabuthu young girl can bring it, Sandhya. But the cake is bigger than you. That cake is bigger than Sandhya.
ସ୍ୱପ୍ନ ଯେବେ ଖୋଜି ପାଏ ଜୀବନର ଠିକଣା, ହୃଦୟରେ ସବୁ କିଛି ଲାଗେ ଭାରି ଆପଣା।
ସେଇ ସମ୍ପର୍କ ନୂଆ ରଙ୍ଗ, ତରଙ୍ଗ ପରିବାରର ନବ କଳେବର ଲୋଗୋ ପାଇଁ ଗୋଟେ ତାଳି ହେଇଯାଉ।
ସେ ପୁଲକ, ସେ ମହକ, ସେ ସମ୍ପର୍କ ନୂଆ ରଙ୍ଗ।
Will not block.
ସେଇ ସମ୍ପର୍କ ନୂଆ ରଙ୍ଗ। ସ୍ୱପ୍ନ ଯେବେ ଖୋଜି ପାଏ ଜୀବନର ଠିକଣା, ହୃଦୟରେ ସବୁ କିଛି ଲାଗେ ଭାରି ଆପଣା। ଝାପ୍ସା ନିଦ ଭାଙ୍ଗିଦେ, ଝରକା ଖୋଲି ଦେଖିନେ, ମିଠା ମିଠା ସଜ ସକାଳ ହାତ ଠାରି ଡାକିରେ। ଖଟ୍ଟା ମିଠା ଜୀବନ ଦିଏ ନୂଆ ସ୍ପନ୍ଦନ, ପୋଛି ଦେ ରାତି ଅଳସ, ଆରେ ତୁ ଜାଗି ଯା ଥରେ।
Very much, Mili, Sandhya, Durga, Gunjan, Ritu. ଆଶା କରିବି ଏମିତି ପ୍ରତି ସନ୍ଧ୍ୟାରେ ତମେମାନେ ଆମ ଦର୍ଶକମାନଙ୍କୁ ହସ କନ୍ଦ ଯାହା ବି କର, କିନ୍ତୁ ତମ ପଣତ କାନିରେ ଏମିତି ବାନ୍ଧିକି ରଖିଥାଅ ଆଉ ସେମାନେ ଏ ବନ୍ଧନରୁ କେବେ ବି ମୁକ୍ତ ହୋଇପାରନ୍ତୁନି। ସମ୍ପର୍କ ସେଇ, କେବଳ ନୂଆ ରଙ୍ଗ, କିଛି ପୁରୁଣା ରଙ୍ଗ, କିଛି ଏକଦମ ନୂଆ ରଙ୍ଗ। ଆଉ ଏଇ ନୂଆ ଶୋ ଉଠ ଜାଗ ଓଡ଼ିଶା, ଆମେ ସମସ୍ତେ ଅପେକ୍ଷା କରିଛୁ କେବଳ ଏଇ 2015 ବର୍ଷରେ ଆପଣମାନଙ୍କୁ ଯୋଗେଇବୁ ମନୋରଞ୍ଜନର କିଛି ନୂଆ ଖୋରାକ। ତେଣୁ ଏଇ ମଞ୍ଚରୁ ଆମ ପ୍ରିୟ ପ୍ରୋଟାଗନିଷ୍ଟ ମାନଙ୍କୁ ବିଦାୟ ଦେବା ପୂର୍ବରୁ ପୁଣି ଥରେ ଆମ ନୂଆ ପଞ୍ଚ ଲାଇନଟାକୁ କହିବା, ମାନେ 2015ର ତରଙ୍ଗ।
ସେଇ ସମ୍ପର୍କ, ନୂଆ ରଙ୍ଗ।
Thank you, thank you very much.
Thank you so much.
Thank you, Mili. Welcome to the family. Tarang, ସେଇ ସମ୍ପର୍କ, ନୂଆ ରଙ୍ଗ। ନୂଆ ବର୍ଷରେ ତରଙ୍ଗର ନବକଳେବର। ଆଉ କେକ୍ଟା ବହୁତ ଟେଷ୍ଟି ହେଇଥିଲା। ତେବେ ଅଳ୍ପ ଟିକେ ହିଁ କେକ୍ ଆମେ ଖାଇଛୁ, ଆହୁରି ଗୋଟେ ବଡ଼ କେକ୍ ପିସ୍ ବାକି ଅଛି। ତାମାନେ ଆଜିର ଏପିସୋଡରେ ବହୁତ ଗେଷ୍ଟ ଆସିବେ ଏଇ କେକ୍ ସେୟାର କରିବାକୁ। ବର୍ତ୍ତମାନ ଯେଉଁମାନଙ୍କୁ ଡାକିବି ସେମାନେ ମଧ୍ୟ ତରଙ୍ଗର ହିଁ ମୁହଁ, ତରଙ୍ଗ ପରିବାରର ଏମିତି କିଛି ଖାସ୍ ସଦସ୍ୟ ଯେଉଁମାନଙ୍କ ପାଖରେ ସମସ୍ତଙ୍କୁ ବାନ୍ଧିକି ରଖିବାର କଳାଟା ଅଛି, ଆଉ ସେମାନେ କହୁଥିଲା ବେଳେ କେହି ଚ୍ୟାନେଲ ଚେଞ୍ଜ କରିବାର ଦୁଃସାହସ କରିପାରିବେନି, ଏତେ ଭଲ କୁହନ୍ତି। ମାନେ ମୋରି ଗ୍ୟାଙ୍ଗର ଜଣେ ସଞ୍ଚାଳକ, ଜଣେ ସଞ୍ଚାଳିକା, କିନ୍ତୁ ମୋଠୁ ଢେର ଅଧିକ ଟ୍ୟାଲେଣ୍ଟେଡ୍, କାରଣ କେବଳ ସଞ୍ଚାଳନ ଦାୟିତ୍ୱ ନେଇନାହାନ୍ତି, ସେମାନେ ଆକ୍ଟିଂ ବି ବହୁତ ଭଲ କରନ୍ତି, ଅଳ୍ପ ଅଳ୍ପ ଗୀତ ବି ଗାଇ ନିଅନ୍ତି, ମଲ୍ଟି ଟ୍ୟାଲେଣ୍ଟେଡ୍। ଚାରୋଟି ସିଜନ୍ ସହିତ ତରଙ୍ଗ ପରିବାରରେ ଯାହାଙ୍କର ପୋଜିସନ୍ ଏକଦମ ତଗଡ଼ା, ତରଙ୍ଗର ହଟ୍ ପ୍ରପର୍ଟି, ଆଉ ଯିଏ ସାଧବ ବୋହୂମାନଙ୍କୁ ସୁନା ବି ଦିଅନ୍ତି, ତାଙ୍କ ସହିତ କଥାବାର୍ତ୍ତା କରି ତାଙ୍କର ଅନେକ ଦୁଃଖ ଲାଘବ କରିଦିଅନ୍ତି, ତାଙ୍କୁ ହଟ୍ ସିଟ୍ରେ ବସେଇ ସେଲିବ୍ରିଟି କରନ୍ତି, ସେଇ ବୁଦ୍ଧାଦିତ୍ୟ ମହାନ୍ତି। ଆଉ ମାଲାମାଲ ଜରିଆରେ ଯିଏ ସମସ୍ତଙ୍କ ଘରେ ଘରେ ପରିଚିତ, ସମସ୍ତଙ୍କୁ ହୋମ୍ ଆପ୍ଲାଏନ୍ସେସ୍ ଠାରୁ ଆରମ୍ଭ କରି ଗାଡ଼ି ପର୍ଯ୍ୟନ୍ତ ଦେଇକି ଲକି ହେବାର ସୁଯୋଗ ଦେଉଛନ୍ତି, ସେଇ ଗୁନଗୁନ। ଯଦି ଦୁଇ ଜଣ ଯାକ ଆମ ସହିତ ସାମିଲ ହେଇଯାଆନ୍ତି ଆମର ଏ ଗ୍ରାଣ୍ଡ ପ୍ରିମିୟରରେ, ତାହେଲେ ଶୋ ହିଟ୍ ହେବାରୁ କିଏ ବା ରୋକିପାରିବ? Let's welcome Budhaditya and Gungun on stage.
ଲାଗେ ଟିକେ ଅଡୁଆ, ହେଲେ ସହଜ, ହସି ହସି ପଢ଼ିଲେ ଜୀବନ ଭାଷା। ଉଠି ଯା, ଜାଗି ଯା,
ଉଠି ଯା, ଜାଗି ଯା,
ଉଠ ଜାଗ ଓଡ଼ିଶା, ଉଠି ଯା, ଜାଗି ଯା,
ଉଠି ଯା, ଜାଗି ଯା,
ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା।
ବୁଦ୍ଧାଦିତ୍ୟ ମହାନ୍ତି ଆଉ ଗୁନଗୁନ ଦି ଜଣଙ୍କୁ ଉଠ ଜାଗ ଓଡ଼ିଶାର ଏଇ ମଞ୍ଚକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
Happy New Year, both of you. ତେବେ ନୂଆ ବର୍ଷରେ ଦି ଜଣ ବେଶୀ ଚମକୁଛ କହିପାରିବିନି, କାରଣ ଏମିତି ବି ସବୁବେଳେ ଦି ଜଣ ଯାକ ବହୁତ ଚମକ, looking very handsome, looking very gorgeous. କେକ୍ରେ ଆମ ନୂଆ ଲୋଗୋ ତ ଦେଖି ସାରିବଣି, ତରଙ୍ଗର ନୂଆ କଳେବର, ଆଉ ପଞ୍ଚଲାଇନ୍ ହେଉଛି ସେଇ ସମ୍ପର୍କ ନୂଆ ରଙ୍ଗ।
ଆଜ୍ଞା।
ସେଇ ସମ୍ପର୍କ ନୂଆ
ସେଇ ସମ୍ପର୍କ
ନୂଆ ରଙ୍ଗ। ସୋ ଆରମ୍ଭ କରିବା ଗୁନଗୁନଙ୍କ ଠାରୁ। 2015ରେ ତରଙ୍ଗର ଆମମାନଙ୍କ ସହିତ, ଦର୍ଶକମାନଙ୍କ ସହିତ ସମ୍ପର୍କ ସେଇ, କିନ୍ତୁ ରଙ୍ଗ ନୂଆ। ତ ସେଇ ରଙ୍ଗର କୋଉ ଛିଟକା ଆମ ଉପରେ ମାରିବେ ଗୁନଗୁନ?
ଏବେ ତ 2014ରେ ମାଲାମାଲ ସିଜନ୍ 1 ଚାଲିଥିଲା। ଅଫକୋର୍ସ ଆମର ଯେହେତୁ ଦର୍ଶକଙ୍କ ସହିତ ଏତେ ଭଲ ସମ୍ପର୍କ, ସୁଦୃଢ଼ ସମ୍ପର୍କ ହେଇଯାଇଛି, ତ ମୁଁ ଚାହିଁବି ଏ ସମ୍ପର୍କ ଆଗକୁ ବଢ଼ୁ, ନିଶ୍ଚୟ ମାଲାମାଲ ଆଗକୁ ବଢ଼ୁ, କାରଣ ଅନେକ ଜଣ ଦର୍ଶକ ଅଛନ୍ତି ଯେଉଁମାନେ ଅପେକ୍ଷା କରି ବସିଛନ୍ତି ମାଲାମାଲରେ ଆସିବା ପାଇଁ। ରେଜିଷ୍ଟ୍ରେସନର ଲିଷ୍ଟ, ୟେସ୍।
ମୁଁ ଜଣେ। ଆଚ୍ଛା, ଫିକ୍ସିଂ ଫିକ୍ସିଂ କରି ମତେ କିଛି ଦଉନ।
ମ୍ୟାଚ୍ ଫିକ୍ସିଂ, ଆଚ୍ଛା ଦେଖିବା।
ଆମେ ରିଆକ୍ସନ ଉପରେ ଧ୍ୟାନ ଦେବାନି।
Point to be noted. ମାଲାମାଲରେ ସବୁ ସମ୍ଭବ।
ମାଲାମାଲରେ ସବୁ ସମ୍ଭବ।
ଆମେ ତାପରେ ସାଧବ ବୋହୂ ବିଷୟରେ ବି କଥା ହବା, ସେଠି କଣ କଣ ସମ୍ଭବ।
ଆଗକୁ ଆମେ ସେଠିକି ଆସିବା। ତ ନିଶ୍ଚୟ ଆମେ ଚାହିଁବୁ ମାଲାମାଲ ଜରିଆରେ କିଛି ନୂଆ ଛିଟା ଦେବା ସହିତ ନିଶ୍ଚୟ ତରଙ୍ଗ ବି ଆଉ ଗୋଟେ ରଙ୍ଗ ନେଇ ଆସୁଛି ସମସ୍ତଙ୍କ ପାଇଁ। ଯେମିତି ତରଙ୍ଗରେ ସବୁ ଦର୍ଶକ ଆନନ୍ଦରେ ଖେଳି ଉଠୁଛନ୍ତି, ସେମାନେ ଏନ୍ଜୟ କରୁଛନ୍ତି, ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ମୁଁ ଚାହିଁବି 2015ରେ ମଧ୍ୟ ଏଇ ତରଙ୍ଗ ଆହୁରି ଆଗକୁ ଖେଳିଯାଉ, ଦର୍ଶକଙ୍କ ମନକୁ ଛୁଇଁଯାଉ, ଆଉ ଆମେ ନୂଆ ନୂଆ କିଛି ପ୍ରୋଗ୍ରାମସ୍ ଆଣିବା।
Thank you very much. ଦର୍ଶକ ଖୁସି ହେଇଯିବେଣି। ଏଥର ଟିକେ ଆସିବା।
ସାଧବ ବୋହୂ ଆଡ଼େ ଯିବା।
ଯାହା ହଉ, ମୁଁ ବି ଅଛି ଆଜ୍ଞା।
ବୁଦ୍ଧାଦିତ୍ୟ, ଗୋଟେ କମ୍ପ୍ଲିମେଣ୍ଟ ସହିତ ଆରମ୍ଭ କରିବି ତମ ସହିତ କଥାବାର୍ତ୍ତା କି ସାଧବ ବୋହୂ first program, first reality show in the history of Odia TV, ଯୋଉଟା ଫୋର୍ଥ ସିଜନ ବର୍ତ୍ତମାନ ଚାଲିଛି back to back, Without any break.
Back to back.
ଆଉ ଲୋକ ପାଗଳ ସେଇ ପ୍ରୋଗ୍ରାମ ଦେଖିବା ପାଇଁ। The audience grip is really good. So how does it feel to be the star host?
ଅନେଷ୍ଟଲି, ପ୍ରଥମ ଯେତେବେଳେ ମୋତେ ଅଫର୍ ହେଇଥିଲା ସାଧବ ବୋହୂ ବିଷୟରେ, ମୁଁ ସେତେବେଳେ ନ୍ୟାଚୁରାଲି ଆଜ୍ ଅ ନାୟକ ମୁଁ କହିଲି, ମୁଁ ବଡ଼ ପର୍ଦ୍ଦାରୁ ଛୋଟ ପର୍ଦ୍ଦା କାହିଁ ଆସିବି, ଅଲଦୋ ମୁଁ ରାଷ୍ଟ୍ରୀୟ ଟିଭିରେ କରୁଥିଲି।
କାହିଁ ଆସିବି,
ଫାଇନାଲି ଆଇଡ଼ିଆ ଯାହାଙ୍କର ଥିଲା, ଶ୍ରୀ ରଞ୍ଜନ ଶତପଥୀ ବାବୁ, ସୋ ସିଏ ଯେତେବେଳେ ଡାକିଲେ, ପିପିଟି ଦେଖେଇଲେ ମୋତେ ଯେ ଏଇଭଳିଆ ଶୋ ହେଉଛି, ଏଇଭଳିଆ ଗ୍ରାଞ୍ଜର ଅଛି ଆମ ଶୋରେ। 7 ଘଣ୍ଟା ଡିସ୍କସନ୍ ହେଲା। ଚାରିଟା ଡିସ୍ପ୍ରିନ୍ ସେ ଖାଇଲେ, ତିନିଟା ଡିସ୍ପ୍ରିନ୍ ମୁଁ ଖାଇଲୁ। ଆଉ
ମାନେ ତମେ ତାଙ୍କୁ ବେଶୀ ସରଦର୍ଦ ଦେଲ, ତାଙ୍କର ଚାରିଟା, ତମର ତିନିଟା।
ସିଏ ସେ କହିଲେ, ଯିଏ ବୁଦ୍ଧାଦିତ୍ୟ ସହିତ ବସି 7 ଘଣ୍ଟା ଝେଲି ପାରିବ, ଓଡ଼ିଶାର କୌଣସି ଗୃହଲକ୍ଷ୍ମୀ ତାଙ୍କ ସହିତ ବସିପାରିବ। So he is the perfect host जो मुझे सरदर्द दे सकता है, କାରଣ ରଞ୍ଜନ is famous, ସେ ଅନ୍ୟକୁ ସରଦର୍ଦ ଦିଅନ୍ତି, ସେ ମତେ ମୁଁ ତାଙ୍କୁ ଦେଇପାରିଲି।
Crossed all limits.
We gave each other headache, but head ଇଏ ପରେ ବହୁତ ହେଲା that we should do it. ଆଉ ଯେତେବେଳେ ଆରମ୍ଭ କଲୁ, ଦୃଢ଼ ବିଶ୍ୱାସ ଥିଲା ଯେ ଏଇଟା ବୋଧେ, ମୁଁ ତ କହିପାରିବି ବୋଧେ ବିଶ୍ୱରେ ଏଇଟା ପ୍ରଥମ, ଏହାର ବିକଳ୍ପ ନାହିଁ ଯେ ଗୃହିଣୀମାନେ ଯେଉଁମାନେ ଘରେ ଥାଆନ୍ତି ସେମାନଙ୍କୁ ଆଣି ଗୋଟେ ଶୋ ହେଇପାରିବ, ଓଡ଼ିଶାର ପରପଲ୍ଲୀ ସାହିତ୍ୟ, କଳା, ଇତିହାସ ଉପରେ ପ୍ରଶ୍ନ ପଚାରି ସୁନା ଅଳଙ୍କାର ଜିତିବେ ଏବଂ ଲାଲଚନ୍ଦ ଜୁଏଲର୍ସ ଜଡ଼ିତ, ତରଙ୍ଗ ଚ୍ୟାନେଲ ନମ୍ବର 1 ଚ୍ୟାନେଲ। ସୋ ଏଇ ଚାରିଟା ପାଞ୍ଚଟା ଜିନିଷ ବହୁତ ଆକୃଷ୍ଟ କଲା, ଜଡ଼ିତ ହେଲା। ଆଉ last season I think we touched a record of 7.4 TRP. ଆହୁରି ଆଶା କରୁଛୁ ଯେ ଏଇ ସିଜନ୍ ବି ବହୁତ ଆମେ ଭଲ ପ୍ରତିକ୍ରିୟା ପାଉଛୁ ଏବଂ let's hope for the best.
Definitely. So ସେଇ ସମ୍ପର୍କ ନୂଆ ରଙ୍ଗ ଯୋଉ ଆମେ ଯୋଉ ଧାରାରେ ଚାଲିଛୁ, ବୁଦ୍ଧାଦିତ୍ୟଙ୍କ ଠାରୁ ତରଙ୍ଗ ପରିବାର ଏବଂ ଓଡ଼ିଶା 2015ରେ କ'ଣ ଆଶା କରିବ?
ତରଙ୍ଗ ପରିବାର ସହିତ ଏଇଆ ଯେ ମୁଁ ମାନେ ତରଙ୍ଗ ପରିବାର ଯୋଉ ନଥାନ୍ତି, ଗୋଟେ ଟିପିକାଲ ଭାଇ ଭିଣେଇ ଯୋଉ ଫଙ୍କସନରେ ଡକା ହବ ଆସିବେ। ସୋ ମୋ ପାଇଁ କିଛି ନୂଆ ରଙ୍ଗ, କାହିଁକିନା ଯାହା ଯାହା ଫଙ୍କସନ ମୁଁ ଫ୍ରଣ୍ଟ ସିଟ୍ରେ ମୁଁ ବସିଥିବି। ସେ ଭଏସ ଅଫ ଭଏସ ଅଫ ଓଡ଼ିଶା, ତରଙ୍ଗ ପରିବାର ଆୱାର୍ଡସ୍, ତରଙ୍ଗ ସିନେ ଆୱାର୍ଡସ୍, ସେ ଯାହା ବି ହଉ, ଆଗେ ଫୋନ୍ ମୋ ପାଖକୁ ଆସେ, "ପ୍ଲିଜ୍ ବ୍ଲକ୍ your door 3 ମାସ ଆଗରୁ, ଆଉ ଆପଣଙ୍କ ପାଇଁ ଜାଗା ଅଛି।"
stage ରେ ଥିବେ।
ସୋ ମୁଁ ୟା ତ ତିନିଟା ଜାଗାରେ ଥାଏ, ଅନ୍ ଷ୍ଟେଜ୍, ଫ୍ରଣ୍ଟ ଷ୍ଟେଜ୍ ଆଉ ବ୍ୟାକ୍ ଷ୍ଟେଜ୍। ସୋ ତିନିଟା ଜାଗାରେ ଥାଏ।
But you must.
I am a must there, they better be. ତରଙ୍ଗର ଆଉ ଗୋଟେ ନାଁ ହେଉଛି ଆକ୍ଚୁଆଲି ତରଙ୍ଗ, ମନୋରଞ୍ଜନର ତରଙ୍ଗ। ଜିଇସି ଏଣ୍ଟରଟେନମେଣ୍ଟ ଯୋଉ କୁହନ୍ତି, ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ। ଓଡ଼ିଶାରେ ଏଇଭଳିଆ ବିଶାଳ ଗ୍ରାଫ ନେଇକି ଗୋଟିଏ ଚ୍ୟାନେଲ ଥିଲା, ଏବେ ବି ଅଛି। ଆଉ ଯେତେବେଳେ ଆରମ୍ଭ ବି ହେଇଥିଲା, ସେତେବେଳେ ମୁଁ ବହୁତ ଜଡ଼ିତ ଥିଲି, ଆଜ୍ ଅ ଭ୍ୟୁଅର ବହୁତ ଆପ୍ରିସିଏଟ୍ କରୁଥିଲି। ମ୍ୟୁଜିକ୍ ଅଛି, ଆମ ଫୋକ୍ ବିଷୟରେ, ବେଷ୍ଟ ଅଫ୍ ଓଡ଼ିଶା ନେଇକି ସାଧବ ଭଳିଆ ଶୋ, ମାଲାମାଲ ଭଳିଆ ଗେମ୍ ଶୋ, ଫିଲ୍ମସ୍ ଦେଖା ହେଉଛି। So it's an over 24 hour ଯେଉଁ ପ୍ୟାକେଜ୍ କୁହନ୍ତି, ଆଉ ସମସ୍ତେ ନିବିଡ଼ ଚେଷ୍ଟା ଚାଲେ ଯେ ତାକୁ ନୂଆ ରଙ୍ଗ ଦେବାକୁ। ସୋ 2015 ଯେମିତି ଆମର କହେ ନବକଳେବରରେ ନୂଆ ତରଙ୍ଗ, ନୂଆ ରଙ୍ଗ, ମୋର ଦୃଢ଼ ବିଶ୍ୱାସ ଆହୁରି ଫୁଟିକି ଆସିବ, ସାତ ରଙ୍ଗ ହେଇକି ଆସିବ ଆହୁରି।
ଆଚ୍ଛା, ବ୍ୟାକ୍ ଟୁ ସ୍କୋୟାର ୱାନ୍, ଆମେ ନ୍ୟୁ ଇୟର ସେଲିବ୍ରେଟ୍ କରୁଛୁ। ସୋ ଗୁନଗୁନ, ମତେ ତମେ କହିବ କି ତମର 2015ର ନୂଆ ବର୍ଷ ରେଜଲ୍ୟୁସନ କ'ଣ?
ରେଜଲ୍ୟୁସନ୍ ଏକ୍ଜାକ୍ଟଲି ତ ମୁଁ କହିବିନି। ଅଫକୋର୍ସ ସବୁ ବର୍ଷ କିଛି ନା କିଛି ନୂଆ, କିଛି ଭଲ କରିବାକୁ ଇଚ୍ଛା ହୁଏ। ଯେମିତି 2013 ଯେତେବେଳେ ସରିଥିଲା, ମୁଁ ବହୁତ କିଛି ପ୍ଲାନ୍ସ କରିଥିଲି 2014ରେ କ'ଣ କରିଯିବି।
କିଛି କଲ କି?
ତା ଭିତରୁ ହଁ, କିଛିଟା ହେଲା। ଯେମିତି ମାଲାମାଲ ମୋର ଲାଇଫରେ ଆସିଲା। Malamal is one of the most important part of my life. ତା ଛଡ଼ା ଆହୁରି ଅନେକ ଶୋଜ୍ ମୁଁ କରିଲି, ବହୁତ ପ୍ରଶଂସା ପାଇଲି, ଦର୍ଶକଙ୍କର ଭଲ ପାଇବା ପାଇଲି, ତାଠୁ ଅଧିକ କ'ଣ ଦରକାର? ହଁ, 2015 ପାଇଁ ମଧ୍ୟ ବହୁତ କିଛି ପ୍ଲାନ୍ସ ଅଛି। ଆହୁରି ଭଲ କାମ କରିବି, ଆହୁରି ଲୋକମାନଙ୍କର ଭଲ ପାଇବାକୁ ସାଉଣ୍ଟିବି, ଆହୁରି ସେମାନଙ୍କ ପାଖରେ କେମିତି ପହଞ୍ଚି ପାରିବି। ୟେସ୍, ଓଭର କନଫିଡେନ୍ସ ମୋ ଭିତରେ ଯେମିତି ନ ଆସୁ, ସେଇଟା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଓକେ, ବୁଦ୍ଧାଦିତ୍ୟ, ଆପଣଙ୍କ ନୂଆ ବର୍ଷ ରେଜଲ୍ୟୁସନ କ'ଣ?
ମୁଁ ରେଜଲ୍ୟୁସନ୍ କେବେ ନିଏନି ଅନେଷ୍ଟଲି। ନଉଥିଲି ସବୁବେଳେ, used to feel that every year, 10 ବର୍ଷ ହେଲା ରେଜଲ୍ୟୁସନ୍, ସକାଳ 6ଟା ବେଳୁ ଉଠିବି। ସକାଳ 6
କେତେବେଳେ ଉଠନ୍ତି ଆପଣ?
ସକାଳ 10ଟା, 11ଟା, 12ଟା, 1, କିଛି ତ ଥିବ।
ନାଇଁ, ମୁଁ ସେଇଟା ସବୁ ଆମେରିକାନ ଟାଇମିଂ। ଆମେରିକା 10ଟା ବାଜିଲେ ମୁଁ ଏଠି ଆହୁରି, so it's good 3 o'clock, 4। ନାଇଁ, get up 7, 7:30, 8ଟା ବାଜେ, not a bad time for India. The resolution is ବହୁତ personal growth resolution. I have to disciplinize myself much more. ନିଜକୁ ଆହୁରି ଶୃଙ୍ଖଳିତ କରିବାର, ନିଜର ସ୍ୱାସ୍ଥ୍ୟର ଯତ୍ନ, ନିଜକୁ ନିଜେ ମୁଁ ଯେତେ ମାଜିବି ମାନସିକ ହିସାବରେ, ସାଇକୋଲୋଜିକାଲି, ସ୍ପିରିଚୁଆଲି, ନଲେଜ ହିସାବରେ, ସେତେ ମୁଁ ଆହୁରି ଭଲ ପ୍ରଦର୍ଶନ କରିପାରିବି ମୋର ଆଙ୍କରିଂ ହଉ କିମ୍ବା ଅଭିନୟ କ୍ଷେତ୍ରରେ। ଏବଂ ଯେଉଁ ସଂଘର୍ଷ ଚାଲିଛି ମୋର ବମ୍ବେରେ, ସେଟା ଆହୁରି ଡବଲ ଚାଲୁ। So I think and I should be more prepared. ଯେଉଁ ଜୀବନରେ ଆହୁରି ସଂଘର୍ଷ ପ୍ରିପେୟାର କରେ, ମୁଁ ନିଜକୁ ବେଶୀ ପ୍ରିପେୟାର କରିବାକୁ ଚାହେଁ।
तो आप दोनों ही ऐसे ही खुश रहो। ଆଉ 2015ରେ ଆମର ଏଇ ଯୋଉ ପୁରୁଣା ସମ୍ପର୍କ ତରଙ୍ଗ ପରିବାରର, ସେଥିରେ ଅନେକ ନୂଆ ରଙ୍ଗର ଛିଟା ଆପଣମାନେ ଯୋଡ଼ି ଦିଅନ୍ତୁ। ଏଇ ସାତ ରଙ୍ଗର ଯୋଉ ଇନ୍ଦ୍ରଧନୁ, ସେଥିରେ ସବୁଠୁ ଭଲ ରଙ୍ଗ ଆପଣମାନଙ୍କର ହିଁ ରହୁ।
ନୂଆ ବର୍ଷରେ ପ୍ରଥମ ରଙ୍ଗ ଆପଣ ହିଁ ଲଗାଉଛନ୍ତି। ଏଇ ଉଠ ଜାଗ Odisha.
Thank you. ଆମେ ସମସ୍ତେ ଗୋଟେ ହିଁ ପରିବାର, ତେଣୁକରି ଆମ ସମସ୍ତଙ୍କ ରଙ୍ଗ ମିଶିକି ହିଁ ଏ ସାତ ରଙ୍ଗର ଇନ୍ଦ୍ରଧନୁ। ଆଉ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ ଉଠ ଜାଗ ଓଡ଼ିଶା ଦେଖନ୍ତୁ ଆଉ ଆପଣଙ୍କର ସଜେସନ୍ସ ପାଇଁ ଆମେ ସବୁବେଳେ ଅପେକ୍ଷା କରିକି ରହିଲୁ।
ମୁଁ ତ ଉଠି ଯାଇଥିବି ଓଡ଼ିଶା ସହିତ କାର୍ଯ୍ୟକ୍ରମ ଦେଖିବା ପାଇଁ, ତାଙ୍କ ପାଇଁ ଗ୍ୟାରେଣ୍ଟି ନାହିଁ।
And Budhaditya ରେଜଲ୍ୟୁସନ ନେଇଛନ୍ତି ଶୃଙ୍ଖଳିତ ଜୀବନ, 6ଟା ବେଳେ ଉଠିବେ।
ୟାର ଟାଇମ୍ କେତେ? କେତେ ଟାଇମ୍ କେତେ?
ସକାଳ 8ଟା।
ସକାଳ 8ଟା ନା?
ସୋମବାରରୁ ଶୁକ୍ରବାର ସକାଳ ଠିକ ଅଛି, ନହେଲେ ମୁଁ କ୍ୟାମେରାରେ ନକ୍ ନକ୍ କରିକି କହିଦେବି ବୁଦ୍ଧାଦିତ୍ୟ ଉଠି ଯାଆନ୍ତୁ।
ଜଷ୍ଟ ମୋର ଗୁଡ୍ ମର୍ଣ୍ଣିଂ ଟାଇମ୍। ଆଚ୍ଛା, ଆପଣ ସିନା କୁହନ୍ତିନି, ଯଦି ବମ୍ବେରୁ ଯଦି ଟିଆରପି ହାଇ ହଉ ତ ତରଙ୍ଗର, that is only because of me. ମୁଁ ସବୁଠୁ ବେଶୀ ତରଙ୍ଗ ଦେଖେ ବମ୍ବେରେ, ଲୋକଙ୍କୁ ମେସେଜ ପଠାଏ, ଆପଣଙ୍କୁ ମେସେଜ ପଠାଏ, ସାଧବ କିଛି ଇମ୍ପୋର୍ଟାଣ୍ଟ ମେସେଜ ଦେଖେ, but Sulagna doesn't see my shows. ତ ଭଲ ତ ଚାଲିଛି, ମୁଁ କାହିଁ ଦେଖିବି?
All the time follow both your shows. କେବଳ
ଆପଣ ମାଲାମାଲ ବେଶୀ ଦେଖନ୍ତି, ଆପଣ ମାଲାମାଲ
ଦି ଜଣ ଯାକ ଦେଖେ।
ମାଲାମାଲ is more important.
ଆପଣଙ୍କର ଶାହରୁଖ ଖାନ ଷ୍ଟାଇଲରେ ଏଟାକୁ ଦେଖେ, ଆପଣଙ୍କର punch lines।
କେତେବେଳେ ସେ ପଦ୍ମ ଫୁଲରେ ବସୁଛନ୍ତି, କେତେବେଳେ ପାଣିରେ ବସୁଛନ୍ତି, କେତେବେଳେ ହାଇୱେ ଦେଇକି କ୍ରସ୍ କରୁଛନ୍ତି, ଏମିତି ହିଁ ରଙ୍ଗ ଲଗାଯାଏ।
ପୁରା।
ଯୋଉଟା କି ସେ ପ୍ରତ୍ୟେକ ବର୍ଷ ରଙ୍ଗ ଲଗେଇକି ଆସନ୍ତି।
Highway?
ହାଇୱେ ଦେଇକି ଆସୁନାହାନ୍ତି ଆଜିକାଲି ଏମିତି ଚାଲିକି ହାଇୱେ କ୍ରସ୍ କରିକି।
ସାବରିଆ ବ୍ରିଜ ସେଟା।
Thank you, thank you very much, both of you. Once again, happy new year. ନୂଆ ବର୍ଷ ଆପଣମାନଙ୍କ ପାଇଁ ବହୁତ
ଆପଣଙ୍କୁ ମଧ୍ୟ।
Thank Thank you very much.
Thank you very much.
Thank you for calling us.
Thank you, thank you so much.
Thank you, thank you, thank you, thank you.
Thank you,
ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା।
ଗୁନଗୁନ ଆଉ ବୁଦ୍ଧାଦିତ୍ୟଙ୍କ ଭିତରର ନୋକଝୋଙ୍କ, ତାଙ୍କ ଭିତରର ଭଲ ପାଇବା, ତାଙ୍କ ଭିତରର ଫ୍ରେଣ୍ଡଲି ଆଙ୍କର ଭାଇବ୍ରେନ୍ସ କଥା କହୁଥିଲା। ସୋ ସେଇଠୁ କୋଉଠି ନା କୋଉଠି ଆପଣମାନେ ବୁଝି ଯାଇଥିବେ କି 2015ରେ ବି ଆମର ବେଷ୍ଟ ରିଆଲିଟି ଶୋଜ୍ର କିଛି ନୂଆ ସିଜନ୍ସ ଆପଣ ଦେଖିବାକୁ ପାଇବେ, କିଛି ନୂଆ ରଙ୍ଗ ଥିବ। ସିଏ ଭାଉଜମାନଙ୍କୁ ଗହଣା ଦେବାରେ ହଉ ବା ପରିବାରକୁ ଡାକିକି ମଜା ମସ୍ତି ଏଣ୍ଟରଟେନମେଣ୍ଟ ଭିତରେ କିଛି ହୋମ୍ ଆପ୍ଲାଏନ୍ସେସ୍ ଦେଇକି ଗେମ୍ ଶୋ ଜିତିବାର ଆନନ୍ଦ ହଉ, ସବୁଠି ତରଙ୍ଗର ପ୍ରତ୍ୟେକଟି ରଙ୍ଗର ଛିଟାରେ ଆପଣମାନଙ୍କ ମୁହଁରେ ଖୁସି ଥିବ। ଆପଣମାନେ ଗୋଟେ 100% ଏଣ୍ଟରଟେନମେଣ୍ଟ ପାଇବାର ସାଟିସ୍ଫ୍ୟାକ୍ସନ୍ ନିଶ୍ଚିତ ଭାବରେ ପାଇବେ, ସେ ପ୍ରତିଶ୍ରୁତି ଆମର। Long live Tarang family. ଗୋଟେ ବର୍ଷ ବିଷୟରେ ଆମେ କଥା ହେଉଛେ, 2014। କିଛି ସଫଳତା, କିଛି ବିଫଳତା, କିଛି ଆଚିଭର୍ସ, କିଛି ଷ୍ଟୋରିଜ୍ ଯାହା ଏକଦମ ବ୍ଲକବଷ୍ଟର ନ୍ୟୁଜ୍ ହେଇଯାଇଛି, ଏସବୁ ବିଷୟରେ ଆମେ କଥା ହେଇସାରିଲେଣି। କିନ୍ତୁ ଯେବେ ବି ଗୋଟେ ବିଗତ ବର୍ଷ ବିଷୟରେ ଆମେ କଥା ହଉ, କୋଉଠି ନା କୋଉଠି ଏଣ୍ଟରଟେନମେଣ୍ଟ କଥା ଆସେ, ଛୋଟ ପରଦା କଥା ଆସେ ଆଉ ବଡ଼ ପରଦା କଥା ଆସେ। ବଡ଼ ପରଦା ମାନେ ସିନେମା। 2014 ବର୍ଷରେ ଯଦି ଓଡ଼ିଆ ସିନେମା କଥା ପଡ଼େ, ତାହେଲେ ଗୋଟେ ମାନ୍ଦା ବର୍ଷ ବୋଲି କହିଲେ ଅତ୍ୟୁକ୍ତି ହେବନି, କାରଣ ବହୁତ ଗୁଡ଼ିଏ ସିନେମା ବି ରିଲିଜ୍ ହେଇନି ଆଉ ସେଇ ସିନେମା ଭିତରୁ ଅନେକ ଗୁଡ଼ିଏ ସଫଳ ବି ହେଇନି। ବ୍ୟବସାୟିକ ସଫଳତା ପାଇବାରେ ବି ଅନେକ ସିନେମା ବିଫଳ ହେଇଛି। ଅରିଜିନାଲ ଷ୍ଟୋରି ନଥିଲା, ସ୍କ୍ରିନ୍ ପ୍ଲେ ଭଲ ନଥିଲା, ଆକ୍ଟରମାନଙ୍କୁ ଭଲ ଭାବରେ ବଛାଯାଇ ନଥିଲା। ରିଜନ୍ କ'ଣ ତା ଭିତରକୁ ଯିବାରେ ଫାଇଦା ନାହିଁ। କିନ୍ତୁ ଯଦି 2015 ଗୋଟେ ନୂଆ ବର୍ଷ, ସେଥିରେ ଗୋଟେ ନୂଆ ବିଶ୍ୱାସ, ନୂଆ ଆଶା ନେଇ ଆମେ ଆଗକୁ ଯାଉଛୁ ବୋଲି ଭାବିବା, ତାହେଲେ 2015ରେ କିଛି ଭଲ ଫିଲ୍ମ ବନିବ ଯାହା ବ୍ୟବସାୟିକ ରୂପରେ ସଫଳ ହେବ, ଦର୍ଶକମାନଙ୍କ ମନକୁ ଛୁଇଁବ, ଯାହା ଭିତରେ ଗୋଟେ ଖାଣ୍ଟି ଓଡ଼ିଆ ଷ୍ଟୋରି ଥିବ ଆଉ ହିରୋ ହିରୋଇନଙ୍କ କେମିଷ୍ଟ୍ରି ଚମତ୍କାର ଥିବ ବୋଲି ଆମେ ଆଶା କାହିଁକି ନ କରିବା? ଆଉ ଯଦି ସେ ଆଶା ଏପର୍ଯ୍ୟନ୍ତ ଆପଣଙ୍କ ମନରେ ବସା ବାନ୍ଧିନି, ତାହେଲେ ମୁଁ ଦୁଇ ଜଣ ସ୍ପେଶାଲ ଗେଷ୍ଟକୁ ବର୍ତ୍ତମାନ ଆମ ସହିତ ଏଇ ଗ୍ରାଣ୍ଡ ପ୍ରିମିୟର ଏପିସୋଡ଼ରେ ସାମିଲ ହେବା ପାଇଁ ଅନୁରୋଧ କରିବି, ଯେଉଁମାନେ ଆପଣଙ୍କ ଫେଭରେଟ୍, ମୋର ଫେଭରେଟ୍, ସାରା ଓଡ଼ିଶାର ଫେଭରେଟ୍, ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ଆପଣ ଗୋଟେ ନୂଆ ଫିଲ୍ମ ଜରିଆରେ ଦେଖିବେ। ମୁଁ ଏକଦମ ପପୁଲାର, ସମସ୍ତଙ୍କ ମନରେ ରାଜ କରୁଥିବା ହିରୋ ଅରିନ୍ଦମ ଏବଂ ନବାଗତା ଏଲିନାଙ୍କୁ ଆମ ସହିତ ସାମିଲ ହେବା ପାଇଁ ଅନୁରୋଧ କରିବି। Arindam and Elina, please join us at the grand premiere show of Utho Jago Odisha. Have a seat and welcome to Utho Jago Odisha.
Thank you so much and wish you a very happy new year.
Thank you. Same to you. Thank you. ଦି ଜଣ ଯାକ ବଢ଼ିଆ ଦେଖାଯାଉଛ। Of course, very good looking both of you are. So compliment ଦବା is just
Thank you so much and even you are looking pretty.
Thank you. Thank you so much. Please take your seat. କୋଉଠି ବସିବାକୁ ଚାହିଁବେ? All yours.
All mine. And I'll sit here.
Okay, Elina, ତାହେଲେ ପ୍ଲିଜ୍ ଆସନ ଗ୍ରହଣ କରନ୍ତୁ। ଆଣ୍ଡ ଯେହେତୁ ଆଜି ନୂଆ ବର୍ଷ, ତରଙ୍ଗର ନବକଳେବର ହେଇଛି, we have a new logo.
Why don't you sit?
Yeah, absolutely, but after giving you a piece of cake.
Oh, is it?
କାରଣ ଆଜି ପରିବାରରେ ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରୁଛୁ ଆମ ନୂଆ ଲୋଗୋକୁ, ଆମ ନୂଆ ପଞ୍ଚ ଲାଇନକୁ, ସେଇ ସମ୍ପର୍କ ନୂଆ ରଙ୍ଗ।
Yeah, thank you so much. Thank you, thank you.
Just for you.
Let me, first of all.
Thank you so much.
Yeah. This is for you.
Thank you.
You're welcome.
Okay, ତାହେଲେ once again, Arindam, Elina, welcome to the show. ଆପଣମାନେ ଆସିକି ଶୋର Thank you.
Thank you so much. ତମ ଘର ବହୁତ ସୁନ୍ଦର।
Well, as I am the homemaker, compliment ମତେ ହିଁ ଯିବ। ତେବେ ଏତେ ସୁନ୍ଦର ଚାନ୍ଦ କା ଟୁକଡ଼ା ଆଉ ଏତେ ହ୍ୟାଣ୍ଡସମ୍ ଷ୍ଟାର୍ଟ ଆସିଲା ପରେ ଘରର ରୌନକ ଆଉ ଟିକେ ଏକ୍ସଟ୍ରା ବଢି ଯାଇଛି।
Thank you so much.
Thank you very much.
ଦର୍ଶକମାନଙ୍କୁ ଜଣେଇ ଦିଏ କି ଯେଉଁ ମୁଁ କହୁଥିଲି କି 2015ରେ କିଛି ନୂଆ ଫିଲ୍ମ ବନିବ ଯାହା ଆପଣମାନଙ୍କ ମନକୁ ଛୁଇଁବ ଆଉ ବ୍ୟବସାୟିକ ସଫଳତା ପାଇବ, ସେଇଟା ଏଇ ଦୁଇ ଜଣଙ୍କୁ ଆଖି ଆଗରେ ରଖିକି ହିଁ କହୁଥିଲି। କାରଣ ତରଙ୍ଗ ପରିବାର ଯେଉଁ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲା, ନୂଆ ବର୍ଷରେ କିଛି ନୂଆ ସ୍ୱପ୍ନ, ମନୋରଞ୍ଜନର କିଛି ନୂଆ ରଙ୍ଗ ଆମେ ଆପଣଙ୍କୁ ଭେଟି ଦେବୁ, ତା ଭିତରେ ଅଛି ତରଙ୍ଗ ସିନେ ପ୍ରଡକ୍ସନର ଫର୍ଷ୍ଟ ଭେଞ୍ଚର ଯାହାର ପ୍ରୋମୋଜ ଅଲରେଡି ଅନ୍ ଏୟାର ଚାଲିଛି ଆଉ ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ମଧ୍ୟ ଅଛି, ଇଶ୍କ ତୁ ହି ତୁ, ଯାହାର ମେନ୍ ଲିଡ୍ରେ ଅଛନ୍ତି the superstar Arindam and the very gorgeous Elina together. ଆଉ ଦି ଜଣଙ୍କୁ ଏକାଠି ଦେଖିକି ଲାଗୁଛି ଫିଲ୍ମରେ ତମେ ମାନେ କମାଲ ଧମାଲ କରିବାରେ କିଛି କସର ଛାଡ଼ି ନଥିବ।
Yeah, sure. ସେଟା କରିଛି, but I must tell you, ଆଜି 1st Jan, beginning of the year 2015, ଆଜି ମୋର ଗୋଟେ ଫିଲ୍ମ ରିଲିଜ ହେଇଛି ଭଉଁରୀ, and release today, and ଆଉ 15 ଡେଜ୍ ପରେ ଜାନୁଆରୀ 14th ରେ ଆମ ଫିଲ୍ମ ଆସୁଛି ଇଶ୍କ ତୁ ହି ତୁ, and that will be a blast.
14th ରେ
ଆଉ ହୋପଫୁଲି ତମେ ସେଦିନ ଆସିବ। ନିଶ୍ଚୟ ଆସିବ ଦେଖିବାକୁ ଫିଲ୍ମ।
ନିଶ୍ଚୟ।
ମିଶିକି ଦେଖିବା।
So best of luck for the movie, and Arindam, lucky you, ନୂଆ ବର୍ଷ ଆରମ୍ଭରୁ ଦି ଦିଟା ଫିଲ୍ମ ଗୋଟେ ମାସରେ। ନିଶ୍ଚୟ କୁହାଯିବ କି 2015 ତମ ପାଇଁ ତ ବହୁତ ଗୁଡ଼େ ଗୁଡ୍ ନ୍ୟୁଜେସ୍ ନେଇକି ଆସୁଛି।
Yeah, big year for me. Starting ରୁ ଭଉଁରୀ, ତାପରେ then Ishq and many more to come. So I hope ଏଇ ବର୍ଷ ଖାଲି ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଭଲ ହବ ଏଇ ବର୍ଷ। ବହୁତ ନୂଆ ନୂଆ ଫିଲ୍ମ ହବ, ନୂଆ ନୂଆ ଟେଷ୍ଟର, ନୂଆ ନୂଆ ଫ୍ଲେଭରର ଫିଲ୍ମ ହବ, ଆଉ ଫିଲ୍ମ ଗୁଡ଼ିକ ଭଲ ବିଜନେସ୍ ବି କରିବ, and that will help in growing our industry, ଯୋଉ ଇଣ୍ଡଷ୍ଟ୍ରିରେ ତମେ ଅଛ, ମୁଁ ଅଛି, ସିଏ ନୂଆ ଏଣ୍ଟ୍ରି So it will be a good year.
ନୂଆ ନୂଆ ଏଣ୍ଟ୍ରି କରିଛନ୍ତି। Let's hope for the best. Amin.
Inshallah.
Elina, ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ତୁମର ଯୋଉଟା କି ଯେତେବେଳେ ଗୋଟେ ହିରୋ ବା ହିରୋଇନଙ୍କର ଏଣ୍ଟ୍ରି ହୁଏ, ଲାଇକ୍ ଅରିନ୍ଦମ, ତାଙ୍କ ପାଖରେ ହାଇଟ୍ ଅଛି, ଗୁଡ୍ ଲୁକ୍ସ ଅଛି, ପର୍ସନାଲିଟି ଅଛି, ଫାଇଟ୍ ସାଇଟ୍ କରୁଛନ୍ତି, ରୋମାନ୍ସ କରୁଛନ୍ତି, ତ ଗୋଟେ ପ୍ରଡ୍ୟୁସରଙ୍କର ନଜର ପଡ଼ିଥିବ, ଗୋଟେ ଆକ୍ଟରଙ୍କର ନଜର ପଡ଼ିଥିବ କି यार बंदे में दम है, and then he started his career and now he is a superstar. But ତମକୁ ଓଡ଼ିଶାବାସୀ ଭୋଟ କରିକି ଆକ୍ଟ୍ରେସ୍ କରିଛନ୍ତି, ଗୋଟେ ପ୍ଲାଟଫର୍ମରେ ତମକୁ ବଛା ହେଇଛି as the best contestant, as the best finalist, ଆଉ ପୁରା ଓଡ଼ିଶାର ସପୋର୍ଟରେ ତମେ ପ୍ରଥମ ଥର ପାଇଁ ହିରୋଇନ୍ ହେଉଛ, ତା ପୁଣି ତରଙ୍ଗ ସିନେ ପ୍ରଡକ୍ସନ୍ସ ଭଳି ଗୋଟେ ବିଗ୍ ହ୍ୟୁଜ୍ ବ୍ୟାନରରେ ତାର ପ୍ରଥମ ଭେଞ୍ଚରରେ। So is it a big challenge ନା ସେଥିରେ କିଛି ତମକୁ କୋଉଠି ନା କୋଉଠି ଗୋଟେ ନର୍ଭସନେସ୍ ବି ଅଛି କି ତମେ ଅଡ଼ିଏନ୍ସଙ୍କର ଏକ୍ସପେକ୍ଟେସନ୍ସକୁ ମିଟ୍ କରିପାରିବ କି ନାହିଁ?
This is actually a challenge for me. First of all, I like to thank Tarang ଯେ ମୋତେ ଆଣିଲେ, ଗୋଟେ ଅଡ଼ିସନ୍ କଲେ, ଯେଉଁଥିରେ କି not only ମି, ବହୁତ ସାରା ଝିଅଙ୍କୁ ଚାନ୍ସ ମିଳିଲା ଆସିବା ପାଇଁ, ତାଙ୍କ ଟ୍ୟାଲେଣ୍ଟ ଦେଖିବା ପାଇଁ, and they came, they showed their talent. ଏତେ ବଢ଼ିଆ ପରଫର୍ମାନ୍ସ ଦେଲେ, ସେଠି ସମସ୍ତଙ୍କ ନଜର ପଡ଼ିଲା, ସାରା ଓଡ଼ିଶାବାସୀ ଦେଖିଲେ, ଏତେ ସାରା ଝିଅ ଆସିଥିଲେ। ତା ଭିତରୁ I was lucky enough କି ମୁଁ ୱିନର୍ ହେଇପାରିଲି। ଆଜି ମୁଁ ଏଇ ଷ୍ଟେଜ୍ରେ ଅଛି। I am the heroine now. I feel like I am very lucky and this a challenge, and ମୋତେ ଟିକେ ଟିକେ ନର୍ଭସନେସ୍ ବି ଅଛି ଯେ କେମିତି ମୁଁ ଏତେ ଲୋକଙ୍କର ଏକ୍ସପେକ୍ଟେସନ୍ସକୁ ମାନେ ସେଇ ଏକ୍ସପେକ୍ଟେସନ୍ ପର୍ଯ୍ୟନ୍ତ ଯାଇପାରିବି କି ନ ଯାଇପାରିବି। I don't know, but I try my level best to do best.
Arindam, for you, Ishq Tu Hi Tu, କୋଉଠି ନା କୋଉଠି ଗୋଟେ ରୋମାଣ୍ଟିକ ଇମେଜ ଅଲରେଡି ତମର ଅଛି କି ତମେ ହିରୋଇନ ପାଇଁ କିଛି ବି କରିବ, you are the lover boy, you are the crazy romantic guy. ତ ଇଶ୍କ ତୁ ହି ତୁରେ ଗୋଟେ ୟୁଥଫୁଲନେସ୍ ଅଛି, ଗୋଟେ ରୋମାନ୍ସ ଅଛି, ଗୋଟେ କିକ୍ ଅଛି, ଆଣ୍ଡ ସ୍ପେଶାଲି କଲେଜ ପିଲା ବା ଯେଉଁମାନେ ଗୋଟେ ଭଲ ପାଇବାକୁ ନେଇକି ଗୋଟେ ଦୁନିଆ ଗଢ଼ିବା ପାଇଁ ପ୍ଲାନ୍ କରୁଛନ୍ତି, ତାଙ୍କ ପାଇଁ ବହୁତ କିଛି ଥିଲା ଭଳିଆ ଲାଗୁଛି। So what is the story all about? ଆମ ଅଡିଏନ୍ସ ଜାଣିବା ପାଇଁ ପୁରା ବେକରାର।
ଏମିତି ବୁଲି ହବ ସେଠି?
ହଁ, ପ୍ଲିଜ୍, ଅଲ୍ ୟର୍ସ।
ନାଇଁ, ମୁଁ ବସିକି କହୁଛି। Ishq is a very different movie. ସବୁ ଫିଲ୍ମରେ ଆମେ ଜେନେରାଲି କହିଥାଉ ଯେ it's different, it's different, ଅଲଗା ଷ୍ଟୋରି, ବଟ୍ ଏଟା ସତରେ ହିଁ ଅଲଗା ଷ୍ଟୋରି ଏଇଟା। First of all, I must tell you, ଏଟା କୌଣସି ରିମେକ୍ ନୁହେଁ। This is purely a story from Odisha.
Original script.
Original script, and ଏମିତିଆ ଗୋଟେ ଘଟଣା ଓଡ଼ିଶାରେ ଆଗରୁ ହେଇସାରିଛି। It is based on that. It is ଟ୍ରୁ ଷ୍ଟୋରି ନୁହେଁ, it has got some fiction, ଟିକେ ଫିକ୍ସନ୍ ଅଛି, ମିଶା ଅଛି, ବଟ୍ ତାର ବେସ୍ଟା ଗୋଟେ ଓଡ଼ିଶାର ଗୋଟେ ଇନସିଡେଣ୍ଟ ହେଇଥିଲା 91ରେ।
true story ଉପରେ ବେସ୍ କରିଛି।
So based on that incident ଆମେ ଏଇ ଷ୍ଟୋରିଟା କରିଛୁ, and it is not a normal love story. ମୁଁ ଏହା କହିବି, ନର୍ମାଲ ଦୁଇଟା ପିଲା କଲେଜରେ ପଢ଼ୁଛନ୍ତି, ଲଭ୍ ହେଇଗଲା, ଭିଲେନ୍ ଆସିଲେ, ହିରୋ ବାଡ଼େଇଲା, ହିରୋଇନକୁ ନେଇକି ଆସିଲା। It is not like that. It is very different.
माने हीरो हीरोइन, हीरोइन का बाप वाला स्टोरी नहीं है।
ଏକ୍ଜାକ୍ଟଲି, ହିରୋଇନର ଗୋଟେ ବାପ ନାହିଁ, ବହୁତ ବାପ ଅଛନ୍ତି ଆକ୍ଚୁଆଲି।
ତେରି।
ବେସିକାଲି ଦେର ଆର୍ ବହୁତ ମୁରବୀ ମାନେ ଅଛନ୍ତି ଯେଉଁମାନେ କି ବହୁତ ଇଣ୍ଟରଫିୟର କରନ୍ତି। It is ଗୋଟେ ରିଲିଜନ ଗୋଟେ ଅଛି ତା ଦେହରେ, ଗୋଟେ very important part, and there are many twist and turns, ଯେଉଁଥିରେ କି ଲାଷ୍ଟକୁ something will happen, in between something will happen, ବିଗିନିଂରେ କିଛି ଗୋଟେ ହବ। ସେ ବହୁତ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି। ବହୁତ ୱାଚଫୁଲି, ବହୁତ କେୟାରଫୁଲ୍ ଦେଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, and I am very hopeful ଯେ ଏଇଭଳିଆ ଡିଫରେଣ୍ଟ ଗୋଟେ ଫିଲ୍ମ ଯୋଉଟା ଆମେ ଏକ୍ସପେରିମେଣ୍ଟ କରିଛୁ। In fact, Bhori is also an experiment, it is also different, but Ishq is completely different from Bhori. ଏଇ ଏକ୍ସପେରିମେଣ୍ଟ କଣ୍ଟିନ୍ୟୁଅସଲି କରିବାକୁ ପଡ଼ିବ ଆମକୁ। ଆଉ ମୁଁ ବହୁତ ଆଶାବାଦୀ ଆଣ୍ଡ ଭେରି ହୋପଫୁଲ୍ ଯେ ଦର୍ଶକମାନେ ଯେଉଁମାନେ ମୋତେ ଏତେ ବର୍ଷ ହେଲା ଭଲ ପାଇବା ଦେଇ ଆସିଛନ୍ତି, ଏଇ ଫିଲ୍ମକୁ ବି ଭଲ ପାଇବେ, ମୋତେ ସେମିତି ଭଲ ପାଇବେ, ମୋତେ ସେଇ ଆଶୀର୍ବାଦ ଦେବେ। ଆଉ ମୋ ସାଙ୍ଗରେ ଆମର ଏଣ୍ଟାୟାର ଟିମ୍ ଆଣ୍ଡ ସ୍ପେଶାଲି ଏଲିନାକୁ they will bless.
Okay, congrats both of you. ଉଠ ଜାଗ ଓଡ଼ିଶା ତରଫରୁ, ମୋ ତରଫରୁ ଏଇଟା କ୍ୟୁଟ୍ ଗିଫ୍ଟ। ଏଥିରେ ବି ଇଶ୍କ ଅଛି, just for you.
So Thank you so much.
And this is like I love you. And Yeah, of course.
She loves me.
Entire Odisha loves you.
I love you too.
Thank you.
I love you too. And I love you too.
Well, ଏତେ ସହଜରେ ଗିଫ୍ଟ ମିଳିକି ତ ଯାଇପାରିବନି। ସୋ ଗିଫ୍ଟ ଦେଇଛି ମାନେ मेरा हक बनता है, मैं भी कुछ मांग सकती हूँ। So for my audience, I'm little greedy for my audience. Audience को ପାଇଁ ଇଶ୍କ ତୁ ର title song, I want to see this beautiful couple dancing.
गाना चलाओ।
Please.
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମୌଲା ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା ଓଏ ରାମା। ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही।
Thank you both of you, and audience କୁ ଅପିଲ କରିବି, ଆମେ ସମସ୍ତେ ମିଶିକି ଇଶ୍କ ତୁ ହି ତୁ ଦେଖିବାକୁ ଯିବା। ମୁଁ ତରଙ୍ଗ ପରିବାରର ସଦସ୍ୟ ସେଥିପାଇଁ, ଆଉ ଆପଣମାନେ ତରଙ୍ଗ ପରିବାରକୁ ଭଲ ପାଆନ୍ତି ସେଥିପାଇଁ, ଆପଣମାନେ ଅରିନ୍ଦମକୁ ଭଲ ପାଆନ୍ତି ସେଥିପାଇଁ, ଆପଣମାନେ ଖୁବ୍ ଶୀଘ୍ର ଏଲିନାକୁ ଭଲ ପାଇବେ ବା ଯଦି ଆପଣ ରିଆଲିଟି ଶୋରେ ଫଲୋ କରୁଛନ୍ତି, ଏଲିନାକୁ ଭଲ ପାଉଛନ୍ତି ସେଥିପାଇଁ। And let's make it a huge, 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 huge success. And thank you, darling.
Thank you so much.
Pleasure having you here. Thank you, dude.
Thank you. It was really nice being here.
All the very best. Thank you.
ଉଠ ଜାଗ ଓଡ଼ିଶା।
ନୂଆବର୍ଷର ଏଇ ପ୍ରଥମ ଦିନରେ 2015କୁ ଆମେ ସ୍ୱାଗତ କରୁଛୁ ତରଙ୍ଗ ପରିବାରର ଷ୍ଟାର୍ସମାନଙ୍କ ସହିତ। ଏତେ ଗପସପ, ଏତେ ଗୁଲି ଖଟି ଭିତରେ ଆପଣମାନଙ୍କ ମନୋରଞ୍ଜନ ହେଉଛି ଜୋରଦାର। ତେବେ ଗୋଟେ କଥା ଆପଣ ବି ନୋଟିସ୍ କରିଥିବେ ଆଉ ମୁଁ ବି ନୋଟିସ୍ କରିଛି କି ତରଙ୍ଗ ପରିବାରର ଲୋଗୋ ସହିତ ଗୋଟିଏ ମୁହଁ ପାଖାପାଖି ଯୋଡ଼ି ହେଇଯାଇଛି। ଯେବେଠୁ ତରଙ୍ଗ ପରିବାରରେ ଭଲ ଭଲ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେବେଠୁ ସେଇ ମୁହଁ ମଧ୍ୟ ଏଇ ଚ୍ୟାନେଲର ଗୋଟେ ଅଂଶ। କାର୍ଯ୍ୟକ୍ରମର ଟାଇଟଲ୍ ବଦଳିଛି, ଟେଲିକାଷ୍ଟର ଟାଇମିଂ ବଦଳିଛି, କିନ୍ତୁ ସେ ମୁହଁ କନଷ୍ଟାଣ୍ଟ ଅଛି। ଆଉ ସେ ମୁହଁ ଯୋଗୁଁ ଲୋକମାନେ ଆକର୍ଷିତ ହେଇଛନ୍ତି, ସେ ମୁହଁକୁ ଚାହିଁ ଲୋକ ପ୍ରୋଗ୍ରାମ ଦେଖିଛନ୍ତି। Programme super duper bumper hit ହେଇଛି ଆଉ ସେ ମୁହଁ ପୁରା ଓଡ଼ିଶାକୁ କ୍ୟାପଚର କରିନେଇଛି। ଓଡ଼ିଶାରେ ଏମିତି ଜଣେ ବି ବ୍ୟକ୍ତି ନଥିବେ ଯିଏ ତାଙ୍କୁ ଚିହ୍ନି ନଥିବେ, ଆଉ ଓଡ଼ିଶାରେ ଏମିତି ଜମା ବି କେହି ନଥିବେ ଯିଏ ତାଙ୍କ କଥାରେ ହସି ନଥିବେ। ସେ ହେଉଛନ୍ତି ହାସ୍ୟର ବାଦଶାହ, ଯାହାଙ୍କୁ ଲୋକଙ୍କୁ ହସାଇବା ପାଇଁ କେବେ କିଛି ପରିଶ୍ରମ କରିବାକୁ ପଡ଼େନି। ହସିଟା ତାଙ୍କ ଭିତରେ ଅଛି ଆଉ ସେ ସବୁବେଳେ ଲୋକଙ୍କୁ ହସାଇବାରେ ଯେଉଁ ଆନନ୍ଦ ପାଆନ୍ତି, ସେଇଥିରେ ତାଙ୍କ ଜୀବନର ସାର୍ଥକତା ବୋଲି ସେ ଅନେକ ଥର କହିଛନ୍ତି। ଡେରି ନ କରି ଡାକିବା ତରଙ୍ଗ ପରିବାରର ସେଇ ଚିହ୍ନା ମୁହଁ, ସେଇ ଅତି ଆପଣାର ମୁହଁ, ଯାହାକୁ ଆପଣମାନେ ଏତେ ଆପଣାର କରିଛନ୍ତି, ପପୁ ପମ୍ପମ୍କୁ।
ଝାପ୍ସା ନିଦ ଭାଙ୍ଗିଦେ, ଝରକା ଖୋଲି ଦେଖିନେ, ମିଠା ମିଠା ସଜ ସକାଳ ହାତ ଠାରି ଡାକିରେ।
ପପୁ ଭାଇ, ହାପି ନ୍ୟୁ ଇୟର। ପ୍ଲିଜ୍ ଆସନ ଗ୍ରହଣ କରନ୍ତୁ। ଆପଣମାନଙ୍କୁ ଦେଖିକି ଅଡିଏନ୍ସ ମାନଙ୍କର ମର୍ଣ୍ଣିଂଟା ଏକଦମ ତାଜା ହେଇଯାଇଥିବ କି ଏକେ ତ ପପୁ ପମ୍ପମ୍ ଆସିଛନ୍ତି, ଆଉ କଷ୍ଟ୍ୟୁମ୍, ଗ୍ଲେର୍ସ, ସର୍ଟ ଲାଗୁଛି ଯେମିତି ଆଜିର ଏପିସୋଡରେ ବହି ଜଳିଯିବ। ପପୁ ଭାଇ, ଗୋଟେ ପ୍ରଶ୍ନ ଯୋଉଟା ସବୁବେଳେ ମୋ ମନରେ ଥାଏ, କାରଣ ମୁଁ ବହୁତ ଜେଲସ୍ ଆପଣଙ୍କୁ ନେଇକି। ଏତେ ଟ୍ୟାଲେଣ୍ଟ ଭଗବାନ ଗୋଟେ ଲୋକରେ ଦେଲେ, ମୋତେ ଆଉ ଟିକେ ଟ୍ୟାଲେଣ୍ଟ ଦେଇଥିଲେ କ'ଣ କ୍ଷତି ହେଇଥାନ୍ତା? ତେବେ ତରଙ୍ଗରେ କ'ଣ ଆପଣ ପୁରା ଠେକା ନେଇ ନେଇଛନ୍ତି କି ତରଙ୍ଗ ଆପଣଙ୍କର, ଆପଣ ତରଙ୍ଗର? ଲୋକ ପପୁ କହିଲେ ତରଙ୍ଗକୁ ବୁଝୁଛନ୍ତି, ତରଙ୍ଗ କହିଲେ ପପୁକୁ ବୁଝୁଛନ୍ତି। ଏଇ ଯୋଡ଼ିର ମାନେ କ'ଣ?
ତରଙ୍ଗ ଯୋଉଦିନ ତରଙ୍ଗ ହେଲା, ମାନେ ତରଙ୍ଗ ଯୋଉଦିନ ଲେଖା ହେଲା, ତରଙ୍ଗ ସାଙ୍ଗରେ ଜଣେ ଆର୍ଟିଷ୍ଟର ମୁଁ ଆସିଥିଲା, ସେଇଟା ହେଉଛି ମୁଁ। ତେଣୁ ସେଇ ଶ୍ରଦ୍ଧା, ସେଇ ଭଲ ପାଇବା, ଯାହା ସତରେ କହିବାକୁ ଗଲେ ତଳେ ପଡ଼ିଥିଲି, ଉଠେଇକି ଯିଏ ମୋତେ ଠିଆ କରିଛି ସେ ହେଉଛି ତରଙ୍ଗ। ବହୁତ ଚ୍ୟାନେଲର ବହୁତ ଅଫର୍ ଆସିଛି, ସମସ୍ତେ ବି ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ ତରଙ୍ଗ ସହିତ କୌଣସି ଏଗ୍ରିମେଣ୍ଟରେ ମୁଁ ଏକ୍ସକ୍ଲୁସିଭ୍ ଫର୍ ତରଙ୍ଗ ବୋଲି ଲେଖା ହେଇନି। ମୁଁ କେବଳ ତରଙ୍ଗରେ କରିବି, ଆଉ କେଉଁଠି କରିବି ନାହିଁ, ଏ କଥାଟା କେଉଁଠି ଲେଖା ହେଇନାହିଁ। କିନ୍ତୁ ତରଙ୍ଗକୁ ଛାଡ଼ିକି ଆଜି ପର୍ଯ୍ୟନ୍ତ ପପୁ କୁଆଡ଼େ ଯାଇନାହିଁ।
ମାନେ ସେଥିପାଇଁ ଆମେ ଟିକେ କଲର ଉଠେଇବୁ, କାରଣ କହନ୍ତି କି ଭଲ ପାଇବାଟା ଦି ସାଇଡ୍ରୁ ଥିଲେ ହିଁ ସମ୍ପର୍କଟା ମଜବୁତ ହୁଏ। ଯୋଉଟା ଆପଣ କହିଲେ ସେଟା ତ ନିଶ୍ଚିତ ଭାବରେ ମଡେଷ୍ଟି କି ଆପଣ କହିଲେ ପ୍ରଥମେ ଆପଣ ଯୋଉଠି ମୁହଁ ଦେଖେଇଥିଲେ ସିଏ ତରଙ୍ଗ। ଯଦି ତରଙ୍ଗ ଆପଣଙ୍କୁ ଏତେ କିଛି ଦେଇଛି, ଆପଣ ବି ତରଙ୍ଗକୁ ଏତେ ଜିନିଷ ଦେଇଛନ୍ତି ଯୋଉଟା କେବେ କୋଉ ଆର୍ଟିଷ୍ଟ କୋଉ ଚ୍ୟାନେଲକୁ ଦେଇପାରିନଥିବ। ଯଦି ଆମ ପ୍ରୋଟାଗନିଷ୍ଟ ମାନେ, ସିରିଏଲର ନାୟିକା ମାନେ ଲୋକମାନଙ୍କୁ କନ୍ଦାଉଛନ୍ତି ବୋଲି ଲୋକମାନେ ତାଙ୍କୁ ଭଲ ପାଉଛନ୍ତି, ତାହେଲେ ସାରା ଓଡ଼ିଶା ଜାଣିଛି ଯଦି ପପୁ କୋଉଠି ହସେଇ ପାରିବ, ସେଇ ଚ୍ୟାନେଲ ହେଉଛି ତରଙ୍ଗ। ସେଥିପାଇଁ ଆମେ ବି ବହୁତ ଗର୍ବ ଅନୁଭବ କରୁ କି ଏମିତି କଳାକାର ଆମ ସହିତ ଅଛନ୍ତି, ଆଉ ଆମେ ଜାଣିଛୁ ସବୁବେଳେ ଆପଣ ଆମ ସାଙ୍ଗରେ ହିଁ ରହିବେ।
ତା ଭିତରେ ଗୋଟେ ସବୁ ମାନେ ଏକଦମ ପିଓରଲି ସତ କଥାଟା ହେଉଛି ଯେ ତରଙ୍ଗ ମୋ ପାଇଁ ଯେତିକି ନ କରିଛି ନା, ତରଙ୍ଗ ପାଇଁ ମୁଁ ଯେତିକି ନ କରିଛି, ତାଠୁ ଅଧିକା ତରଙ୍ଗ ମୋ ପାଇଁ କରିଛି। କାରଣ ମୁଁ ତରଙ୍ଗକୁ ହିଟ୍ କରିବା ଲାଗି ପ୍ରୋଗ୍ରାମ କରୁନଥିଲି। ମୁଁ ସବୁବେଳେ ଚାହୁଁଥିଲି ମୁଁ ନିଜକୁ କେମିତି ପ୍ରୁଭ୍ କରେଇବି। ସେଇ ପ୍ରୁଭ୍ କରିବା ବାଟରେ ମୁଁ ନିଜକୁ ପ୍ରୁଭ୍ କରେଇଛି, ସେଇ ବାଟରେ ହିଁ ଏ ଘଟଣା ହେଇଛି। ଆଗକୁ ବହୁତ କଥା ଅଛି, ମୋତେ ଲାଗୁଛି ଯେ ଏବେ ତ ଆରମ୍ଭ, ଆଉ ବହୁତ କଥା ବାକି ଅଛି। ଦେଖାଯାଉ, ତେଣିକି ଦର୍ଶକମାନଙ୍କର ଭଲ ପାଇବା, ତରଙ୍ଗର ଶ୍ରଦ୍ଧା ଏମିତି ଥାଉ।
ତେବେ 2015ରେ ଆମର ନବକଳେବର ହେଇଛି, ଗୋଟେ ନୂଆ ଲୋଗୋ ଆଉ ଗୋଟେ ନୂଆ ପଞ୍ଚ ଲାଇନ୍, ସେଇ ସମ୍ପର୍କ ନୂଆ ରଙ୍ଗ।
ଯେତେବେଳେ ପ୍ରଥମେ ମୁଁ ଶୁଣିଲି ଯେ ତରଙ୍ଗର ନୂଆ ରୂପ ତିଆରି ହେବ, ମୁଁ ଫାଷ୍ଟ ଭାବିଲି ବୋଧେ ପପୁ ଆଉ ନାହିଁ।
ଏଇଟା
ତାପରେ ଯେତେବେଳେ ଟ୍ୟାଗ ଲାଇନ୍ ଦେଖିଲି, ମୁଁ କହିଲି ନା, ତାହେଲେ ପପୁ ଅଛି। ସମ୍ପର୍କଟା ସବୁବେଳେ ଆକ୍ଚୁଆଲି କ'ଣ କି ସବୁ କଥାରେ ଗୋଟେ what is next ଗୋଟେ ଅଛି, ୟା ପରେ କ'ଣ, ୟା ପରେ କ'ଣ। ଆଗରୁ ମୋର ମନେ ଅଛି, ୟୁପି ସ୍କୁଲରେ ପାଠ ପଢ଼ିଲା ବେଳେ ପଢ଼ା ହେଉଥିଲା ଯେ ଟେଲିଫୋନର ମଜା, ବହୁ ଦିନରୁ ବହୁ ଦୂରରୁ ଆଇ ସାଥିରେ କଥା କହୁଛି ଅଜା। ସେତେବେଳେ ଆମେ ଭାବୁଥିଲେ ଯେ ଟେଲିଫୋନରେ କେମିତି କଥା କହିପାରୁଛନ୍ତି। ତାପରେ ଟେଲିଫୋନ ଗଲା କୁଆଡ଼େ, ପହଞ୍ଚିଗଲାଣି, ଏବେ ପୁଣି ମୋବାଇଲ ଆସିଗଲା। ବର୍ତ୍ତମାନ ମୋବାଇଲ ସର୍ବସ୍ୱ ହେଇଯାଇଛି। ଯେ କାଲି ଗୋଟେ ମେସେଜ ଆସିଥିଲା ମୋବାଇଲରେ, ହ୍ୱାଟ୍ସଆପ୍ରେ ମୋ ପାଖକୁ, ସେଥିରେ ଲେଖା ହେଇଥିଲା ଯେ କରାଗ୍ରେ ବସତି ହ୍ୱାଟ୍ସଆପ୍, କର ମଧ୍ୟ ଆଣ୍ଡ୍ରଏଡ଼, କର ମୂଳେ ତୁ ଫେସବୁକମ୍, ପ୍ରଭାତେ ମୋବାଇଲ ଦର୍ଶନମ। ମାନେ ଏଇ ଯୁଗ ଆସିକି ଏ ରେଟ୍ରେ କଳି ଯୁଗରେ ପହଞ୍ଚିଲାଣି।
ରେଟ୍ରେ ପହଞ୍ଚିଲାଣି।
ରାତି ଅଧରେ ଯଦି କାହାର ମୋବାଇଲରେ ବାଲାନ୍ସ ସରିଯାଉଛି, ସେ ଏମିତି ଟେନସନ୍ ହେଇଯାଉଛି ଯେ ରାତି 12ଟା ହଉ, 1 ହଉ, କେମିତି ମୋ ମୋବାଇଲରେ ବାଲାନ୍ସଟା ପଡ଼ିବ, ଯଦି ବ୍ୟାଟେରୀର ମାନେ ମୋବାଇଲରେ ବ୍ୟାଟେରୀ 1.2 ପଏଣ୍ଟ ଦେଖାଇଲା ମାନେ ସରିଗଲାଣି, ସେ ଏମିତି ମୋବାଇଲ ଧରିକି ଯାଉଛନ୍ତି ଚାର୍ଜର ପାଖକୁ, ଭାବିବେ ଯେମିତି ଆଉ 10 ମିନିଟ୍ ପରେ ମରିଯିବ ଏଇ ଲୋକ।
ଚାର୍ଜ କେମିତି ହବ।
ବାବା, ତୁ କାନ୍ଦେନି, ତୁ କାନ୍ଦେନି, ମୁଁ ଅଛି ତୋ ସାଙ୍ଗରେ, ତୁ କାନ୍ଦେନି, ତୋତେ ମରିବା ପାଇଁ ମୁଁ ଦେବିନି।
କାହାର bypass surgery ହେଇଯାଇଛି।
ଆଉ ମୋବାଇଲ କି ଦେଖିବେ ଏମିତି ଲକ୍ କରୁଛନ୍ତି ଜଣେ ଜଣେ ମୋବାଇଲ, ଆପଣ ଭାବିବେ ବୋଧେ ଆଇଏସ୍ଆଇ ଡାଟା ତା ଭିତରେ ରହିଯାଇଛି।
ହଁ, ମାନେ ପୁରା ପିନକୋଡ ଦେଇକି।
ଆପଣଙ୍କ ସହିତ କଥା ହେଉଥିବେ, ହଠାତ୍ ମୋବାଇଲ ଖୋଲିବେ, ଏମିତି ଦେଖିଦେବେ, ପୁଣି ରଖିଦେବେ, ଯେମିତି ପ୍ରାଇମ୍ ମିନିଷ୍ଟର ଫୋନ୍ କରିବାର ଥିଲା। ମାନେ ଇଏ ଗୋଟେ ଏମିତି ଯୁଗ, ଚେଞ୍ଜ ଚେଞ୍ଜ ଯେତେବେଳେ ହେଇ ଚାଲିଛି, ତରଙ୍ଗର ଏଇ ଯେଉଁ ନୂଆ ରୂପ ନିଶ୍ଚିତ ସ୍ୱାଗତ ଯୋଗ୍ୟ। ସମସ୍ତେ ଭଲ ପାଆନ୍ତି ତରଙ୍ଗକୁ। ବୋଧେ ଯେତିକି ଚ୍ୟାନେଲ୍ ଅଛି, କିଏ 1 ନମ୍ବର କହୁ, କିଏ 5 ନମ୍ବର କହୁ, 7 ନମ୍ବର କହୁ, ମୁଁ ଜାଣିନାହିଁ, କିନ୍ତୁ ମୁଁ ଜାଣିଛି ତରଙ୍ଗ ଯେତିକି ଜାଗାରେ ପହଞ୍ଚିଛି, ଆଉ ସମସ୍ତେ ପହଞ୍ଚିବା ଲାଗି ଆଉ 10 ବର୍ଷ ଲାଗିବ ତାଙ୍କୁ।
Thank you, इज्जत अफजाई का शुक्रिया। ତେବେ ପପୁ ଭାଇ, ଆଜିର ଏପିସୋଡ ଯେହେତୁ ନୂଆ ବର୍ଷର ପ୍ରଥମ ଏପିସୋଡ, ଉଠୋ ଜାଗୋ ଓଡ଼ିଶାର ପ୍ରଥମ ଏପିସୋଡ, ଆମେ କଥା ହେଉଛୁ 2014ର କିଛି ଝଲକ ବିଷୟରେ, ଆଉ ଯେଉଁମାନଙ୍କ ଯୋଗୁଁ 2014ଟା ଓଡ଼ିଶା ପାଇଁ ବହୁତ ଭଲ ବର୍ଷ ଯାଇଛି, ଯେଉଁମାନେ ଆମକୁ ମନୋରଞ୍ଜନ ଫିଲ୍ଡରେ ଯେଉଁମାନେ ଗର୍ବିତ ହେବାର ଗୋଟେ ସୁଯୋଗ ଦେଇଛନ୍ତି, ସେଭଳି କିଛି ଆଚିଭର୍ସ ବି ଆଜି ଆମ ସହିତ ରହିବେ। ଏଇ ଧାରାରେ ବର୍ତ୍ତମାନ ଯାହାଙ୍କୁ ଡାକିବି ତାଙ୍କୁ ଆପଣ ମୁଁ ଆମେ ତ ଭଲ ଭାବରେ ଚିହ୍ନିଛେ, ଗୋଟେ ପରିବାରର ସାନ ସଦସ୍ୟ ହିସାବରେ। ଓଡ଼ିଶା ତାଙ୍କୁ ଚିହ୍ନିଥିଲା ଜଣେ ବେଶ ଚୁଲବୁଲି ଅଭିନେତ୍ରୀ ହିସାବରେ, କିନ୍ତୁ ଗୋଟେ ନ୍ୟାସନାଲ ପ୍ଲାଟଫର୍ମକୁ ଯାଇକି ନିଜ ଅଭିନୟର ଦକ୍ଷତା ଦେଖେଇକି ସେଇଭଳି ରେଞ୍ଜର କଳାକାରମାନଙ୍କ ସାଙ୍ଗରେ ଟକ୍କର ଦେବା, ଆଗକୁ ବଢ଼ିବା, ଜଜେସ୍ ମାନଙ୍କ ଠାରୁ ପ୍ରଶଂସା ପାଇବା, ଅଡିଏନ୍ସଙ୍କ ଠାରୁ ଭୋଟ ପାଇବା ନିଶ୍ଚିତ ଭାବରେ ଗୋଟେ ବଡ଼ କଥା।
ଓଡ଼ିଶା ପାଇଁ ଗର୍ବ ନିଶ୍ଚିତ।
ପ୍ରକୃତି ମିଶ୍ରଙ୍କୁ ଅନୁରୋଧ କରିବି, ସେ ଆମ ସହିତ ସାମିଲ ହେବେ ଉଠୋ ଜାଗୋ ଓଡ଼ିଶାର ଏଇ ପ୍ରଥମ ଏପିସୋଡରେ।
ସେ ଦାମିକା ଆର୍ଟିଷ୍ଟ ନ୍ୟାସନାଲ୍ ଲେଭେଲର, ମୁଁ ରିଜନାଲ୍ ଆର୍ଟିଷ୍ଟ। ଆମେ ଓଡ଼ିଶାରେ ପଢ଼ୁଛୁ, ମୁଁ ସେପଟକୁ ପଢ଼ୁଛି।
ମାନେ ପପୁ ଭାଇ ଥିବେ ଆଉ କଥା କଥାରେ
ପପୁ ଭାଇଙ୍କୁ ବହୁତ କମ୍ପ୍ଲେକ୍ସ ଫିଲ୍ ହେଲା, ମୁଁ ବୁଝିପାରୁଛି।
ହଁ, ମାନେ ଲୋକ ବି ଜାଣି ସାରିଲେଣି କି ଯଦି ପପୁ ପମ୍ପମ୍ ଗୋଟେ ଜାଗାରେ ଅଛନ୍ତି, କଥା କଥାରେ କମେଡି ତ ନିଶ୍ଚୟ ହବ।
କମେଡି ନୁହେଁ, ଆକ୍ଚୁଆଲି ମୁଁ ହିରୋଇନଙ୍କ ଲେଭେଲରେ ବସେ ନାହିଁ।
ଓ, ଲାଇକ୍ that.
ମୁଁ କମେଡିଆନ।
ମାନେ ସେଇଥିରେ ଆପଣ ରଙ୍ଗିଲା ଟୋକା ହେଇକି ଚୌକା ଛକା ମାରି ସାରିଲେଣି।
ଯାହା ହେଲେ ବି ପପୁ କ'ଣ ହିରୋ ହେଲାଣି? ପପୁ କମେଡିରେ ହିଁ ଅଛି, ହିରୋଇନଙ୍କ ସାଙ୍ଗରେ ଲୋ ବାପା।
କିନ୍ତୁ ମୋର ବହୁତ ଇଚ୍ଛା ଯେ ମୁଁ ପପୁ ଭାଇଙ୍କ ସହିତ ଗୋଟେ ଫିଲ୍ମରେ ହିରୋଇନ ହେବି।
ବାह, ମାନେ ଏଇଟା ତରଙ୍ଗ ପ୍ରଡକ୍ସନ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ କି ଏଇଠି ଅଲରେଡି ହିରୋ ହିରୋଇନ ଦୁଇ ଜଣ ଯାକ ବସିଛନ୍ତି।
ହିନ୍ଦୀ ଫିଲ୍ମରେ।
2015ରେ କିଛି ନୂଆ କଥା ଚିନ୍ତା କରାଯାଇପାରେ ଆପଣ ଦୁଇ ଜଣଙ୍କୁ ନେଇକି।
ମଝିରେ ମିଡିଏଟର ବସିଛନ୍ତି।
ତ ମୁଁ ହୁଏ କି ନ ହୁଏ, ଉଠୋ ଜାଗୋ ଓଡ଼ିଶା ଗୋଟେ ମିଡିଏଟର ପ୍ରତ୍ୟେକ ନୂଆ କଥା ପାଇଁ। ପ୍ରକୃତି, କଂଗ୍ରାଚୁଲେସନ୍ସ ତମକୁ। ବଡ଼ ପରଦାରେ, ବଡ଼ ପ୍ଲାଟଫର୍ମରେ ଗୋଟେ ଏଭଳି ନ୍ୟାସନାଲ ଯାହାକୁ କହନ୍ତି ରିଆଲିଟି ଶୋରେ ଦେଖିକି ବହୁତ ଗର୍ବ ଲାଗିଲା କି ଆମ ସାଙ୍ଗ, ଆମ ସାନ ଭଉଣୀ, ଆମ ଇଣ୍ଡଷ୍ଟ୍ରିର ଗୋଟେ ଯାହାକୁ କହନ୍ତି ଉଭରତା ସିତାରା ବମ୍ବେ ପର୍ଯ୍ୟନ୍ତ ପହଞ୍ଚିଲାଣି। ସମସ୍ତଙ୍କ ପାଖରେ ଭରପୁର ଟ୍ୟାଲେଣ୍ଟ ଥିବ, ଛାତି ଭିତରେ ଧକ ଧକ ହେଉଥିବ କି ଆଗକୁ ବଢ଼ିପାରିବି କି ନାହିଁ। ସେଠି କେମିତି 100% ଦେଇଛ ତମେ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିବି ଗୋଟା ସବୁ କିଛି ହେଇପାରିଛି ମାନେ ଆପଣ ସମସ୍ତଙ୍କର ବ୍ଲେସିଂସ୍ ପାଇଁକି ଆଉ ଏତେ ଭଲ ପାଇବା ପାଇଁକି ଆଉ ମୋ ନନା ବୋଉଙ୍କ ପାଇଁକି ଆଉ ଭଗବାନଙ୍କ ପାଇଁକି।
ମୁଁ ତମ ତିନି ଚାରିଟା ଏପିସୋଡ ଯାଇ ମୁଁ ଦେଖିନଥିଲି, ମୁଁ ସେତେ ପର୍ଯ୍ୟନ୍ତ ଆଶୀର୍ବାଦ ଦେଇନଥିଲି।
ଦେଇନଥିଲେ?
ନା, ମୁଁ ପରେ ଜାଣିଲି, ତାପରେ ଦେଲି।
ତାପରେ ତ ଦେଲେ ନା, ଚଳିବ। ଫାର୍ଷ୍ଟ ଯେତେବେଳେ ମୁଁ ଅଡ଼ିସନ୍ ଦେବା ପାଇଁ ଯାଇଥିଲି, ତ ସମସ୍ତେ ମୋତେ ଏଇଠୁ ବି କହିଥିଲେ କି ତୁ ଗୋଟେ ଓଡ଼ିଆ ଫିଲ୍ମ ଆକ୍ଟ୍ରେସ୍, କାହିଁ ଯାଉଛୁ, ହବ ହବନି। ବଟ୍ ମୋ ମାଇଣ୍ଡରେ ସବୁବେଳେ ଥିଲା ଯେ ମୁଁ ବମ୍ବେ ଆସିଛି, ମୁଁ ଜିରୋରୁ ଷ୍ଟାର୍ଟ କରିବି, ମୁଁ ମୋ ଷ୍ଟେଟ୍ର ନାଁଟାକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରୁଛି। ସୋ ଯଦି ହବ ଦେନ୍ ବହୁତ ଭଲ କଥା, ନହେଲେ ବି କିଛି ଅସୁବିଧା ନାହିଁ, I try like again and again. ତ ଯେତେବେଳେ 1.5 ଲକ୍ଷ ପିଲା ଥିଲେ ଆଣ୍ଡ ତାଙ୍କ ଭିତରେ ମୁଁ ଲମ୍ବା ଲାଇନ୍ରେ ଛିଡ଼ା ହେଇକି, ସେଠି ଲୋକ ଚିହ୍ନୁ ବି ଥିଲେ, କାରଣ ଓଡ଼ିଆ ପିଲା ବହୁତ ଥିଲେ ଅଡ଼ିସନ୍ ଦେବା ପାଇଁ ଯାଇଥିଲେ। ତ ସେଇଠୁ ମୁଁ ଆସିଥିଲି ଟପ୍ 300ରେ। ଟପ୍ 300 ପରେ ମୁଁ ଆହୁରି ଚାରିଟା ଅଡ଼ିସନ୍ ଦେଇଛି, ସେମିତି ଖରାରେ ଲାଇନ୍ରେ ଛିଡ଼ା ହେଇକି, ଗଳା ପଡ଼ି ଯାଇଥିଲା।
ଏମ୍ବାରାସିଂ ନଥିଲା? କାରଣ ସମସ୍ତେ ଆମେଚର, ତମେ ଗୋଟେ ସ୍ପଟ୍ ବୟ, ଛତା, ସେଇର ଅଭ୍ୟାସ ଅଲରେଡି ଅଛି ସିନେମାରେ, ତ ସେଇ ଟିକେ ଖରାପ ଲାଗିଥିବ କି?
ନାଇଁ, ମତେ ମାନେ ବିଲକୁଲ ବି ସେ ଜିନିଷ ପାଇଁ 1% ବି ଫିଲ୍ ହେଲାନି, because ମୁଁ ରିଜନାଲି ଫେମସ୍ ଅଛି, ମୁଁ ରିଜନାଲି ଆକ୍ଟର ଅଛି, ବଟ୍ ମୁଁ ବର୍ତ୍ତମାନ ଗୋଟେ ନ୍ୟାସନାଲ୍ ଲେଭେଲକୁ ଯାଇଛି। ସୋ ମୁଁ କମ୍ପ୍ଲିଟଲି ପ୍ରକୃତି ମିଶ୍ର ଓଡ଼ିଆ ଆକ୍ଟ୍ରେସକୁ ଭୁଲି ଯାଇଥିଲି। ସେଇଠି ପ୍ରକୃତି ମିଶ୍ର ଗୋଟେ ନର୍ମାଲ ଝିଅ, ଯିଏକି ବହୁତ ପରିଶ୍ରମ କରିକି ଆସିଛି ଗୋଟେ ନ୍ୟାସନାଲ୍ ଲେଭେଲରେ ପହଞ୍ଚିବା ପାଇଁ। ତ ତାପରେ ଟପ୍ 300ରୁ ଟପ୍ 200କୁ ଗଲି। ଦେନ୍ ଆମର ଦୁଇଟା ଅଡ଼ିସନ୍ ପରେ ଡାଇରେକ୍ଟଲି ଟପ୍ 75 ହେଲା। ତାପରେ ଟପ୍ 50ରୁ ଯେତେବେଳେ ଟପ୍ 50ରୁ ଡାଇରେକ୍ଟ it was blockbuster 12, 12 ଜଣ ସିଲେକ୍ଟ ହେବେ। ସେଇଠି ରାତି 12ଟା ବେଳେ ଆମମାନଙ୍କର ସୁଟ୍, ଲାଷ୍ଟ ସୁଟ୍ ହଉଥିଲା।
ମାନେ ଟପ୍ 12 ବୋଲି ରାତି 12ରେ ହେଲା ନା କ'ଣ?
ମାନେ 12 was the lucky number.
And RK ଷ୍ଟୁଡିଓଜରେ ହଉଥିଲା। ତ ସେଇ ଯୋଉ ମୁମେଣ୍ଟ ଥିଲା ମୋ ପାଇଁ କି, ମାନେ ମୁଁ କେବେ ଇମାଜିନ୍ କରିନଥିଲି ଯେ I'll be there in Blockbuster 12। ତ ଦେନ୍ ଲାଷ୍ଟ ରାଉଣ୍ଡ କ୍ଲିୟର କଲି। ଆମମାନଙ୍କର ପାଞ୍ଚ ଛଅଟା ରାଉଣ୍ଡ ହେଇଥିଲା ଟପ୍ 50ରୁ ଟପ୍ 12କୁ ଆସିବା ପାଇଁ, and then finally I got the ticket.
ତାପରେ?
ତ ତାପରେ ଧୀରେ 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 I could make it to top 6, କାରଣ ସେଠି ବହୁତ ଗୁଡ଼େ ଇସ୍ୟୁଜ୍, ବହୁତ ଗୁଡ଼େ ଇସ୍ୟୁଜ୍। ଆଣ୍ଡ ଦେନ୍ ଯେତିକି ମୁଁ ମୋ ତରଫରୁ କରିପାରିଲି, ସେତିକି ପାଇଁକି ମୁଁ ବହୁତ ହ୍ୟାପି, ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରେ। ଆଣ୍ଡ ଦେନ୍ ମୋ ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ ଥିଲା ଯେବେ ମୁଁ ଫର୍ଷ୍ଟ ୱିକ୍ର ସୁପରଷ୍ଟାର ଅଫ୍ the week ହେଇଥିଲି। I got around 2.5 lakh vote ପାଇଥିଲି ମୁଁ ଖାଲି ଓଡ଼ିଶାରୁ। ଆଣ୍ଡ ଦେନ୍ ସଲମାନ ଖାନଙ୍କ ସହିତ ଗ୍ରାଣ୍ଡ ପ୍ରିମିୟର ରାଉଣ୍ଡ, ମୁଁ ସବୁବେଳେ ଚାହୁଁଥିଲି to meet him and finally ଦେଖା ବି ହେଲି, ତାଙ୍କ ସାମ୍ନାରେ ପରଫର୍ମ ବି କଲି। ସୋ ମୋ ପାଇଁ କି ଏ ଜର୍ଣ୍ଣି ଗୋଟେ ଫର୍ଷ୍ଟ ଷ୍ଟେପ୍ ଥିଲା କି ବଲିଉଡ଼କୁ ଯିବାର। ଆଣ୍ଡ ତାପରଠୁ ମୁଁ ମୋ ଚେଷ୍ଟା ଚଲେଇଛି।
Thank you, thank you very much. ତେବେ ସମସ୍ତେ ଜାଣିଛନ୍ତି କି ତତ୍ତ୍ୱ ପ୍ରକାଶ ଶତପଥୀ ବହୁତ ଭଲ ଗୀତ କମ୍ପୋଜ କରନ୍ତି, ଗାଆନ୍ତି। ଆଉ ଅନେକ ଲୋକ ଜାଣିଥିବେ ଆଉ ଅନେକ ଜାଣିନଥିବେ କି ପ୍ରକୃତି ବି ବହୁତ ଭଲ ଗୀତ ଗାଆନ୍ତି। ଆଣ୍ଡ ଯେବେ ବି ତାଙ୍କୁ ଆଉ ମୋତେ ଗୋଟେ ଶୋରେ ଏକାଠି ପରଫର୍ମ କରିବାର ଟାଇମ୍ ମିଳିଛି, ଏତେ ସେ ଗୀତ ଗାଆନ୍ତି, ବାଟ ଯାକ ଗୀତ ଗାଇକି ଆପଣଙ୍କର ପୁରା କାନରେ ମ୍ୟୁଜିକ୍ ଭର୍ତ୍ତି କରିଦେବେ। She is that a passionate singer. ତେଣୁ ଯଦି ଦୁଇ ଜଣଙ୍କୁ ଆମେ ଏକାଠି ପାଇଛୁ, ତାହେଲେ ଟିକେ ଏକ୍ସପ୍ଲଏଟ୍ ତ ନିଶ୍ଚୟ କରିବୁ ଆପଣମାନଙ୍କ ଟ୍ୟାଲେଣ୍ଟକୁ। ଗୋଟେ ଗୀତ ହେଇଛି।
ତୋ ଆଖିରେ ମୋ ଆଖି ମିଶିଲା, ତୋ ମନକୁ ମୋ ମନ ଛୁଇଁଲା, କହୁ କହୁ ଓଠ କହିଦେଲା, ହଲେ ହଲେ ପ୍ରେମ ହେଇଗଲା, ହଲେ ହଲେ ମନ ମାନିଗଲା।
ଆଖିରେ ମୋ ଆଖି ମିଶିଲା, ତୋ ମନକୁ ମୋ ମନ ଛୁଇଁଲା, ହଉ କହୁ ଓଠ କହିଦେଲା, ହଲେ ହଲେ ମନ ମାନିଗଲା, ହଲେ ହଲେ ପ୍ରେମ ହେଇଗଲା, ହଲେ ହଲେ ମନ ମାନିଗଲା, ହଲେ ହଲେ ପ୍ରେମ ହେଇଗଲା।
Thank you.
ତେବେ ପ୍ରକୃତି ଅଛନ୍ତି ଆଉ ପ୍ରକୃତିଙ୍କ ସକ୍ସେସ୍ ଷ୍ଟୋରି ଉପରେ ଏତେ ଚର୍ଚ୍ଚା ହେଇସାରିଲାଣି କି କେତେ ଗର୍ବ ତାଙ୍କୁ ନେଇକି ଓଡ଼ିଶା କରୁଛି। ତ ଜାଣିବା କି ତାଙ୍କ ପଛରେ ଯାହାଙ୍କର ଆଶୀର୍ବାଦ ଅଛି, ତାଙ୍କ ପାଇଁ ଯିଏ ଏତେ ସାଧନା କରିଛନ୍ତି, ସେ କ'ଣ ଫିଲ୍ କରନ୍ତି ନିଜ ଷ୍ଟାର ଝିଅକୁ ନେଇ। ମୁଁ କୃଷ୍ଣା ମ୍ୟାଡ଼ାମକୁ ଅନୁରୋଧ କରିବି, ପ୍ରକୃତିଙ୍କ ମାମାଙ୍କୁ, କି ସେ ଆମ ସହିତ ସାମିଲ ହେବେ ଉଠ ଜାଗ ଓଡ଼ିଶାର ଏଇ ମଞ୍ଚରେ। Hello darling, happy new year.
Same to you. ଉଠ ଜାଗ ଓଡ଼ିଶା।
କୃଷ୍ଣା ମ୍ୟାଡ଼ାମ, ଏଇଠି ଗୋଟେ କଥା, ଆମ ଓଡ଼ିଆ ମା ମାନଙ୍କର ଯେଉଁ ମାଇଣ୍ଡ ସେଟ୍ ସିନେ ଇଣ୍ଡଷ୍ଟ୍ରିକୁ ନେଇକି, ଝିଅକୁ ଏକା କୋଉଠି ପଠେଇବାକୁ ନେଇକି, ବହୁତ ଟ୍ୟାଲେଣ୍ଟ ଓଡ଼ିଶାରେ ଅଛନ୍ତି କିନ୍ତୁ ବାପା ମାଙ୍କ ପ୍ରୋତ୍ସାହନ ନାହିଁ ବା ବାପା ମା ଥରେ ସାହସ କରିକି ଝିଅ ଉପରେ ଭରସା କରୁନାହାନ୍ତି ବୋଲି ସେମାନେ ଆଜି ବି ଓଡ଼ିଶାରେ ଅଛନ୍ତି। ସେଇ ସବୁ ମା ମାନଙ୍କୁ କ'ଣ କହିବେ ଯାହାଙ୍କ ଝିଅମାନେ ପ୍ରକୃତି ମିଶ୍ର ପରି ଜୀବନରେ ଦୂରକୁ ଯାଇକି କିଛି ବଡ଼ କରିକି ଦେଖିବାକୁ ଚାହୁଁଛନ୍ତି?
ମୁଁ ସବୁ ମାଆମାନଙ୍କୁ କହିବି ଯେ ପ୍ରତ୍ୟେକ ଝିଅଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି ଆଉ ଯେଉଁ ଲାଇନ୍ରେ ପିଲାମାନେ ଯିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ମାଆଙ୍କୁ ମୁଁ ଅନୁରୋଧ କରିବି ଯେ ତାଙ୍କୁ ସେଇ ଲାଇନ୍ରେ ଯିବାକୁ ଦିଅ। ତାଙ୍କ ଉପରେ ମେନ୍ କଥା, ତାଙ୍କ ଉପରେ ଭରସା ରଖ, ତାଙ୍କ ଉପରେ ବିଶ୍ୱାସ ରଖ, ସେ ନିଶ୍ଚିତ ଭାବରେ ଆମର ସ୍ୱପ୍ନ ପୂର୍ଣ୍ଣ କରିପାରିବେ। ଆଉ ଖାଲି ପ୍ରକୃତି ନୁହେଁ, ଏମିତି ବହୁତ ପିଲା ଅଛନ୍ତି ଓଡ଼ିଶାର ଯେଉଁମାନେ କି ସେ କ୍ଷେତ୍ରରେ ଯାଇଛନ୍ତି ଏବଂ ସେମାନଙ୍କୁ ବିଶ୍ୱାସ ବି ରଖିପାରିଛନ୍ତି।
ବଟ୍ ଏଇଠି ଆକ୍ଚୁଆଲି ମୁଁ ଗୋଟେ କଥା କହିବି କି I am very lucky to have a, because ଏଇ ଯେଉଁ ଟ୍ରଷ୍ଟ ଜିନିଷଟା ନା ପେରେଣ୍ଟସ୍ ମାନଙ୍କର ପିଲାମାନଙ୍କ ଉପରେ ବହୁତ ରହିବା ଦରକାର। ତ ସେଥିପାଇଁ ମୁଁ ବି ସବୁ ପେରେଣ୍ଟସ୍ ମାନଙ୍କୁ ଗୋଟେ କଥା ହିଁ କହିବାକୁ ଚାହିଁବି କି ଏଇଟା ଗୋଟେ ବହୁତ ମେଜର ଇସ୍ୟୁ ହେଇଗଲାଣି, 6ଟା ବାଜିଲାଣି ଘରକୁ ପଳେଇବା, 7ଟା ବାଜିଲାଣି ଘରକୁ ପଳେଇବା। ସୋ I think ଏଇ ଜିନିଷଟା ଯେଉଁଦିନ ସବୁ ପେରେଣ୍ଟସ୍ ମାନଙ୍କ ମୁଣ୍ଡରୁ ପଳେଇବ, ସେଇଦିନ ମୋତେ ଲାଗୁଛି ସୋସାଇଟି ଆହୁରି ସେଫ୍ ହେଇଯିବ, ସମସ୍ତେ ନିଜ ନିଜର ରେସ୍ପନ୍ସିବିଲିଟି ନେଇ ଯାଇପାରିବେ ଭଲସେ।
ପପୁ ଭାଇ, ନୂଆ ବର୍ଷରେ ଆମର ନୂଆ ଜୀବନଶୈଳୀକୁ ନେଇ ପପୁ ପମ୍ପମ୍ ଲୋକମାନଙ୍କୁ କ'ଣ ଉପଦେଶ ଦେବେ?
31 ତାରିଖରେ ଗଲା କାଲି mutton, chicken, veg, non veg ଖିଆ ହେଇଥିଲା। ଆଜି ଅବଶ୍ୟ ଗୁରୁବାର ପଡ଼ିଗଲା, ତେଣୁ ଆଜି ନନଭେଜ୍ ନ ହେଇ ଖାଲି ମଦ ପିଅନ୍ତୁ। ପୁଣି ଆସନ୍ତାକାଲି ଶୁକ୍ରବାର, ପୁଣି ମଟନ୍ ସାଙ୍ଗରେ ପାଣି ଫାଣି ଯାହା ନେବା କଥା ନିଅନ୍ତୁ, କାରଣ ଇଏ ବର୍ଷ ପୁଣି ଯାଇକି 12 ମାସ ପରେ ଆଉଥରେ ପଡ଼ିବ। ଯାବତ ଜୀବେତ ଘୃତଂ ପିବେତ, ଧାର ଉଧାର କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମସ୍ତରେ ରୁହନ୍ତୁ। ଯଦି ମଦ ପିଇବା ନାଗି, ମଟନ୍ ଖାଇବା ନାଗି ପଇସା ସର୍ଟ ପଡ଼ୁଛି, ସ୍ତ୍ରୀର ଗହଣା ବିକନ୍ତୁ। ପିଲା ଛୁଆ ସ୍କୁଲକୁ ଗଲେ କେତେ, ନଗଲେ କେତେ, ନିଜେ ବଞ୍ଚିଲେ ବାପର ନା, ଜିନ୍ଦାସ ବିନ୍ଦାସ ବଞ୍ଚନ୍ତୁ। ଇଏ ହେଉଛି ନୂଆ ବର୍ଷର ଗୋଟେ ବଡ଼ କଥା। ଯଦି ମୋ କଥା ଖରାପ, ମୁଁ ଯାହା କହିଲି ତାର ଉଲ୍ଟିଆ କରନ୍ତୁ।
Thank you. ଆଉ ସବୁ କଥା ଭୁଲି ଯାଆନ୍ତୁ, ଖାଲି ଲାଷ୍ଟ କଥାଟା ମନେ ରଖନ୍ତୁ, ଯାହା ପପୁ ଭାଇ କହିଲେ ଓଲଟା କରନ୍ତୁ। ପପୁ ଭାଇଙ୍କର ଟିକେ ଅଭ୍ୟାସ ଅଛି, ସେ ଏତେ ସିରିୟସଲି ମଜା କଥା କୁହନ୍ତି କି ଆପଣ ମଜାରେ ନେବେ କି ସିରିୟସଲି ନେବେ ସେଟା ଆପଣ ଆଦୌ ବୁଝିପାରିବେନି। Thank you very much Papu Pam Pam. ଏମିତି ତରଙ୍ଗ ପରିବାରର ଆନ୍ ବାନ୍ ଆଉ ଶାନ୍ ହେଇ ରହିଥାନ୍ତୁ। ଆଉ ପ୍ରତିଶ୍ରୁତି ଦେଇ ସାରିଲେଣି, ନୂଆ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ତେଣୁ ନୂଆ ବର୍ଷରେ ଆମେ ସମ୍ପର୍କରେ ପୁରୁଣା ଦଉଡ଼ିରେ ନୂଆ କିଛି ରଙ୍ଗର ଛିଟା ପପୁ ପମ୍ପମ୍ଙ୍କଠୁ ପାଇବୁ। ଆଉ ପ୍ରକୃତି ମିଶ୍ରଙ୍କର ଯେଉଁ ପ୍ରତିଶ୍ରୁତି କି ସଲମାନ, ଶାହରୁଖ ଆଉ ଆମିରଙ୍କ ସହିତ ଯେଉଁ ନୂଆ ଖାନ ବି ସବୁ ଯୋଡ଼ି ହେବେ, ସେମାନଙ୍କ ସାଙ୍ଗରେ ବି ଆମେ ଦେଖିବାକୁ ଚାହିଁବୁ। ଆଉ କୃଷ୍ଣା ମ୍ୟାଡ଼ାମ, ଏମିତି ଆପଣ ଆଶୀର୍ବାଦ କରୁଥାନ୍ତୁ ଝିଅକୁ, ସମସ୍ତଙ୍କର ସ୍ୱପ୍ନ 2015 ପାଇଁ
ତିନି ଖାନ, ତିନି ଖାନଙ୍କ ପରେ ପପୁ ଭାଇ ବି ସେ ଭିତରେ ରଖିଥିବ।
ନିହାତି, ସେଇଥିପାଇଁ ତ କହିଲି କି ମୋର ସେଇ ସ୍ୱପ୍ନଟା ଅଛି ଯେ ମୁଁ ଆପଣଙ୍କ ସହିତ ହିରୋଇନ୍ ହେବି, କିନ୍ତୁ ବଲିଉଡ ଫିଲ୍ମ।
ହିନ୍ଦୀ ହଁ, ମୁଁ 100%।
ଆଉ ମୁଁ ଆଶା କରିବି କି ଯେତେବେଳେ ପପୁ ପମ୍ପମ୍ ଆଉ ପ୍ରକୃତି ମିଶ୍ରଙ୍କୁ ଆମେ ଓଲିଉଡରେ, ବଲିଉଡରେ, ଟଲିଉଡରେ କୋଉଠି ବି ଦେଖିବୁ, ସେତେବେଳେ ଏଇ ଶୋରେ ଆପଣମାନେ ଆସିକି ମୋ ସହିତ ସେୟାର କରିବେ କି କେମିତି ଥିଲା ସେ ଅନୁଭୂତି।
ଏବେ ପିକେ ସୁପର ହିଟ୍ ଚାଲିଛି, ୟା ପରେ ଆମେ ଗୋଟେ ସିନେମା କରିବା, ତା ନାଁ ପି ପି, ପପୁ ପ୍ରକୃତି।
ପପୁ।
ଏକ୍ଜାକ୍ଟଲି।
ହଁ, ପି ସ୍କୋୟାର।
ତେବେ ବହୁତ ଜଲ୍ଦି ସେ ପି ସ୍କୋୟାରର ଅପସନ ବି ଆସୁ। Thank you very much Pappu ଭାଇ।
Thank you, thank you so much.
ପ୍ରକୃତି, ନୂଆ ବର୍ଷ ପାଇଁ ବହୁତ ବହୁତ ଅଭିନନ୍ଦନ। କୃଷ୍ଣା ମ୍ୟାଡାମ, ହାପି ନ୍ୟୁ
ଉଠ ଜାଗ ଓଡ଼ିଶା।
ଶେଷ ହେଇଯାଇଛି 2014, ଆମେ ସ୍ୱାଗତ କରିସାରିଛୁ 2015କୁ। ଆଜି ବର୍ଷ ଆରମ୍ଭ ପ୍ରଥମ ଦିନ, ତେଣୁ କାହିଁକିନା ଆମେ 2015କୁ ବେଶୀ ରଙ୍ଗୀନ ଦେଖିବାକୁ ଚାହୁଁଛୁ। ପ୍ରତିଟି ଫିଲ୍ଡରେ ଓଡ଼ିଶାକୁ ଡେଭଲପ୍ କରିବାର, ପ୍ରସ୍ପର କରିବାର ସ୍ୱପ୍ନ ଆମ ସମସ୍ତଙ୍କର ଆଖିରେ ଅଛି। ତେଣୁ ସେମାନଙ୍କୁ ବି ମନେ ପକାଇବା ଉଚିତ ଯେଉଁମାନେ 2014ରେ କିଛି ବଡ଼ ଆଚିଭ୍ କରିଛନ୍ତି। ସେଇଭଳି କିଛି ଆଚିଭର୍ସମାନଙ୍କୁ ଆଜି ଆମେ ଆମର ଏଇ ଗ୍ରାଣ୍ଡ ପ୍ରିମିୟର ଶୋରେ ନିଶ୍ଚିତ ଭାବରେ ସାମିଲ କରୁଛୁ, କାରଣ 2014ର ଷ୍ଟାରମାନଙ୍କୁ ନେଇକି ହିଁ 2015ର ଚମକ। ତେବେ ଚାଲନ୍ତୁ ଡାକିବା ଇଣ୍ଡିଆର ସେଇ ର ଷ୍ଟାରଙ୍କୁ, ଯାହାଙ୍କ ପାଇଁ ଓଡ଼ିଶା ଏକଦମ ପ୍ରାଉଡ୍ ଫିଲ୍ କରୁଛି, କାରଣ ଏତେ ବଡ଼ ପ୍ଲାଟଫର୍ମରେ ଏତେ ଟ୍ୟାଲେଣ୍ଟସ୍ଙ୍କ ଭିତରେ ଓଡ଼ିଶାକୁ ସେ ସର୍ବଶ୍ରେଷ୍ଠ ସାବିତ କରିଛନ୍ତି। ଯେମିତି ତାଙ୍କ ନାଁ ହିଁ ଋତୁଶ୍ରେଷ୍ଠ ବସନ୍ତ ଋତୁରାଜ, ସେମିତି ସିଏ ସଙ୍ଗୀତର ଶ୍ରେଷ୍ଠ ସାଧକ ବୋଲି ପ୍ରମାଣିତ ହୋଇଛନ୍ତି। Let's welcome the rock star, superstar, India's first rock star, Odisha's favourite Rituraj Mohanty. Rituraj ମହାନ୍ତିଙ୍କ ସହିତ କଥାବାର୍ତ୍ତା ପଛେ ହବା। Why don't we start this with music? ପ୍ରଥମେ ଟିକେ ଋତୁରାଜକୁ ଶୁଣିଦବା, ତାପରେ କଥାବାର୍ତ୍ତା ଆଡ଼କୁ ଯିବା। What say? So Rituraj, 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 Rituraj.
तू मेरी नींदों में सोता है, तू मेरे अश्कों में रोता है, सरगोशी सी है ख्यालों में, तू ना हो फिर भी तू होता है। तेरी गलियां गलियां तेरी गलियां मुझको भावे, गलियां तेरी गलियां तेरी गलियां गलियां तेरी गलियां यूं ही तड़पावे, गलियां तेरी गलियां। Thank you.
ନୂଆ ବର୍ଷର ପ୍ରଥମ ଦିନରେ ଋତୁରାଜ ମହାନ୍ତିଙ୍କୁ ଲାଇଭ୍ ଶୁଣିବାକୁ ମିଳିବ, ୟାଠୁ ବେଟର ଆଉ କ'ଣ ହେଇପାରିଥାନ୍ତା? Thank you so much.
My pleasure, my pleasure.
ଉଠ ଜାଗୋ ଓଡ଼ିଶାକୁ ଆସିବା ପାଇଁ, କାରଣ ଓଡ଼ିଶା ନୁହଁ, ପୁରା ଭାରତ ତମକୁ ଶୁଣିବାକୁ ଚାହୁଁଛି ଆଜିକା ଡେଟ୍ରେ, କାରଣ ର ଷ୍ଟାର ପରି ଗୋଟେ ନୂଆ କନସେପ୍ଟରେ ଗୋଟେ ଏକଦମ ଅଜଣା ଆଇଡେଣ୍ଟିଟି ନେଇକି ଯାଇକି ତମେ ଇଣ୍ଡିଆର ସବୁଠୁ ପପୁଲାର ଷ୍ଟାର ହେଇଯାଇଛ। ମୁଁ କଥାଟା ଓଲଟା ଆଡ଼ୁ ନେବି, କାରଣ ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ଶେଷରୁ ଆରମ୍ଭ କରିବା। ସେଇ ମୋମେଣ୍ଟ ଯେତେବେଳେ ସବୁକିଛି ସ୍ତବ୍ଧ ହେଇଯାଇଥିଲା and it was the time of announcement and କୁହାହେଲା, "And the rock star is Rituraj Mohanty."
Excitement କିଛି ନଥିଲା, ସତ କହିବି। ମୁଁ ଜାଣିଥିଲି ଯେ ମୁଁ ଆଗରୁ ଗାଉଥିଲି, ଏଠି ଗାଇଲି, ଇଏ ସରିଯିବ, ପୁଣି ଗାଇବି, ମଲା ଯାଏଁ ଗାଇବି ଗୀତ, ମୁଁ ଆଉ କିଛି କରିପାରିବିନି। ତବେ ହଠାତ୍ ଏମିତି ଇଏ କରିଦେଲେ, ଆନନ୍ଦ, ମୋ ନାଁଟା ଆସିଗଲା ନମ୍ବର ୱାନ୍ରେ। ତାପରେ ତିନିଟା ଫଟୋ, ଏପଟ ତିନିଟା ଫଟୋ, ମଝିରେ ରକଷ୍ଟାର ଟ୍ରଫି, ପ୍ରୋଜେକ୍ଟର ଯେଉଁ ପଛଆଡ଼େ ଚାଲୁଥିଲା, ସେଇଟା ଆସିଗଲା। ତାକୁ ଦେଖିଲି, ମୋ ମା ବାପା ଯୋଉଟା ଆଶା ଥିଲା, ଘରେ ଟିଭି ଦେଖେ ଯେ ମା, ମୋ ମା ମତେ ଆ ତୁ ଗୋଟେ ଫାଡ଼ାଟା ମ।
What is ଫାଡ଼ା?
ମୋ ମା ମତେ କୁହେ, "ତୁ ଗୋଟେ ଖାଲି କହିଲେ କ'ଣ ହବ, ଗୋଟେ କିଛି କାମ ନାହିଁ, ତୁ ବମ୍ବେ ଜାଣା, ଏଇ ଓଡ଼ିଶାରେ ସବୁ କରେ।" ମୁଁ କହିଲି, ତୁ ଦେଖିବୁ ମୋ ଶୋ, ତୁ ଦେଖିବୁ ସେଇଠି ସେଇ ଷ୍ଟେଜରେ, ଆଉ ମୁଁ ଦିନେ ଜିତିବି। ସେଇଟା ମୋ ମୁଣ୍ଡ ଭିତରକୁ ପଶିଥିଲା ସେତେବେଳେ। ସେଥିପାଇଁ ମୁଁ ଚିଲେଇଥିଲି ଯାଇକି, 3 ଦିନ ହେଲା ଗଳା ଖୋଲିନଥିଲା। ମୁଁ ଏତେ ଜୋର ସେଠି ଚିଲେଇଥିଲି। ତାପରେ ମୋ ଗାଁର ସାଙ୍ଗମାନେ ବି ଥିଲେ, ସୁରତରେ କାମ କରୁଛନ୍ତି। ଆଶିଷ ବୋଲି ଗୋଟେ ପିଲା, ସେ ମୋ ପୁତୁରା ହିସାବ ହବ, ସିଏ ପୁରା ସାଙ୍ଗସାଥି ଭଳିଆ। ତାପରେ ସୁଧୀର ବୋଲି ଗୋଟେ ପିଲା, ସିଏ ମୋର ସାଙ୍ଗ ଭଳିଆ। ମୋ ବଡ଼ ବାପାଙ୍କ ପୁଅ ସିଲୁ, ସିଏ ବି ଆସିଥିଲା, ମୋ ପାଖରେ ବସିଥିଲେ। ମୋ ମା ବାପା, ମୋ ମାମୁଁ ପୁଅ ଭାଇ ବସିଥିଲା ସେଠି। ଆଉ ଏପଟେ ଗାଁ ଲୋକମାନଙ୍କର ମୋ ଯେଉଁ ପୁତୁରା ମୁନିଆ, ସିଏ
ତମ ସହିତ ବି ଆଜି ଆସିଛନ୍ତି ତମର ତିନି ଜଣ ଭାଇ, ତାଙ୍କୁ ଇଣ୍ଟ୍ରୋଡ୍ୟୁସ କରିଦିଅନ୍ତୁ।
ସିଏ ମୋ ସାନ ଭାଇ ଜିତୁ।
ଜିତୁ ଭାଇ।
ଆଉ ସିଏ ହେଉଛି ମୋ ପୁତୁରା। ଆଉ ଇଏ ମୋ ରକି ଭାଇ।
ହାଇ।
ଇଏ ସଙ୍ଗୀତ ମହାବିଦ୍ୟାଳୟ ନ ପଢ଼ିକି ମଧ୍ୟ ସେ ଆମ ସାଙ୍ଗେ ବହୁତ ଟଚ୍, ମାନେ ସେତେବେଳୁ ଏମାନେ। ତାପରେ ଏମାନଙ୍କ କଥା ବି ଚିନ୍ତାରେ ପଶିଲା ଯେ ସେମାନେ ବି ବହୁତ ଖୁସି, କାରଣ ଘଣ୍ଟେ ପରେ ଏମାନେ ଜାଣିଲେ, ଗୋଟେ ଘଣ୍ଟା ପରେ ଏମାନେ ଜାଣିଲେ ଯେ ରେଜଲ୍ଟଟା, କିନ୍ତୁ ଘଣ୍ଟେ ପୂର୍ବରୁ ଆମେ ଜାଣି ଦେଇଥିଲୁ। ଏମାନଙ୍କୁ କଲ୍ଟି ପହଞ୍ଚି ଯାଇଥିଲା ଯେ ହଁ, ଜିତିଗଲା।
ପହଞ୍ଚି ଯାଇଥିଲା, ସମସ୍ତଙ୍କ ପାଖରେ ଖୁସଖବରି ପହଞ୍ଚି ଦେଇଥିଲା।
ଟୋକା ଜିତିଗଲା।
ଟୋକା ଜିତିଗଲା।
ମୋର ବିଶ୍ୱାସ ବି ନଥିଲା ମୁଁ ଜିତିବି ବୋଲି।
ନା କି ମୁଁ ଜିତିବା ପାଇଁ ସେ ଶୋରେ ଯାଇଥିଲି। ସତ କଥା, ମୁଁ ଯାଇଥିଲି, ମୁଁ ଇଷ୍ଟାବ୍ଲିଶ ହେବା ପାଇଁ ନିଜେ କଷ୍ଟ କରିଥିଲି ଯେ ହଁ, ମୁଁ କେଉଁ ରିଆଲିଟି ଶୋର ଇଏ ନ ନେଇ, ମାନେ ଯେଉଁ ଗୋଟେ ସିଡ଼ି ଜରିଆ ନ ନେଇକିରି ମୁଁ ନିଜେ କଷ୍ଟ କରିବି ଆଉ ନିଜର ଯାହା କଳା ଥିବ, ମୁଁ ବଡ଼ ବଡ଼ ଲୋକମାନଙ୍କୁ ଯିବି। ମୁଁ ବାର ଦୁଆର ବୁଲିଛି, ସତ କଥା। ବାର ଦୁଆର ମାନେ ଖାଇ ନ ଖାଇ ନ ପିଇକି ଗୋଟେ ଜିଦ୍ଦି ଆଉ ମନରେ ରାଗ ବି ନିହାତି ଦରକାର ବୋଧହୁଏ, କାହିଁକିନା ମୋର ଥିଲା ଯେ ମୁଁ କରିକି ଦେଖେଇବି, ଏଇଟା କରିକି ଦେଖେଇବି, ଦେଖିବା କେମିତି ହବ।
ମାନେ ସେ ପଥରରୁ ହୀରା ହେବା ପାଇଁ ଯୋଉ ପଲିଶ କରିବାକୁ ପଡେ, that was the polishing phase.
ହଁ, ପଥରରୁ କେତେ ହୀରା ହେଲି ସେଇଟା ମୁଁ ଜାଣିନି, କାହିଁକିନା ଆଗକୁ ବହୁତ କିଛି ଅଛି ରାସ୍ତା।
ନାଇଁ ନାଇଁ, ଆମ ପାଇଁ ତମେ ହୀରା। You are the biggest diamond of 2014.
ଆରେ, thank you. ତ ତା ପାଇଁ ଯେଉଁ ପ୍ରଚେଷ୍ଟା ଆଉ ଚେଷ୍ଟା ଚାଲିଥିଲା, ମୁଁ ରକଷ୍ଟାର ଆସିଥିଲି ଏଇଥିପାଇଁ ଯେ ମୁଁ କେବଳ ଗୋଟେ ସିଙ୍ଗର ହିଁ ବଞ୍ଚିବା ପାଇଁ ଚାହୁଁନି, କାରଣ ମୁଁ ଅଲଗା ଅଲଗା ଗୀତ ବି ଭଲ ଭାବରେ ଗାଇପାରେ ଆଉ ଅଲଗା ଅଲଗା ଗୀତରେ ନୂଆ ନୂଆ ଏକ୍ସପେରିମେଣ୍ଟ କରିକିରି ରକଷ୍ଟାର ଗୋଟେ ଏମିତି ମଞ୍ଚ ବି ଥିଲା, ମାନେ ପ୍ରଥମରୁ ଗୋଟେ ରିଆଲିଟି ଶୋ ଆଉ ଯୋଉଟାକି ଅରିଜିନାଲ ଥିଲା, not scripted, କିଛି ନାହିଁ। ତ ସେଇଥିପାଇଁ ମୋତେ ଭଲ ଲାଗିଲା ସେଇଟା। ଆଉ ମୁଁ ରାମ ସମ୍ପତଙ୍କ ପାଖରୁ, କାରଣ ସେ ଯେହେତୁ ମୋ ଗଡ୍ ଫାଦର, ସେମାନେ ବହୁତ ଭଲ ଭଲ ମତ ବି ଦିଅନ୍ତି ଯେ ତୁ ଏଇଟା କରେ, ସେଇଟା କଲେ ଭଲ ହେବ, ଏଇଟା କଲେ ଭଲ ହେବ। ତ ମୁଁ ତାଙ୍କୁ ବି ପରାମର୍ଶ ନେଇଥିଲି, ସୋନା ଦିଦିଙ୍କ ଠାରୁ ପରାମର୍ଶ ନେଇଥିଲି, କୃଷ୍ଣା ଭାଇଙ୍କ ଠାରୁ ପରାମର୍ଶ ନେଇଥିଲି, ବହୁତ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ଠାରୁ ପରାମର୍ଶ ନେଇଥିଲି। ସେମାନେ କହିଲେ, ନାଇଁ ନାଇଁ, ଏଇ ଶୋ ଗଲେ ବହୁତ ଗୋଟେ ବଢ଼ିଆ ଜିନିଷ ମିଳିବ ଆଉ ଶୋ ଯିବାର ଆମେ ଜାଣିଛୁ ତୁ ଜିତିବୁ। ମାନେ ସିଏ ଏମିତି କହିଥିଲେ 100% ଯେ ହଁ, ତୁ ଜିତିବୁ ଆମେ ଜାଣିଛୁ, କିନ୍ତୁ ତୁ ଯା, ଲୋକମାନେ ଜାଣନ୍ତୁ, ଚିହ୍ନନ୍ତୁ ଯେ ତୁ ଏଇ ପ୍ରକାର ଏଇ ଶୈଳୀରେ ତୁ ଗୀତ ଗାଇପାରୁ ବୋଲି। ତୁ ଯଦି ସୁଫିକୁ ଭଲ ପାଉଛୁ, ସୁଫି ତ ହୃଦୟରେ ଥାଉ, ଆଉ ଯୋଉ ଯୋଉ ଗୀତ ଗୁଡ଼ା ତୁ ରୋମାଣ୍ଟିକ୍ ବି ଗା, ସେଇ ଷ୍ଟାଇଲରେ ଗା, ତା ଦେହରେ ଟିକେ ସୁଫି ଟଚ୍ ଦେ।
थोड़ा सा ट्विस्ट डाल।
ୟେସ୍, ଆଉ ଯେମିତି ଅଛୁ ସେମିତି ରହ।
ଆଉ ସେଇ ଟ୍ୱିଷ୍ଟ ପାଇଁ ତମେ ଏତେ ଫେମସ୍ ହେଇଗଲ।
I think ବୋଧ ହୁଏ ମୋର ଥିଲା ଇଣ୍ଡିଆ ପାଇଁ ଗୋଟେ ରାଗ ଥିଲା ଇଣ୍ଡିଆ ପାଇଁ। ସତ କଥା କହିଦେଉଛି, ରାହତ ଫତେ ଅଲି ଖାନ କାହିଁ ଗାଇବେ ଏଠି ଆସି? କ'ଣ ପାଇଁ? ଆମେ ଗାଇପାରିବାନି? ଗାଇପାରିବା। ଅତିଫ ଅସଲମ କାହିଁ ଗାଇବ? ଆମେ ଗାଇପାରିବା ଆରାମସେ, ଆରାମସେ। ଆଉ ଆମେ ଯାହା ଗାଇପାରିବା ସେମାନେ ଗାଇପାରିବେନି, ସେମାନେ ଛୁଇଁ ପାରିବେନି।
Double thumbs up to the spirit.
Yes, ହଁ, ତ ସେଇଟା ବି ଗୋଟେ ଲକ୍ଷ୍ୟ ଥିଲା, ସେଇଟା ବି ଗୋଟେ ଲକ୍ଷ୍ୟ ଥିଲା।
ରିତୁ, ୟାକୁ କହନ୍ତି କିସ୍ମତର ଖେଳ କି ଫର୍ଷ୍ଟ ଯୋଉ ଜିନିଷ ତମ ମନକୁ ଛୁଇଁଥିଲା ବା ତମକୁ ଷ୍ଟାର ହବାର ସ୍ୱପ୍ନ ଦେଖେଇଥିଲା, ସେ ଟାଇଟଲ ବା ମାନିଆ ଥିଲା "ये कहाँ आ गए हम"। And I am sure Rockstar ଜିତିଲା ପରେ ତମେ ଭାବୁଥିବ, "ये कहाँ आ गए हम"।
ये कहाँ आ गए हम, ये कहाँ आ गए हम।
ଆଚ୍ଛା ରିତୁ, ତମର ଫେଭରେଟ୍ ଓଡ଼ିଆ ଟ୍ରାକ୍ କୋଉଟା, ଯୋଉଟା ତମେ ସବୁବେଳେ ଗୁଣଗୁଣଉଥିବ କେବେ ଏକଲା ଥିଲେ ବା ସବୁବେଳେ ଲାଗେ କି ସେ ଗୀତରେ ତମେ ହଜି ଯାଇଛ?
ଏଇ ବମ୍ବେ ରାସ୍ତା ଯୋଉ ଷ୍ଟ୍ରଗଲ୍ କରେନି, ମୁଁ ଯୋଉ ଚାଲିକି ଯାଏ, ମୋ ଇୟରଫୋନ୍ ଚାଲୁଥାଏ, ମୁଁ ହିନ୍ଦୀ ଗୀତ ବି ଚାଲେ, ଓଡ଼ିଆ ଗୀତ ବି କିଛି ଶୁଣେ। ବହୁତ ଓଡ଼ିଆ ଗୀତ ମୋ ମୋବାଇଲରେ ବି ଏବେ ଅଛି, ଯୋଉଟା ମୁଁ ଶୁଣେ ବେଳେବେଳେ।
ବସ୍ ତା ଭିତରୁ ତମ ଫେଭରେଟ୍ କୋଉଟା?
ତା ଭିତରୁ ଗୋଟେ ଫେଭରେଟ୍ ଥିଲା ମୋର, ବାଟରେ ଚାଲୁ ଚାଲୁ ତ ସେଟା ବହୁତ favourite। ସେଇ ବର୍ଷ ସେଇ ରାତି।
That's good. ସେଇ ବର୍ଷ ସେଇ ରାତି, ପୂର୍ଣ୍ଣ ଖୁଣ୍ଟିଆଙ୍କର ସେ ଗୀତଟା।
ସେଇ ବର୍ଷ ସେଇ ରାତି। ହଁ, ତାପରେ ଆଉ ଗୋଟେ ଥିଲା ମନେ ପଡ଼େ ଆଜି ମୋର ସେଇ ପିଲା, କାହିଁକିନା ମୋର ସ୍କୁଲ ଟାଇମ୍ କଥା ମନେ ପଡ଼େ, ମୋ ବାପାଙ୍କ ମାଡ଼ଟା ମନେ ପଡ଼େ, ଆଉ ମୋ ମା ଝାଡୁରେ ମାରି ମାରି ନା, ଆରେ ବାପରେ, ଫଟେଇଥିଲା ମୋ ପିଠି।
ଆଣ୍ଟି, ଆପଣ ରକଷ୍ଟାରକୁ ଝାଡ଼ିରେ ମାରୁଥିଲେ?
ଏଇଥିପାଇଁ ମାରୁଥିଲା, ଆରେ ସେ ମାଡ଼ଟା କାମ ଦେଲା।
ଆଚ୍ଛା, ସେ ମନେ ପଡୁ ଟ୍ରାକ୍ଟର ଟିକେ ହେଇଯାଉ।
ହଁ।
ମନେ ପଡେ ଆଜି।
ଓ ମନେ ପଡ଼େ ଆଜି ମୋର, ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ମୋ କଣ୍ଢେଇ ରାଜା ଥିଲା, ମୋ କଣ୍ଢେଇ ରାଜା ଥିଲା, ତୋ କଣ୍ଢେଇ ରାଣୀ, ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ। Thank you.
ଆଚ୍ଛା ଋତୁରାଜ, ଏଇଠି ଗୋଟେ କଥା କି ଓଡ଼ିଶା ପାଇଁ ତମେ ଆନ୍ ବାନ୍ ଆଉ ଶାନ୍, ଯେଉଁମାନେ ବି ସଙ୍ଗୀତରେ କିଛି କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ତମେ ଗୋଟେ ୟୁଥ୍ ଆଇକନ୍। ତେବେ ନ୍ୟାସନାଲ ଲେଭେଲରେ ଓଡ଼ିଶାକୁ ମ୍ୟୁଜିକାଲି ପୋର୍ଟ୍ରେ କରିବା ପାଇଁ କ'ଣ ପ୍ଲାନ୍ କରିଛ?
ଆକ୍ଚୁଆଲି ଯେହେତୁ ହିନ୍ଦୀ ରିଆଲିଟି ଶୋ ମୁଁ ଯାଇଥିଲି, ସତ କଥା, ମୁଁ ଓଡ଼ିଶାରେ ଓଡ଼ିଆ ଭାଷାରେ ମୋତେ ଏଇଠୁ କଲ୍ ଯାଏ ଯେ ତୁ ଓଡ଼ିଆରେ କିଛି କହୁନୁ, ବେଶୀ କିଛି କହୁନୁ। ଆକ୍ଚୁଆଲି ଷ୍ଟେଜ୍ ଯେତେବେଳେ ମୁଁ ଯାଏ, ମୁଁ କେବଳ ମୋ ମୋ ଚିନ୍ତାରେ ଯାଏ, ମାନେ ମୋ ପ୍ରଫେସନାଲ ଟେନସନରେ ଯାଏ। ବ୍ୟାକ୍ ଷ୍ଟେଜ୍ ମୁଁ ଅଲ୍ ଆକ୍ସେସ୍ ବି କରିଛି, ଆକ୍ଟିଂ କରେ, ସବୁ ଇଏ କରେ, ମାନେ ମୁଁ ଏମିତି ମଜା ମସ୍ତି।
ମସ୍ତି ମଜା ଚାଲିଥାଏ।
ହଁ, କିନ୍ତୁ ସେଠି ଯେତେବେଳେ ଯାଏ, ମୁଁ ଓଡ଼ିଶାରେ କିଛି ବି ଯଦି ପଦେ କହିଥିବି, ସେଟା ମୁଁ ଦେଖିବି ନେକ୍ସଟ ଏପିସୋଡ଼ ମୁଁ ଯେତେବେଳେ ୟୁଟ୍ୟୁବରେ ଦେଖେ, ସେଟା କାଟି ଦେଇଥିବେ। ତାହେଲେ ମୁଁ ଭାବିଲି ମନେ ମନେ ଯେ ମୁଁ ଏମିତି କ'ଣ କିଛି ଗୋଟେ କରିବି ଗୀତ ଜରିଆରେ, ଯାହାକି ସେମାନେ କାଟି ପାରିବେନି, ସେମାନେ କ'ଣ ଭଗବାନ ବି କାଟି ପାରିବେନି। ସେଇଟା କ'ଣ ରଙ୍ଗବତୀ ଗୀତଟି। ଯେହେତୁ ରଙ୍ଗବତୀ ଗୀତଟି ଏତେ ବଡ଼ ଗୀତଟି ଆଉ ଆମର ଫୋକ୍ ସମ୍ବଲପୁରୀର, ତେଣୁକରି ମୁଁ ସେଇଟା କ'ଣ କଲି, ମୁଁ କହିଲି ନାଇଁ, ଏଇଟା ଯୋଡ଼ିଦେବି ଟିକେ ନାକୁ। ଆଉ ଯେଉଁଟା ଆଣ୍ଟିଜି ଏପିସୋଡ଼ ଥିଲା, ତ ତାକୁ ମୁଁ ଯୋଡ଼ି ଦେଇକିରି ମୁଁ କହିଲି ଏଇଟା ଗୋଟେ ଓଡ଼ିଶାବାସୀଙ୍କ ଭାଇମାନଙ୍କ ପାଇଁ, ମୁଁ ତ ଆଉ କି କ'ଣ ଦେଇପାରିବି, ଗୀତ ଗାଇପାରିବି, ସେମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ମୁଁ ଏଇ ଭଲ ପାଇବାଟି ତାଙ୍କୁ ଏଇ ଗୀତ ଜରିଆରେ ଶୁଣେଇଦେବି, ଯେହେତୁ ମୁଁ ଗୋଟେ ସିଙ୍ଗର। ତେଣୁକରି ସେଇଟା ମୁଁ ଯୋଡ଼ିକି ସେଇଟା ମୁଁ ଗାଇ ଦେଇଥିଲି ସେଠି।
ଆଣ୍ଡ ସେଟା ବହୁତ ସକ୍ସେସଫୁଲ ବି ରହିଥିଲା, ଜଜେସ୍ ମାନେ ବହୁତ ଇମ୍ପ୍ରେସ ବି ହେଇଥିଲେ।
ହଁ, ତାପରେ ସେମାନେ ଯେତେବେଳେ ଶୁଣିଲେ ରଙ୍ଗବତୀ ରଙ୍ଗବତୀ, ଏଇ ଯୋଉ ଲାଇନଟା ଯେତେବେଳେ ଆସିଥିଲା, ତାଙ୍କୁ ବି ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା, ୱାଓ।
ଗୋଟେ ମ୍ୟୁଜିକାଲ ଶକ୍ ଥିଲା।
ଭେରି ଗୁଡ୍ ଟ୍ରାକ୍ ୟାର ଋତୁରାଜ। ଆଦିତ୍ୟ ପୁଷ୍କରନା ଆମର ଯିଏ ଆରେଞ୍ଜର ଥିଲେ, ସିଏ ବହୁତ ଟିକେ ମୋଟା ଲୋକ, ସେ ଏମିତି ବସନ୍ତି, "ଓ ୱାଓ, ନାଇସ୍ ଟ୍ରାକ୍ ଋତୁରାଜ, ଅସମ୍।" Thank you sir, ये हमारा उड़िया गाना है। अरे बाप रे, तेरा उड़िया तो कमाल है। मैंने कहा, हाँ, जैसे हम कमाल है वैसे गाना भी कमाल है।
So let's get up And do some Rangabati.
Okay, let's start.
Woo!
Rangabati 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 Rangabati, Kanaklata ହସି ପଦେ କହିଦେ କଥା। ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହିଦେ କଥା। ୟା ସାଙ୍ଗେ ଆମେ ଯଦି ଆଣ୍ଟିଜି ମିକ୍ସ କରିବା ଏଇ ବିଟ୍ରେ, हो अभी भी है जवानी, जरा सी है पुरानी है, फिर भी जवानी हनी जी। शर्म भुला के, ठुमका लगा के, करो ना थोड़ा मन मानी जी। अभी भी तेरे गाल गोरे गोरे, लाखों दिलों पे डाले डोरे डोरे, देखो दीवाने हुए जा रहे हैं मेरी उम्र के भी छोरे छोरे है, बालों की सफेदी से फीके कब हुए रोमांस। Auntie. Get up and dance, get up and dance, get up and dance. Rangabati, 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 Kanaklata ହସି ପଦେ କହିଦେ କଥା। ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହିଦେ କଥା, କଥା, କଥା। Thank you, thank you.
Sambalpuri tune रे आंटी जी, यार मैं तेरी बलैया ले लूं तो ऐसे ही जीता रहे। Thank you so much, Ritu.
Thank you.
I think ଓଡ଼ିଶାର ପ୍ରତ୍ୟେକ ୟଙ୍ଗଷ୍ଟର ଆଣ୍ଡ ସ୍ପେଶାଲି ସେମାନେ ଯେଉଁମାନେ ମ୍ୟୁଜିକକୁ ଭଲ ପାଉଛନ୍ତି ଆଉ ମ୍ୟୁଜିକରେ କିଛି କରିବାକୁ ଚାହୁଁଛନ୍ତି, he is the guy you should follow. यार तू शेर है। ଆଉ ଏମିତି ବମ୍ବେରେ ଯାଇକି, ବମ୍ବେରେ କାହିଁକି, ପୁରା ୱାର୍ଲଡରେ, ଲାଇକ୍ ରେହମାନ ସାହାବ, he is the only ଦିଆ ଯିଏକି ଇଣ୍ଡିଆରୁ ଯାଇକି ପୁରା
ହଁ, ମୋର ସବୁ ସ୍ୱପ୍ନ ଅଛି। ନିଶ୍ଚୟ ଆମେ କରିବା।
କରିଛନ୍ତି कुछ करना, and this is the show ଯୋଉଠି ତମର ସବୁ ଆଚିଭମେଣ୍ଟ କୁ ଆମେ ପ୍ରମୋଟ କରିବୁ। Thank you very much for coming in here. ବହୁତ ଭଲ ଲାଗିଲା।
ସମସ୍ତଙ୍କୁ ମୋ ତରଫରୁ wish you many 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 happy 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 new year. Thank you, thank you, thank you, thank you sir.
ଆଜିର ଏଣ୍ଟାୟାର ଏପିସୋଡରେ ଆମେ କଥା ହେଉଛୁ, ଦେଖା ହେଉଛୁ ଷ୍ଟାର୍ସ ମାନଙ୍କ ସହିତ, ସେଲିବ୍ରିଟିଜ୍ ମାନଙ୍କ ସହିତ, ସେଇ ପ୍ରତ୍ୟେକ ସ୍ପେଶାଲ ଗେଷ୍ଟଙ୍କ ସହିତ ଯେଉଁମାନଙ୍କ ଅବଦାନ ଯୋଗୁଁ 2014 ଓଡ଼ିଶା ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ବର୍ଷ ହେଇଯାଇଛି। ଆର୍ଟ ହଉ, ଏଣ୍ଟରଟେନମେଣ୍ଟ ହଉ, ସ୍ପୋର୍ଟସ୍ ହଉ, ଏକାଡେମିକ୍ସ ହଉ, ଓଡ଼ିଆମାନେ 2014 ବର୍ଷରେ ଏତେ କିଛି ଆଚିଭ୍ କରିଛନ୍ତି ଆଉ ଭାରତ ଏବଂ ବିଶ୍ୱକୁ ଦେଖେଇ ଦେଇଛନ୍ତି ଯେ ଓଡ଼ିଆମାନଙ୍କ ଭିତରେ କେତେ କ୍ଷମତା ଅଛି, କେତେ ଦକ୍ଷତା ଅଛି। ସେମାନେ କେତେ ଆଗକୁ ଯାଇପାରନ୍ତି ଆଉ ଗୋଟେ ନ୍ୟାସନାଲ ପ୍ଲାଟଫର୍ମରେ ବି ସମସ୍ତଙ୍କୁ ଟକ୍କର ଦେଇକି ପଛରେ ପକାଇ ଦେଇପାରନ୍ତି। ଯଦି ଲିଟରେଚର ଆଡ଼କୁ ଯିବା, ଏଭଳି ଦୁଇ ଜଣ ୟଙ୍ଗ ରାଇଟରଙ୍କୁ 2014 ବର୍ଷ ଆବିଷ୍କାର କରିଛି, ଯେଉଁମାନଙ୍କ ଭିତରେ ଗୋଟେ ସ୍ପାର୍କ ଅଛି। ଆଉ ଖାସ୍ କଥା ହେଉଛି ଦୁଇ ଜଣଙ୍କର ପ୍ରଫେସନ୍ ବେସ୍ ଅଲଗା, ଜଣେ ଜର୍ଣ୍ଣାଲିଷ୍ଟ, ଜଣେ ଇଞ୍ଜିନିୟର, କିନ୍ତୁ ଲେଖାଲେଖି କରିବାର ଝୁଙ୍କ ଦୁଇ ଜଣଙ୍କ ଭିତରେ ଅଛି। ଗୋଟେ କମନ୍ ଆଉ ପ୍ରଫିଟ୍ ଗିଭିଂ ପ୍ରଫେସନକୁ ଛାଡ଼ିକି ସେମାନେ ଲିଟରେଚର ଫିଲ୍ଡକୁ ଆପଣେଇ ନେବା ପାଇଁ ବେଶ ଇଣ୍ଟରେଷ୍ଟେଡ୍। ଆଉ ତାଙ୍କର ପ୍ରଥମ ଡେବ୍ୟୁ ନଭେଲ୍ସକୁ ନେଇକି ମଧ୍ୟ ସେମାନେ ବହୁତ ଏକ୍ସାଇଟେଡ୍। ଜଣେ ସତ୍ୟାର୍ଥ ଆଉ ଜଣେ ମିତାଲି, ଦୁଇ ଜଣଙ୍କୁ ଭେଟିବା ଆଉ ପଚାରିବା କି ଲେଖାଲେଖି କରିବାର କୀଡ଼ାଟା କୋଉଠୁ ଆସିଲା ଆଉ ଏଇଭଳି ଗୋଟେ ପ୍ରଫେସନରୁ ଆସିକି ଲେଖାଲେଖି କରିବା ଆଉ ଓଡ଼ିଆ ହେଇକି ଇଂରାଜୀରେ ଲେଖିବାର ସେ ଯେଉଁ ପ୍ୟାସନଟା ତାଙ୍କୁ କୋଉଠିକି ନେଇଯିବ ବୋଲି ସେମାନେ ଭାବୁଛନ୍ତି। Let's welcome Satyarth and Mitali to Utho Jago Odisha.
ଉଠ ଜାଗ ଓଡ଼ିଶା।
Satyarth, hi.
Hi.
Mitali, hello. ଉଠ ଜାଗ ଓଡ଼ିଶାର ଏଇ ଏପିସୋଡକୁ ଆଉ ଖାସ କରି ନୂଆ ବର୍ଷରେ ପ୍ରଥମ ଦିନରେ ଅନେକ ଅନେକ ଅଭିନନ୍ଦନ, ସ୍ୱାଗତ।
Thank you. Thank you so
Please have a seat. ଆଉ ଆଜି ଲକିଲି ନୂଆ ବର୍ଷର ପ୍ରଥମ ଦିନ ଏବଂ ତରଙ୍ଗ ପରିବାରରେ ଆମେ ଗୋଟେ ନୂଆ ଲୋଗୋ ଲଞ୍ଚ କରିଛୁ, ନବ କଳେବର ବୋଲି କହୁଛୁ। So for that, small celebration and small cake for you. ସେଇ ସମ୍ପର୍କ ନୂଆ ରଙ୍ଗ ଆଉ ଏତେ ଖୁସିର ଦିନରେ मुँह मीठा तो बनता है।
Absolutely.
ଯେଉଁମାନେ ଏଇ ଦୁଇ young, budding and extremely talented writers ମାନଙ୍କୁ ଚିହ୍ନି ନାହାନ୍ତି, ମୁଁ ଟିକେ ବ୍ୟାକଗ୍ରାଉଣ୍ଡ ଇଣ୍ଟ୍ରୋଡକ୍ସନ୍ ଦେଇ ଦେଉଛି। Satyarth had been a very popular journalist, award ବି ପାଇଛନ୍ତି, କିନ୍ତୁ ଜର୍ଣ୍ଣାଲିଜମ somehow ତାଙ୍କୁ ଆଜିକାଲି ଆଟ୍ରାକ୍ଟ କରୁନି and he is jumping into the sea of literature. କିଛି ନୂଆ କରିବାକୁ ଚାହାନ୍ତି, ନୂଆ ଢଙ୍ଗରେ ଇଣ୍ଟରନ୍ୟାସନାଲ ଟ୍ରେଣ୍ଡକୁ ଫଲୋ କରିକି କିଛି ଲେଖିବାକୁ ଚାହୁଁଛନ୍ତି। That's Satyarth. ଆଉ ମିତାଲିଙ୍କ ବିଷୟରେ, ସିଏ ଏମିତି ତ ହାର୍ଡକୋର୍ ଇଞ୍ଜିନିୟର ହେବା କଥା, ପାଠ ତ ତାଙ୍କର ସବୁ ଟେକ୍ନିକାଲ ଲାଇନରେ, ହଠାତ୍ ଏମିତି ଭାବୁକ ଦୁନିଆକୁ କାହିଁ ପଶି ଆସୁଛନ୍ତି, ତାକୁ ନେଇକି ଟିକେ କନଫ୍ୟୁଜନ ସମସ୍ତଙ୍କ ମନରେ ଥିବ। କଥାବାର୍ତ୍ତା ଆରମ୍ଭ କରିବା ଆପଣମାନଙ୍କ ପଢ଼ା ଲେଖାଲେଖିର ପ୍ୟାସନଠୁ। ମିତାଲି, ଆପଣଙ୍କୁ ପଚାରିବି କି ଫ୍ୟାମିଲିରେ ଆଉ କେହି ଅଛନ୍ତି ଯେଉଁମାନେ ଲେଖାଲେଖି କରନ୍ତି, ଯାହାଙ୍କର ଲେଖାଲେଖିର ସଉକ ଅଛି?
ହଁ, ମୋ ବାପା ଆକ୍ଚୁଆଲି ଲେଖାଲେଖି କରନ୍ତି। ସେ ପୋଏମ୍ ଲେଖାଲେଖି ବହୁତ କରନ୍ତି ସେ। ତ ମୁଁ ବହୁତ ଥର ତାଙ୍କୁ କହିଛି କି ତୁମେ ପବ୍ଲିଶ କର, ବଟ୍ ସେ ପବ୍ଲିଶ କେବେ କରନ୍ତିନି କେବେ।
ଟିକେ ସାଇ ରାଇଟର।
ହଁ, ତ ସେ ଛୋଟବେଳୁ ବହୁତ ଲେଖୁଥିଲେ, ତ ମୁଁ କେବେ ଲେଖେନି। ତ ମୁଁ ଯେତେବେଳେ ବି କୌଣସି ସ୍କୁଲର କିଛି ଫଙ୍କସନ୍, ମାନେ କୌଣସି ମ୍ୟାଗାଜିନ୍ ପାଇଁ ଲେଖା ହେଉଥିବ, କ'ଣ ଥିବ, ମୁଁ ତାଙ୍କୁ କହିବି, "ବାବା, ମୋତେ ଗୋଟେ ଲେଖିଦିଅ।" ତ ଦିନେ କ'ଣ ହେଲା ନା, ସେ କହିଲେ କି ନା, ମୋ ପାଖରେ ଟାଇମ୍ ନାହିଁ, ତୁ ତୋର ଲେଖ ତୋର। ମୁଁ କହିଲି, ମୁଁ କେମିତି ଲେଖିବି? ମୁଁ ତ ଆଜି ପର୍ଯ୍ୟନ୍ତ କେବେ ଲେଖିନି କେବେ। ଯେ ନାଇଁ, ତୁ ଲେଖ ତୋର, ମୋ ପାଖରେ ଟାଇମ୍ ନାହିଁ। ତ ମୁଁ ରାଗିକି ନା, ତ ସେଇଦିନଠୁ ମୁଁ ଶ୍ରୀକୃଷ୍ଣଙ୍କ ଉପରେ ଗୋଟେ ପୋଏମ୍ ଫାର୍ଷ୍ଟ ଲେଖିଥିଲି। ତ ଯେତେବେଳେ ଏବେ ମୁଁ ପଢ଼େ ସେ ପୋଏମ୍ଟା, ମୋତେ ଏତେ ଭଲ ଲାଗେନି, ବଟ୍ ଷ୍ଟିଲ୍ ସେଇଟା ମୋ ଫାର୍ଷ୍ଟ ପୋଏମ୍।
ଆଚ୍ଛା, କ'ଣ ଥିଲା? Let's have it right now.
ମୁଁ ଶ୍ରୀକୃଷ୍ଣଙ୍କ ଉପରେ ଲେଖିଥିଲି। ମୁଁ ଲେଖିଥିଲି ସେଇ ସମୟ ଯେତେବେଳେ ମୁଁ 9 କ୍ଲାସ୍ରେ ଥିଲି।
ଲେଖିବାଟା ସେଇଠି ସେଇ ସମୟରେ ସରିଯାଇଥିଲା ନା କଣ୍ଟିନ୍ୟୁ ହେଲା?
କଣ୍ଟିନ୍ୟୁ ହେଲା। ତାପରେ 10th କ୍ଲାସ୍ରେ ଯେତେବେଳେ ମୁଁ ଥିଲି, ଗୋଟେ ଛୋଟ ବହି ମୁଁ ଲେଖିଥିଲି। ସେଇଟା ଗୋଟେ ଷ୍ଟୋରି ବହୁତ ଛୋଟ ଥିଲା, ସେ କିନ୍ତୁ ସେଟା ହଜିଗଲା। ଯେତେବେଳେ ଆମେ ଘର ସିଫ୍ଟ କଲୁ କି କ'ଣ ହେଉଥିଲା, ସେଇ ସମୟରେ ମୁଁ ଷ୍ଟୋରିଟା ହଜିଗଲା। ତ ତାପରେ ଏମିତି ଚାଲିଲା, 11, 12 ଏମିତି ଚାଲିଲା। ତ 11ର ଏଣ୍ଡକୁ ଭାବିଲି କି ନାଇଁ, ଯେଉଁ ଷ୍ଟୋରିଟା ମୁଁ ଅଧା ଛାଡ଼ି ଦେଇଥିଲି କି ହଜି ଯାଇଥିଲା, ସେଟା ମୁଁ ଆଉଥରେ ରିନ୍ୟୁ କରିବି, କିନ୍ତୁ ଡାର୍କ ସୋଲ୍ଟା ଟୋଟାଲି ଡିଫରେଣ୍ଟ।
ସେଇ ଯୋଉ ଲେଖିବାର ଷ୍ଟାଇଲଟା, ଓଡ଼ିଶା ଲୋକଙ୍କର ଲିଟରେଚରକୁ ନେଇ କନସେପ୍ଟ, ତାଙ୍କର କ'ଣ ସେମାନେ ଚାହୁଁଛନ୍ତି ଗୋଟେ ଲେଖକଠୁ, ସେଇଟା ଏକ୍ସପେକ୍ଟେସନ ବହୁତ ଭିନ୍ନ when we compare this with national or international readers. So coming back to you, Mitali, ଆପଣ କ'ଣ ଭାବୁଛନ୍ତି? ଆଉ ଜଣେ ଓଡ଼ିଆ ହିସାବରେ ଆପଣ ଦୁଇ ଜଣ ଇଂରାଜୀରେ ଲେଖୁଛନ୍ତି, ସୋ ଆପଣଙ୍କର କୋଉଠି ନା କୋଉଠି targeted readers will be outside Odisha, even outside India and even in Odisha. ତ ଆପଣ ଏଇ ତିନିଟା ଯାକ ପ୍ଲାଟଫର୍ମକୁ ଟଚ୍ କରିପାରିବେ?
ହଁ, ଯଦି ମୋର ରାଇଟିଂ ସେତିକି ଲେଭେଲର ହେଇପାରିବ ଯେ ଏଇଟା ମୋ ଡେବ୍ୟୁ ନଭେଲ୍, ତ ମୁଁ ଆହୁରି ଚେଷ୍ଟା କରିବି ଆହୁରି ୟାକୁ ଭଲ କରିବା ପାଇଁ। ତ ଦେଖାଯାଉ କି କେତେ ପର୍ଯ୍ୟନ୍ତ ଆଗକୁ ଯାଉଛି ସେଟା। ଏପର୍ଯ୍ୟନ୍ତ ତ ଯେତେ ଲୋକ ପଢ଼ିଲେ, ବହୁତ ଭଲ ରେସ୍ପନ୍ସ ଆସିଛି। ମୋର ଏକ୍ସପେକ୍ଟେସନରୁ ବି ଆହୁରି ଭଲ ଆକ୍ଚୁଆଲି ରେସ୍ପନ୍ସ ଆସିଛି। ମୋତେ ବହୁତ ଖୁସି ଲାଗୁଛି ସେୟାକୁ ନେଇକିନା। Not only Odisha but ବାହାରେ ବି ଭଲ ରେସ୍ପନ୍ସ ଆସୁଛି। ମୋତେ ବେଳେ ମେଲ୍ସ ବି ଆସେ। ତ ସେଥିପାଇଁ ଲାଗୁଛି କି ହଁ, ଆସ୍ତେ ଆସ୍ତେ, ଧୀରେ ଧୀରେ ହଉ ପଛେ, କିନ୍ତୁ ନିଶ୍ଚିତ ଭାବରେ ବହି ବାହାରକୁ ପହଞ୍ଚିବ।
ତ ସତ୍ୟାର୍ଥ, 2015ରେ ଆପଣଙ୍କ ଲେଖାଲେଖିଟା ପ୍ରଫେସନାଲ ଲେଭେଲକୁ ପଳେଇବ ନା ଯେମିତି ଲେଖୁଛନ୍ତି ସେମିତି ଲେଖିବେ?
ନାଇଁ, ପ୍ରଫେସନାଲ ଲେଭେଲ ଡେଫିନେଟଲି ହବ, କାହିଁକି ନା ଏଇ ବହିଟା ଏତେ ପ୍ରଶଂସା ପାଇଛି। ସୋ ମୋ ଯେ ଲିଟରାରୀ ଏଜେଣ୍ଟ, ସେ ବି କହୁଛି କି now we should have another book in the next 6 months. ସେ କହୁଛି because we need to cash on the momentum, so ତାର ସେଇଟା
କିଛି ମାନେ ପ୍ଲଟ୍ ତିଆରି ହେଲାଣି? Maybe we can share it Here.
plot ହେଇଗଲାଣି। Plot ହେଇଗଲାଣି। I କାଣ୍ଟ ରିଭିଲ୍, ସରି, ବେଶୀ ଦେଇପାରିବିନି। କିନ୍ତୁ definitely second book is in the offing and ମାନେ ରିସର୍ଚ୍ଚ ଷ୍ଟାର୍ଟ କରିଦେଇଛି ତା ପାଇଁ, so second book will definitely be out. And ଆଉ ଗୋଟେ ଏକ୍ସାଇଟମେଣ୍ଟ ହେଉଛି କି ଏଇ ବହିର ଗୋଟେ ଫିଲ୍ମର, ବଲିଉଡ ଫିଲ୍ମର ଗୋଟେ ଅଫର ଆସିଛି from a script writer. So ସିଏ ଟ୍ରାଏ କରୁଛି to convert this into a script, so that is another thing I'm looking forward to.
Great.
So ଦି ଚାରିଟା ଜିନିଷ ଅଛି।
So from novel to screenplay, that will be a jump.
to Yeah, so that I think is the next step for me, so I'm looking forward to that.
Great, Satyarth. Mitali, ମୁଁ ଶୁଣିବାକୁ ପାଇଛି କି ଆପଣ you are getting into IT profession. So ତା ସହିତ ଆପଣ ଲେଖାଲେଖି ଜାରି ରଖିବେ ନା ଲେଖାଲେଖି କୋଉଠି ହଜିଯିବ?
ନାଇଁ, ଲେଖାଲେଖି କେବେ ହଜିବନି, because ସେଇଟା ତ ମୋ ସାଙ୍ଗରେ ଛୋଟବେଳାରୁ ହିଁ ଅଛି। ଆଉ ଡାର୍କ ସୋଲ୍ ଗୋଟେ ସିକ୍ୱେଲ୍ ସିରିଜ୍ ବୁକ୍, ତ ଏଇଟା କେବେ ସରିବନି। ଏଇଟା ଫାର୍ଷ୍ଟ ବୁକ୍ରେ ସରିନି, ତ ଏଇଟା କଣ୍ଟିନ୍ୟୁ ହେଇ ଚାଲିଛି। ଆଉ IT profession ହଉ କି ଯେକୌଣସି ବି ପ୍ରଫେସନ୍ରେ ଯାଏ ପଛେ, କିନ୍ତୁ ଏଇଟା କେବେ ଯିବନି କେବେ।
ସୋ ମୁଁ ଆଶା କରିବି କି ଆପଣଙ୍କ ସ୍କ୍ରିନ୍ ପ୍ଲେ ବହୁତ ସକ୍ସେସଫୁଲ୍ ହଉ ଆଣ୍ଡ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଲିଉଡ ସ୍କ୍ରିନ୍ ପ୍ଲେ ରାଇଟର ହିସାବରେ ଡାକେ। And regarding Mitali, I wish କି ଆପଣ ପ୍ରେସରରେ ଆସିକି ବା ଆପଣଙ୍କର ୱାର୍କ ଷ୍ଟ୍ରକ୍ଚରକୁ ଦେଖିକି ଲେଖାଲେଖି କମ୍ କରନ୍ତୁନି। Keep the space, rather I should say କି ଆହୁରି ଅଧିକ ବହି ଲେଖନ୍ତୁ, କାରଣ ୟଙ୍ଗ ଜେନେରେସନରେ ଲିଟରାରୀ ପର୍ସନ୍ ପାଇବା ବର୍ତ୍ତମାନ ଟିକେ କଷ୍ଟ ହେଇଯାଇଛି। So take this passion of yours to the next level. Happy New Year, and I think ଆପଣମାନେ ଯଦିଓ କହିନାହାନ୍ତି, ମୁଁ ଦୁଇଟାକ ବହି as present I would like to keep it. And ଉଠ ଜାଗ ଓଡ଼ିଶାର ଏଇ ମଞ୍ଚରେ congratulations both of you. ଓଡ଼ିଶାର ୟୁଥ୍ ମାନଙ୍କ ପାଇଁ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଆଇକନ୍, କାରଣ ଏତେ ଡିଫରେଣ୍ଟ ଫିଲ୍ଡରୁ ଆସିକି ବି ଲେଖାଲେଖି କରୁଛନ୍ତି ଆଣ୍ଡ ଏତେ ଭଲ ବହି ଲେଖୁଛନ୍ତି। And once I read this too, ମୁଁ ଡେଫିନେଟଲି ଆପଣଙ୍କୁ ପର୍ସନାଲି ଫୋନ୍ କରିକି ନିଜର ଫିଡବ୍ୟାକ୍ସ ବି ଦେବି।
Wonderful. Thank you so much. Thank you.
ଆଉ ଅଡ଼ିଏନ୍ସ ମାନଙ୍କୁ ଏଇଠି ଗୋଟେ କଥା କହିବି କି ବହି ହେଉଛି ସଂସାରର ବେଷ୍ଟ ଗିଫ୍ଟ। କୌଣସି ବି ଏକ୍ସପେନ୍ସିଭ୍ ଗିଫ୍ଟ ଯାହାର କାଲି କିଛି ମାନେ ନଥିବ, ତାକୁ ଦବାଠୁ ଅଧିକ ଭଲ କି ଆପଣ ଗୋଟେ ବହି ଦିଅନ୍ତୁ, କାରଣ ଆଜି ମୁଁ ପଢ଼ିବି, କାଲି ମୋ ସାଙ୍ଗମାନେ ପଢ଼ିବେ, ହୁଏତ ମୋ ପରେ ମୋ ନେକ୍ସଟ ଜେନେରେସନ୍ ବି ବହି ପଢ଼ିକି ଖୁସି ହେବ। ଗୋଟେ ଅଥରର ଫିଲିଙ୍ଗସ୍, ଗୋଟେ ଅଥରର ଥଟ୍ସକୁ ଆମେ ଜଷ୍ଟିସ୍ ଦେଇପାରିବା ବହି ପଢ଼ିକି। ସୋ ବହି କିଣିବାର ଆଉ ବହି ଗିଫ୍ଟ ଦେବାର ଏ ପରମ୍ପରା ଆରମ୍ଭ କରିବା ଉଠ ଜାଗ ଓଡ଼ିଶାର ମଞ୍ଚରେ ଏଇ ଦୁଇ ରାଇଟରଙ୍କ ସହିତ। Thank you so much. It was great meeting you both.
Thank you.
Satyarth ଆଉ ମିତାଲି ଆକ୍ଚୁଆଲି ଇନ୍ସପାୟାରିଂ ପର୍ସନାଲିଟିଜ୍। ମୋତେ ଲାଗୁଛି ମୁଁ ବି ଲେଖାଲେଖି ଆରମ୍ଭ କରିବି, ହେଲେ ପ୍ରଶ୍ନ ହେଉଛି ପଢ଼ିବ କିଏ? ଜୋକ୍ସ ଆପାର୍ଟ, କେକ୍ଟା ବହୁତ ଟେଷ୍ଟି ହେଇଥିଲା, ଆଉ ଗୋଟେ ଖାଇଦିଏ। ଆଜିର ଗ୍ରାଣ୍ଡ ପ୍ରିମିୟର ଏପିସୋଡ଼ରେ ଆମେ କେତେ ମୌଜ ମସ୍ତି କଲେ। ଆପଣଙ୍କ ଫେଭରେଟ୍ ଷ୍ଟାର୍ସ ମାନେ ଥିଲେ, ମୋ ଫେଭରେଟ୍ ଆଙ୍କର୍ସ ମାନେ ଥିଲେ, ଇଶ୍କ ତୁ ହି ତୁର ଟାଇଟଲ୍ ଟ୍ରାକ୍ରେ ଡ୍ୟାନ୍ସ କଲେ ଅରିନ୍ଦମ ଆଉ ଏଲିନା। ବାহ, ମଜା ଆସିଗଲା। କିନ୍ତୁ ଏତେ ସବୁ ଏଣ୍ଟରଟେନମେଣ୍ଟ ଭିତରେ, ଏତେ ସବୁ ମଜା ମଜଲିସ୍ ଭିତରେ, ଏତେ ସବୁ ହସ ଖୁସି ଭିତରେ ଆମେ ଭୁଲିଯିବାନି କି ଆଜିର ଏଇ ଯେଉଁ ଗ୍ରାଣ୍ଡ ପ୍ରିମିୟର ଯେଉଁ ଶୋକୁ ନେଇ, ସେ ଶୋର ଏଇ ପ୍ରୟାସ କ'ଣ ପାଇଁ, ସେ ଶୋ ଯେଉଁ ଅଭିଯାନ ଆମେ ଆରମ୍ଭ କରିଛୁ ଏଇ ଶୋ ଜରିଆରେ, ତାର ଆବଶ୍ୟକତା କ'ଣ? ସାଧାରଣ ଜୀବନରେ ଆପଣ ମୁଁ ଆମେ ଯାହା ବି ସବୁ ଫେସ୍ କରୁଛୁ, ଅସୁବିଧା ହଉ, ଡିପ୍ରେସନ୍ ହଉ, ଫ୍ରଷ୍ଟ୍ରେସନ୍ ହଉ, ଇନସିକ୍ୟୁରିଟି ହଉ, ହେଲ୍ଥ ପ୍ରୋବ୍ଲେମ୍ସ ହଉ, ତାର ପଛରେ କେଉଁଠି ନା କେଉଁଠି ଗୋଟେ ଛୋଟ କାରଣ ଅଛି ଯାହାକୁ ଆମେ କେବେ ନା କେବେ ଇଗ୍ନୋର କରିଛୁ। ଆଉ ଏଇ ଶୋ ମାନେ ଉଠ ଜାଗ ଓଡ଼ିଶାରେ ଆମର ଲକ୍ଷ୍ୟ ହେଉଛି ସେଇ ଛୋଟ ଭୁଲ କରିବାରୁ ଆମେ ଆପଣଙ୍କୁ କିଭଳି ଭାବରେ ରୋକିପାରିବା। କିଛି ଇନଫର୍ମେସନ୍, କିଛି ଆୱେରନେସ୍, କିଛି ଆପଣଙ୍କ କଥା, କିଛି ମୋ କଥା, ଆଉ ତା ସହିତ କିଛି ଏକ୍ସପର୍ଟସ୍ ମାନଙ୍କର ସ୍ପେଶାଲ ଗାଇଡେନ୍ସ, ଆଉ ଲାଇଫକୁ ଦେଖିବାର ଯେଉଁ ଆମର ଦୃଷ୍ଟିକୋଣ ଅଛି ତା ବଦଳିଯିବ। ପ୍ରତି ସକାଳ ଆପଣ ଗୋଟେ ଭଲ ଥଟ୍ ସହିତ, ଗୋଟେ ପଜିଟିଭ୍ ଆଇଡ଼ିଆ ସହିତ ଅଫିସ୍ ବାହାରିବେ, ଘର କାମ କରିବେ, ଆଉ ଜୀବନକୁ କେମିତି ଆମେ ସମସ୍ତେ ମିଶିକି ସୁନ୍ଦର କରିପାରିବା ସେଇ ଲକ୍ଷ୍ୟରେ ମିଶିକି ଆଗେଇ ଯିବେ। ଆଉ ଯଦି ଏଇଟା ହେଇପାରିଲା, ତାହେଲେ ଆମର ଏଇ ଅଭିଯାନ ଉଠ ଜାଗ ଓଡ଼ିଶାର ଏ ପ୍ରୟାସ, ନୂଆ ବର୍ଷରେ ତରଙ୍ଗ ପରିବାରର ଏ ପ୍ରତିଶ୍ରୁତି ସଫଳ ହେବ ବୋଲି ଆମେ ଭାବିବୁ। ତାହେଲେ ମନେ ରହିଲା ନା, ପ୍ରତ୍ୟେକ ସକାଳ ଆପଣ ମୁଁ କିଛି ଚର୍ଚ୍ଚା, କିଛି କଥାବାର୍ତ୍ତା, କିଛି ହସ ଖୁସି, କିଛି ହ୍ୟୁମର, କିଛି ଇନଫର୍ମେସନ୍, କିଛି ଆୱେରନେସ୍, ଆଉ ତା ସହିତ ଆପଣଙ୍କର ମୋର ଏଇ ଯାତ୍ରା ଜୀବନକୁ ସୁଖମୟ କରିବା ପାଇଁ, ଜୀବନକୁ ଫିଟ୍ ଆଉ ହେଲ୍ଦି କରିବା ପାଇଁ। ଏଥିସହିତ ଶେଷ ହେଇଯାଉଛି ଉଠ ଜାଗ ଓଡ଼ିଶାର ଏଇ ଗ୍ରାଣ୍ଡ ପ୍ରିମିୟର ଏପିସୋଡ଼। ଦେଖା ହେବ ନେକ୍ସଟ ଏପିସୋଡ଼ରେ, ଯେଉଁଠି କିଛି ଚର୍ଚ୍ଚା ଥିବ, କିଛି ଗେଷ୍ଟ ଥିବେ, ଆପଣମାନେ ଥିବେ ଆଉ ମୁଁ ଥିବି। ସେ ପର୍ଯ୍ୟନ୍ତ ମୋ ପ୍ରିୟ ଓଡ଼ିଶାଠାରୁ ବିଦାୟ ନେଉଛି। ନମସ୍କାର।